ଗୋଟେ ଲଜ୍ଜା ବୋଲି ଗୋଟେ କିଛି ଜିନିଷ ଅଛି। ଆମେ ଯେତେବେଳେ ଆପଣଙ୍କର ଭିଡ଼ିଓ ଦେଖୁଛୁ, ଫଟୋ ବି ଗୁଡ଼ାଏ ଭାଇରାଲ୍ ହେଉଛି, ପୁରା ପିନ୍ ପଏଣ୍ଟ ଯେଉଁ ପଏଣ୍ଟରେ ଆପଣଙ୍କର କିଛିଟା ମାନେ ଅଶ୍ଳୀଳତା ବଢ଼ିଛି, ସେଇ ଜାଗାରେ କିଛି ଜଣ ଫଟୋ ରଖିଛନ୍ତି।
ପ୍ରଥମ କଥା ହେଲା, ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ, ମୋର ବି ଲାଜ ସରମ ସବୁ କିଛି ଅଛି। ମୋର ପ୍ରଥମ କଥା ହେଲା, ମୁଁ ତ ଉଲଗ୍ନ ଡ୍ୟାନ୍ସ କରୁନି। ଉଲଗ୍ନ ମାନେ ହିଁ ଦେହରେ କିଛି କପଡ଼ା ରହିବନି। ମୋ ଦେହରେ କପଡ଼ା ରହୁଛି। ଆମର ଯେମିତି ବଡ଼ ବଡ଼ ପାର୍ଟିରେ ଅଛି କି ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ, ସେଇ ହିସାବରେ ମୁଁ ମୋ ହିସାବରେ ଯାଇକି ମୋର ପ୍ରୋଗ୍ରାମ୍ କରିକି ଆସୁଛି। ଉଲଗ୍ନ ମୁଁ ହେଉନି କି ମୁଁ ଟୋଟାଲି ଖୋଲି ଖାଲିକି ଫୋପାଡ଼ି ଦିଏ। ଉଲଗ୍ନ ମୁଁ ହେଉନି କି ମୁଁ ଟୋଟାଲି ଖୋଲି ଖାଲିକି ଫୋପାଡ଼ି ଦିଏ। ଆଉ କ'ଣ, ଲୋକ ତ ଚାହୁଁଛନ୍ତି କି ତମେ ଦେଖାଅ, ଆମେ ଦେଖିବୁ। ସେ ତ ସେଇଆକୁ ଦେଖିବାକୁ ଆସୁଛନ୍ତି।
କେତେ କେତେ ବର୍ଷ କି ବଦନାମରେ ବି ନାମ ହେଇଯାଏ।
ହେଇଯାଏ, ବଦନାମରେ ବି ନାଁ ଅଛି।
ତ ଆପଣଙ୍କୁ ଲାଗୁଛି କି ଆପଣ ମନ୍ଦିର ତୋଳିକି ନୁହଁ, ବାଟରେ ଡ୍ୟାନ୍ସ କରିକି?
ମାନେ ବାଟରେ ହଗିକି ନାଁ କଲେ ବି ସେଇଟା ତମେ ନାଁ ହବ।
ସାହୁ ଭାଉଜଙ୍କ ଜୀବନରେ କେବେ ପ୍ରେମ ହେଇଛି ନା ନାଇଁ?
ହଁ, ପ୍ରେମ ହେଇଛି, ପ୍ରେମ ହେଇକି ଧୋକା ବି ଖାଇଛି। ତ ପ୍ରେମଟା ଧୋକାରେ ପରିଣତ ହେଇଥିଲା ବୋଲି ଆଜି ମୁଁ ଏଇଠି। ଯଦି ମୁଁ ପ୍ରେମ ମୋ ସହିତ ଥାନ୍ତା, ତାହେଲେ ଆଜି ମୁଁ ଏଇଠି ନଥାନ୍ତି। ପ୍ରେମ ନାହିଁ ବୋଲି ଆଜି ମୁଁ ଏଇଠି।
ଏବେ କିଛି ଦିନ ହେଲାଣି ଆମେ ଦେଖିଥିଲୁ ନିଶାଙ୍କ ସହିତ କିଛିଟା ଭିଡ଼ିଓ ଭାଇରାଲ ହେଇଥିଲା।
ତ ମୁଁ ଯେତେବେଳେ ସେ କଣା ବିଷୟରେ କହିଲି, ତ ମୁଁ ସେଇ ହିସାବରେ କଣା କହିଲି। ଆଉ ଗାଜର ଗୋଟେ ଥିଲା, ଆଉ ଗୋଟେ ମୂଳା ଥିଲା। ତ ଗାଜର ମୂଳା ଯେଉଁଟା ବି ଭାଇରାଲ୍ ହେଲା, ସେଇଟା ମୋତେ କିଛି ଫରକ ପଡ଼ୁନି। ଯେଉଁ କଣା କହୁଛନ୍ତି, କଣା ଆଜ୍ଞା ବହୁତ ପ୍ରକାର ଅଛି। ଆମେ ଖାଉଛେ ବି କଣା ପଟେ, ଛାଡ଼ୁଛେ ବି କଣା ପଟେ। ତ ତମେ ମାନେ ସେଇଟା ପଜିଟିଭ୍ ନିଅ ନା, ତମେ କାହିଁକି ସେଇଟା ନେଗେଟିଭ୍ ନେଉଛ? ସମସ୍ତଙ୍କୁ କହୁଛି, ନେଗେଟିଭ୍ ନେବା କିଛି ଆବଶ୍ୟକ ହିଁ ନାହିଁ।
ମଝିରେ ସାହୁ ମାନେ ଆମର ସାହୁ ବାବୁଙ୍କ ସହିତ ଝଗଡ଼ା ହେଇଥିଲା।
ସାହୁ ବାବୁ କିଏ ମୁଁ ଜାଣିନି, ସାହୁ ବାବୁ କିଏ ମୁଁ ଜାଣିନି। ସିଏ ଆଜ୍ଞା ଦାସ ବାବୁ, ସିଏ ମୋ ନେମ୍ଟାକୁ ନେଇକି ସାହୁ ଭେରାଇଟି ଷ୍ଟୋର୍ ଖୋଲିଲେ। ମୋ ନାଁ ଭାଗ୍ୟଶ୍ରୀ ସାହୁ, ତାଙ୍କର ତ ଦାସ। ସେ ଦାସ ଷ୍ଟୋର୍ ଖୋଲିଲେନି, ସେ କାହିଁ ସାହୁ ଭେରାଇଟି ଷ୍ଟୋର୍ ରଖିଲେ? ତ ସିଏ ମୋର ନେମ୍ଟାକୁ ନେଲେ, ଫେମ୍ଟାକୁ ନେଲେ, ବନେଇଲେ, ଠିକ୍ ଅଛି। କିନ୍ତୁ
ଏବେ ଖଣ୍ଡଗିରି ଯାତ୍ରା ହବ, ଆପଣ ତିନି ଜଣଙ୍କୁ ମନା,
ହଁ, ଖଣ୍ଡଗିରି ତିନି ଜଣ କିଏ?
ନିଶା, ରାଣୀ ଆଉ ସାହୁ ଭାଉଜ।
ସେ ଥାଏ। ଆଉ ନିଶା ମରାଣ କହିଛନ୍ତି ଷ୍ଟେଜ୍ କରିକି ନଙ୍ଗଳା ନୃତ୍ୟ କରିବେ। ସେ ଥାଏ। ଆଉ ନିଶା ମରାଣ କହିଛନ୍ତି ଷ୍ଟେଜ୍ କରିକି ନଙ୍ଗଳା ନୃତ୍ୟ କରିବେ।
ପୁରା ଦି ଭଉଣୀ ହାତ ମିଶେଇକି ପୁରା ଷ୍ଟେଜ ଭାଙ୍ଗିବେ ନା କ'ଣ?
ନା, ଆଉ ସିଏ ନଙ୍ଗଳା ନୃତ୍ୟ କରନ୍ତୁ, ତାଣ୍ଡବ କରନ୍ତୁ, ମୋ ଘର ବି ସେଇଠୁ 200 ମିଟର ବି ହେବନି ପାଖାପାଖି ମୋର ସେଇଠି। ମୁଁ ବି ରହୁଛି ଜାଗମରାରେ। ତ ତାପରେ ସିଚୁଏସନ୍ କ'ଣ ହେବ, ଆପଣ ସମସ୍ତେ ରେଡ଼ି ଥାଆନ୍ତୁ, ମୁଁ ବି ଦେଖେଇଦେବି ମୁଁ କ'ଣ।
ପୁରା ଦି ଭଉଣୀ ମାନେ ଆପଣ ମୋବାଇଲ ଦେଖନ୍ତି, ସୁଟିଂ ଅନ୍ ଅଛି ମାନେ କିଛି ଗୋଟେ କରିଦେବି, ଏଇଟା ହବ।
ସେମାନଙ୍କୁ ଲାଗେ କି ନାଇଁ, ସାହୁ ଭାଉଜ ଆଇଛି ମାନେ କିଛି ଗୋଟେ କରିବ, ନିଆଁ ଧୂଆଁ ଉଡ଼ିବ, ଟିକେ ଆଇଟମ୍ ରହିଲା ମାନେ ଟିକେ ମସଲା ମିର୍ଚି ରହିବ।
ଆପଣ କହୁଛନ୍ତି ଯେ ଅଜାଣତରେ ହେଇଛି, କିନ୍ତୁ ମୋ ପାଖରେ ଏବେ ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି ଆପଣ ଜାଣି ଶୁଣିକି ଦେଖେଇଛନ୍ତି।
ଲୋକମାନେ କ'ଣ କହିବେ ସେଇଟାକୁ ମୁଁ ଧରିକି ଆଜ୍ଞା ଯାଇପାରିବିନି। ଲୋକ ମୋତେ ଭଲ କହୁଛନ୍ତି, ଖରାପ ବି କହୁଛନ୍ତି। ଲୋକମାନେ ଆଜି କହିବେ ମୁଁ ଗୋଟେ ମଣିଷ ମର୍ଡ଼ର କରିଦେଇଛି, ତାମାନେ କ'ଣ?
ମାନେ ଅଶ୍ଳୀଳ ନୃତ୍ୟ କଲା ପରେ ଯାଇକି ସମାଜ ସେବା କରିଦେଲେ କ'ଣ ପାପ ଧୋଇ ହେଇଯିବ?
ତା ଆଗରୁ ବି ମୁଁ କରିଛି ନାହିଁ। ଲୋକମାନଙ୍କୁ ଯଦି ଜଣେ ଆଗକୁ ବଢ଼ି ଚାଲୁଛି, ଲୋକମାନଙ୍କ କାମ ହେଉଛି ତାକୁ ତା ଗୋଡ଼ଟାକୁ ଟାଣିବା ପାଇଁ, ତ ସେ ଟାଣୁଛନ୍ତି। କିନ୍ତୁ ମୋର ଭାଇ ଆଗ ନାହିଁ, ପଛ ନାହିଁ, ଅଖା ନାହିଁ, ବିରି ନାହିଁ। ମୋତେ ଯିଏ ଯାହା କହିଲେ ମୋତେ କିଛି ଫରକ ପଡ଼ିବନି। ମୋ କାମ ମୁଁ କରିଚାଲିଛି।
ଆମେ ଦେଖିଛୁ ଅନେକ ଜଣ ଯେଉଁ ଅଭିନୟ ବି କରନ୍ତି, ସେମାନଙ୍କର ବି ଆପଣଙ୍କଠୁ ପାଉଣା କମ୍। ଆପଣ ଗୋଟିଏ ରାତିରେ ଯାଆନ୍ତି ଏତେ ସାରା କରିକିଲି।
ମୋତେ ଏଇଥିରୁ ଯେତିକି ପେମେଣ୍ଟ ମିଳୁଛି, ତାଙ୍କ ଫିଲ୍ମ ବାଲା ମୋତେ ଦେଇପାରିବନି। ଆଉ ମୋତେ ତ ଏଇଠୁ ହିଁ ସମୟ ନାହିଁ ତାଙ୍କ ଫିଲ୍ମ ପାଖରେ ଯାଇକି ଠିଆ ହେଇକି 5 ମିନିଟ୍ ଛିଡ଼ା ହେବା ପାଇଁ। ଏଇଠି ଯେତିକି ମିଳୁଛି ମୋତେ ଭଲ ମିଳୁଛି, ମୋ ତୁଳନାରେ ଫିଲ୍ମ ଆକ୍ଟର ଆର୍ଟିଷ୍ଟ ସେତିକି ପାଉନାହାନ୍ତି।
ଇଏ ଆପଣଙ୍କୁ କ'ଣ ଲାଗୁଛି, ଯେମିତି ନିଶା ଥିଲେ, ତାପରେ ସାହୁ ଭାଉଜ ଆସିଲେ, ୟା ପରେ ଅନେକ ସାରା ଆସିବେ?
5 ବର୍ଷ 10 ବର୍ଷ ଯାଇକି ମୁଁ ଦୌଡ଼ିବି, ମୋ ପରେ କିଏ ଆସିବ? ମୁଁ ଥିବା ଆ ଭିତରେ କିଏ?
ଓକେ, ସାହୁ ଭାଉଜଙ୍କର ଫେଭରାଇଟ୍ ଗୀତ କୋଉଟା, ଯୋଉଟା ସବୁବେଳେ ଷ୍ଟେଜ୍ ଉପରେ ସେଇଟା ବଜାନ୍ତି?
ନିଆଳି ଛେନା ଗାଇବା ପାଇଁ କହିବନି, ସେଇଟା ଅଡ଼ିଏନ୍ସ ମାନଙ୍କର ଡିମାଣ୍ଡ ଥାଏ କି ସାହୁ ଭାଉଜ ଆସିଲେ ନିଆଳି ଛେନା ଗୀତ ଲଗେଇବ। ମୋତେ ଲାଗେ କି ଅଡ଼ିଏନ୍ସ ମାନଙ୍କର ଫେଭରେଟ୍ ସେଇଟା ଥାଏ କି ସାହୁ ଭାଉଜ ସେଇଠି ନାଚିବେ। ମୁଁ ବି ଯୁଆଡ଼େ ଯାଏ ସେ ନିଆଳି ଛେନା।
ହାତେ ଲମ୍ବର ଓଢ଼ଣା ଟାଣି ସାଧବ ବୋହୂ ଭଳି ପ୍ରଥମେ ନଜର ଆସିଲେ ସାହୁ ଭାଉଜ, କିନ୍ତୁ ଏବେ ନା ସେ ହାତେ ଲମ୍ବର ଓଢ଼ଣା ଅଛି ନା ଲାଜ ଅଛି। ଏବେ ଲାଜ ସରମକୁ ପଛରେ ପକେଇ ସାହୁ ଭାଉଜ ଆଇଟମ୍ ନାଚୁଛନ୍ତି ଯାତ୍ରା ପେଣ୍ଡାଲରେ। ପୁରା ଖୋଲା ଖୋଲି ଆମେ ତାଙ୍କୁ କୋଶ୍ଚିନ୍ ପଚାରିବା ଯେ ଏମିତି କାହିଁକି ହେଲା, ହାତେ ଲମ୍ବର ଓଢ଼ଣା କୁଆଡ଼େ ଗଲା। ଆମ ସହିତ ଅଛନ୍ତି ସାହୁ ଭାଉଜ। ସାହୁ ଭାଉଜ, କେମିତି ଅଛନ୍ତି?
ହଁ, ବହୁତ ଭଲ ଅଛି। କାଫି ଯେଉଁ କଥା କହିଲେ କି କ'ଣ ସାଧବ ବୋହୂ ଭଳିଆ ଗୋଟେ ଓଢ଼ଣୀ ପକେଇକି ଆସୁଥିଲି, ଏବେ ସେ ଓଢ଼ଣୀ କୁଆଡ଼େ ଗଲା? ଓଢ଼ଣୀଟାକୁ ଅଡ଼ିଏନ୍ସ ମାନେ ନେଇଗଲେ।
ନାଇଁ, ସେଟା ଓଢ଼ଣା ଥିଲା, ଏବେ ଓଢ଼ଣୀ ଆଡ଼ିକି ଆସିଗଲାଣି,
ହଁ, ସେ ଓଢ଼ଣୀ ସେଟା ଅଡ଼ିଏନ୍ସ ମାନେ ନେଇଗଲେ, ଟାଣି ନେଇଗଲେ।
ଅଡ଼ିଏନ୍ସ ନେଇଗଲେ। ଏ ତ ଭଲ କମେଡ଼ି କରୁଥିଲେ, ଏମିତି ହଠାତ୍ ଆଇଟମକୁ କାହିଁକି ଆସିଗଲେ?
ନାଇଁ, ଯେତେବେଳେ ମୁଁ କମେଡ଼ି କରୁଥିଲି, ମୁଁ ସାହୁ ଭାଉଜ ହିସାବରେ ଯାଉଥିଲି, ଗୋଟେ କମେଡ଼ି ଆର୍ଟିଷ୍ଟ ହିସାବରେ ଯାଉଥିଲି। ତ ଯେତେବେଳେ ମୁଁ ଗୋଟେ ପ୍ରୋଗ୍ରାମ୍ ପରେ ମୋର ଗୋଟେ ଡ୍ରେସ୍ ଖସି ଯାଇଥିଲା, ମୋର କିଛିଟା ମାନେ ଅଡ଼ିଏନ୍ସ ମାନଙ୍କର ଯେଉଁ ବ୍ୟାକ୍ ସାଉଣ୍ଡ ଆୱାଜ ଥାଏ, ତାଙ୍କ ଏକ୍ସାଇଟେଡ଼ମେଣ୍ଟରେ ମୁଁ ମୋର ଅଡ଼ିଏନ୍ସମାନଙ୍କୁ ଯେଉଁ ଏକ୍ସାଇଟେଡ଼ମେଣ୍ଟ ଥିଲା, ମୋର ଗୋଟେ କଷ୍ଟ୍ୟୁମ୍ ଉପରେ ଧ୍ୟାନ ନଥିଲା, ସେଇଟା କି ଖସିଗଲା। ଲୋକମାନେ ତାକୁ ଭିଡ଼ିଓସ୍ ବନେଇଦେଲେ, ସ୍କ୍ରିନସଟ୍ ମାରିଦେଲେ, ସେଇଟା ଭାଇରାଲ୍ କରିଦେଲେ। ତାପରେ ସେକେଣ୍ଡ ଯେତେବେଳେ ମୁଁ ପ୍ରୋଗ୍ରାମ୍ କଲି, ସେମାନେ ଭାବିଲେ କି, ଭାବିଲେ ମାନେ କ'ଣ, ସେ ଡାଇରେକ୍ଟ କହିଲେ କି ଆପଣଙ୍କର ଫେଭରେଟ୍, ମୋର ଫେଭରେଟ୍ ଆଇଟମ୍ ଗର୍ଲ ସାହୁ ଭାଉଜ। ତ ମୁଁ ଜାଣିଲି ମୁଁ ଗୋଟେ ଆଇଟମ୍ ଗାର୍ଲ ହେଲି। ଯଦି ମୋତେ ଗୋଟେ ଆଇଟମ୍ ଗାର୍ଲର ପରିଚୟ ମିଳିଗଲା, ତ ତାକୁ ନେଇ ମୁଁ ମାଡ଼ିଗଲି।
ଆଚ୍ଛା, ଏବେ ବ୍ୟାକ୍ ଟୁ ବ୍ୟାକ୍ ମାନେ ପ୍ରୋଗ୍ରାମ୍ ଚାଲିଛି ନାଇଁ କି?
ହଁ, ଏବେ ବି ଅଛି, ତମ ପାଖରୁ ଗଲା ପରେ ମୁଁ ଯିବି।
ଆଚ୍ଛା, ଏମିତି ମାସରେ ୱିକଲି ଅଫ୍ କି ଏମିତି କିଛି ନେଉଛ ନା ନାଇଁ ନେଉନ?
ନାଇଁ, ମୋତେ ମାସକ 30 ଦିନରେ ମୋତେ 25 ଡ୍ରେସ୍ ମୋର ପ୍ୟାକେଜ୍ ରହୁଛି। 5 ଡ୍ରେସ୍ ଭଳିଆ ମୋର ରହୁନି। କେଉଁଠି ଗାଡ଼ି ପହଞ୍ଚି ପାରୁନି, କେଉଁଠି କ'ଣ ବର୍ଷା ହେଉଛି, କେଉଁଠି କ'ଣ, ମାନେ ବହୁତ କିଛି ଟେକ୍ନିସିଆଲ ପ୍ରୋବ୍ଲେମ୍ ହେଉଛି।
କେତେ ଟଙ୍କା ଗୋଟେ ରାତିରେ ଆପଣଙ୍କର?
ସେଇଟା କହିବିନି। ସେଇଟା ଆଗ ବାଇଟ୍ରେ କହିଥିଲି ଯେ ମୋର ସେଇଟା ଯାଇକି ମୋ ଘର ଯାଇକି କଥା ପଳେଇଲା। ଭାଇ, ସେଇ ବଜେଟ୍ ପଚାରନି, କିନ୍ତୁ ମୋର ନିଜର ଖର୍ଚ୍ଚ, ଖାଇବା ପିଇବା, ମେଣ୍ଟେନାନ୍ସ ସବୁ ଯାଇକି ମୋ ପାଖରେ ଆଭରେଜ୍ ବଞ୍ଚୁଛି।
ବଜେଟ୍। ଆଚ୍ଛା, ଏବେ ଆମେ ଶୁଣିଲୁ କ'ଣ ଗୋଟେ ଆଉ ଗୋଟେ ନୂଆ ଗାଡ଼ି ବି କିଣିଛନ୍ତି।
ନାଇଁ, ସେଇଟା କିଣି, ଏଇଟା ନୂଆ ତ ଗାଡ଼ି ଯେଉଁଟା କିଣିଲି, ସେଇଟା ମୁଁ ଆଜ୍ଞା ମୋର ଭାଇରାଲ୍ ହେଲା ପରେ ପରେ ଯେଉଁ କିଣିଲି। ମୁଁ କ'ଣ 2ଟା 3ଟା ପ୍ରୋଗ୍ରାମ୍ କରିକି ଆଜ୍ଞା ପଇସା ରଖିଥିଲି, ଗାଡ଼ି କିଣିଦେଲି। ସେତିକି ବ୍ୟାଙ୍କ ବାଲାନ୍ସ ମୋ ପାଖରେ ଥିଲା, ମୋର କିଣିବା ପ୍ଲାନିଂ ଥିଲା, ତ ମୁଁ କିଣିଦେଲି।
ଆଚ୍ଛା, ଗୋଟେ ନର୍ମାଲି ଯେତେବେଳେ ଆମେ ଗୋଟେ ଲଜ୍ଜା ବୋଲି ଗୋଟେ କିଛି ଜିନିଷ ଅଛି, ଆମେ ଯେତେବେଳେ ଆପଣଙ୍କର ଭିଡ଼ିଓ ଦେଖୁଛୁ, ଫଟୋ ବି ଗୁଡ଼ାଏ ଭାଇରାଲ୍ ହେଉଛି, ପୁରା ପିନ୍ ପଏଣ୍ଟ ଯେଉଁ ପଏଣ୍ଟରେ ଆପଣଙ୍କର କିଛିଟା ମାନେ ଅଶ୍ଳୀଳତା ବଢ଼ିଛି, ସେଇ ଜାଗାରେ କିଛି ଜଣ ଫଟୋ ରଖିଛନ୍ତି, କିଛି ଜଣ ଭିଡ଼ିଓ ବି ରଖିଛନ୍ତି, କିଛି ଜଣଙ୍କ ମୋବାଇଲରେ ଏବେ ବି ଘୁରି ବୁଲୁଛି।
ହଁ।
ଆପଣ ଏଇ କଥାକୁ ନେଇକି ଚିନ୍ତା କରନ୍ତି କି ନାଇଁ, ଏଇସବୁ କଥା ଗୁଡ଼ିକୁ ନେଇକି?
ପ୍ରଥମ କଥା ହେଲା, ମୁଁ ବି ଗୋଟେ ଓଡ଼ିଆ ଘରର ଝିଅ, ମୋର ବି ଲାଜ ସରମ ସବୁ କିଛି ଅଛି। ମୋର ପ୍ରଥମ କଥା ହେଲା, ମୁଁ ତ ଉଲଗ୍ନ ଡ୍ୟାନ୍ସ କରୁନି। ଉଲଗ୍ନ ମାନେ ହିଁ ଦେହରେ କିଛି କପଡ଼ା ରହିବନି। ମୋ ଦେହରେ କପଡ଼ା ରହୁଛି। ଆମର ଯେମିତି ବଡ଼ ବଡ଼ ପାର୍ଟିରେ ଅଛି କି ଯେଉଁମାନେ ଆଇଟମ୍ ଡ୍ୟାନ୍ସ କରୁଛନ୍ତି, ଛାତିରୁ ଟିକେ ତଳକୁ, ଜଙ୍ଘରୁ ଟିକେ ତଳକୁ, ସେଇ ହିସାବରେ ମୁଁ ମୋ ହିସାବରେ ଯାଇକି ମୋର ପ୍ରୋଗ୍ରାମ୍ କରିକି ଆସୁଛି। ଉଲଗ୍ନ ମୁଁ ହେଉନି କି ମୁଁ ଟୋଟାଲି ଖୋଲି ଖାଲିକି ଫୋପାଡ଼ି ଦେଇ ଆସୁନି।
ମୁଁ କହିବା କଥା, ଆପଣଙ୍କୁ ଏବେ ବି ଲାଗୁଛି ନା ନାହିଁ କି ଆପଣଙ୍କର ଅଶ୍ଳୀଳତାର ଭିଡ଼ିଓ ଯାହା ବି ଲୋକଙ୍କ ପାଖରେ ଅଛି?
ନାଇଁ, ଅଶ୍ଳୀଳତାକୁ ମୁଁ ବି ବିରୋଧ କରୁଛି, କାରଣ ଅଶ୍ଳୀଳତାକୁ ମୁଁ ବି ପସନ୍ଦ କରୁନି। ଅଶ୍ଳୀଳତା ବଢ଼ିଗଲେ ଆମର ଯେଉଁ ଯୁବପିଢ଼ି, ସେଇଟା ଆଗକୁ କ'ଣ ବିତିବ। ତ ମୁଁ ବି ଚାହୁଁଛି ଅଶ୍ଳୀଳତା ଯାହା ବି ହେଇଛି ସେଇଟା ଏଇଠି ଏଣ୍ଡ ଅଫ୍ ହେବା ପାଇଁ। ଆମେ ହେଉଛୁ କଳାକାର ଆଜ୍ଞା, ଆମ ପାଖରେ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି। ଆମେ କଳା ଦେଖିବା ପାଇଁ ଚାହୁଁଛୁ, ଆମେ ନୃତ୍ୟ କରିବା ପାଇଁ ଚାହୁଁଛୁ, କିନ୍ତୁ ଅଡ଼ିଏନ୍ସ ମାନେ ଆସୁଛନ୍ତି, ସେମାନେ କହୁଛନ୍ତି କି ତୁମେ ଖୋଲ, ଆମେ ଦେଖିବୁ। ତ ଆମେ 500, 1000, 800 ଟିକେଟ୍ ଦେଇକି ଆସୁଛୁ ମାନେ ତୁମକୁ ଦେଖିବା ପାଇଁ, ତୁମର ଜିନିଷ ଦେଖିବା ପାଇଁ। ତ ସେମାନେ ଚାହିଁଲେ ଆମେ ଦେଖେଇଲୁ, ଆମେ ଆମର ଜଲବା ଉପରେ ଦେଖେଇଲୁ, ସେମାନେ ତଳେ ଦେଖେଇଲେ, ତଳେ ହଲେଇଲେ।
ଆଚ୍ଛା, ଅଡ଼ିଏନ୍ସ ଚାହୁଁଛନ୍ତି ଦେଖିବା ପାଇଁ, ଆଉ କିଛି ଅଡ଼ିଏନ୍ସ କମେଣ୍ଟରେ ବିରୋଧ କରୁଛନ୍ତି, ଆଉ କିଛି ଜଣ ଆପଣମାନଙ୍କୁ ରୋଷ୍ଟ କରୁଛନ୍ତି। ମାନେ କିଛି ଜଣ ଚାହୁଁଛନ୍ତି, ଆଉ କିଛି ଜଣ ଚାହୁଁନାହାନ୍ତି।
ହଁ, ଆମର 50% ଲୋକ ଚାହୁଁଛନ୍ତି, 30% ଲୋକ ବିରୋଧ କରୁଛନ୍ତି, 20% ଲୋକ ଭିତରିଆ ରହୁଛନ୍ତି। ଆଉ କ'ଣ, ଲୋକ ତ ଚାହୁଁଛନ୍ତି କି ତମେ ଦେଖାଅ, ଆମେ ଦେଖିବୁ। ସେ ତ ସେଇଆକୁ ଦେଖିବାକୁ ଆସୁଛନ୍ତି।
କେତେ କେତେ ବର୍ଷ ଆପଣଙ୍କ ଟାର୍ଗେଟ୍ ଅଡ଼ିଏନ୍ସ କିଏ, କେତେ ବର୍ଷରୁ କେତେ ବର୍ଷ?
ନାଇଁ, ମୋର ତ ପ୍ରାୟ ସେଇ 18 ବର୍ଷରୁ 60 ପର୍ଯ୍ୟନ୍ତ ବୋଧେ ମୋର ଆସନ୍ତି। ମୋ ପ୍ରୋଗ୍ରାମରେ ଲେଡ଼ିସ୍ ହୁଅନ୍ତିନି କି ମାନେ ଛୋଟ ଛୁଆ ହୁଅନ୍ତିନି।
ଛୋଟ ଛୁଆ ହୁଅନ୍ତୁ। ତଥାପି ଯେଉଁମାନେ ଛୋଟ ଛୁଆ ମାନେ ଅଛନ୍ତି, ଯେଉଁମାନେ ମା ମାନେ ବାପା ମାନେ କୁହନ୍ତି କି ଛୋଟ ଛୁଆମାନେ ଆମର ନଷ୍ଟ ହେଇଗଲେ, ଇଏ ଏମିତି ସବୁ ଭିଡ଼ିଓ କରୁଛି।
ତାଙ୍କର ତ ଆଗରୁ ପଚାର ହେଉଥିବ, ଆଜି ସାହୁ ଭାଉଜ ଆସୁଛନ୍ତି କି ଅଲଗା ଆଇଟମ୍ ଗଲେ ଆସୁଛନ୍ତି, ତାହେଲେ ସେ ଆସୁଛନ୍ତି କାହିଁ, ଟିକେଟ୍ କାଟୁଛନ୍ତି କାହିଁ?
କିନ୍ତୁ ଯେଉଁଦିନ ଆପଣ ଯାଉଛନ୍ତି ସେଇଦିନ ଅଧିକ ସେଲ୍ ହେଉଛି।
ହଁ, ମୁଁ ତ ଷ୍ଟାଣ୍ଡିଂ ଦେଉଛି, ତାପରେ ହାଉସଫୁଲ୍ ଦେଉଛି, ତାପରେ ବ୍ୟାକ୍ ସାଇଡ଼୍ ଷ୍ଟାଣ୍ଡିଂ ବି ଦେଉଛି।
ସାହୁ ଭାଉଜଙ୍କ ଜୀବନରେ କେବେ ପ୍ରେମ ହେଇଛି ନା ନାଇଁ?
ହଁ, ପ୍ରେମ ହେଇଛି, ପ୍ରେମ ହେଇକି ଧୋକା ବି ଖାଇଛି। ତ ପ୍ରେମଟା ଧୋକାରେ ପରିଣତ ହେଇଥିଲା ବୋଲି ଆଜି ମୁଁ ଏଇଠି। ଯଦି ମୁଁ ପ୍ରେମ ମୋ ସହିତ ଥାନ୍ତା, ତାହେଲେ ଆଜି ମୁଁ ଏଇଠି ନଥାନ୍ତି। ପ୍ରେମ ନାହିଁ ବୋଲି ଆଜି ମୁଁ ଏଇଠି ଅଛି।
ସେ ଧୋକା କିଏ ଆମେ ଜାଣିପାରିବୁ ତାଙ୍କୁ?
ନାଇଁ, ସେଇଟା କାହିଁକି, ସେ ଲୋକ ଏବେ ବି ମୋତେ ଫୋନ୍ କରୁଛି, ତୁ ମୋ ସହିତ ପୁଣି ବ୍ୟାକ୍ କରିଯା। ମୁଁ ଚାହେଁ।
ଆଚ୍ଛା, ଧୋକାଟା କିଏ ଦେଇଥିଲା, ଆପଣ ଦେଇଥିଲେ ନା ସିଏ ଦେଇଥିଲା?
ସିଏ ଦେଇଥିଲା। ମୁଁ ଭାଇ ବହୁତ ମାନେ ସିମ୍ପଲ୍ ସାଧା ସିଧା ଝିଅଟେ। ଗୋଟେ ଧୋକା ଖାଇଲି ବୋଲିକି ମୁଁ ଆଜି ଏଇ ଲେଭେଲକୁ ଆସିଲି। ଆଉ ଅଡ଼ିଏନ୍ସ ମାନଙ୍କର ଏତେ ଭଲ ପାଇବା ଆଜିକା ଡେଟ୍ରେ ମୁଁ ଚାହୁଁନି କୌଣସି ପ୍ରେମ।
ଆଚ୍ଛା, କେଉଁ ପ୍ରେମଟା ବେଶୀ ଦାମିକା ଲାଗୁଛି ଆପଣଙ୍କୁ?
ଏଇ ଯେଉଁ ଅଡ଼ିଏନ୍ସ ମାନଙ୍କର ଯେଉଁ ଦିଅର ପ୍ରେମ, ଯେଉଁଟାକି ଭାଉଜ ଭାଉଜ କହିକି ଯେଉଁ ଦିଅର ପକାଉଛନ୍ତି ଗିଅର, ସେଇଟା ହିଁ ବେଶୀ ଲାଗୁଛି।
କାହିଁ ସେ ଭଲ ପାଇବା ଯେଉଁଟା ବୟଫ୍ରେଣ୍ଡ ଦେଉଥିଲା ସେ ଭଲ ପାଇବା?
ନାଇଁ, ବୟଫ୍ରେଣ୍ଡ ତ ବୟଫ୍ରେଣ୍ଡ ଜାଗାରେ ଠିକ୍ ଅଛି, କିନ୍ତୁ ଅଡ଼ିଏନ୍ସ ମାନଙ୍କର ଏତେ ଲୋକଙ୍କର ଭଲ ପାଇବା ପାଉଛି, ଗାଳି ପାଉଛି, ତାଳି ମାରୁଛି, ତାଳି ବି ଖାଉଛି। ତ ମୋତେ ଏବେକା ସିଚୁଏସନ୍, ଏବେ ଯେଉଁ ଲେଭେଲରେ ଅଛି, ଯାହା ବି ମୋ ପାଖରେ ଅଛି, ମୁଁ ଏବେକୁ ନେଇକି ସାଟିସ୍ଫାକ୍ସନ୍ ଅଛି।
ଓକେ, କ'ଣ ଏମିତି ଖାଉଛନ୍ତି ସାହୁ ଭାଉଜ, ଏମିତି ବଡ଼ିକି ମେଣ୍ଟେନ୍ କେମିତି କରୁଛନ୍ତି?
ଆରେ ଖାଉଛି ମାନେ ନର୍ମାଲି ମୁଁ ଭାତ ଡାଲମା ଯେମିତି ଖାଇବା କଥା ଖାଉଛି। ମୁଁ ପୁରା ଭେଜିଟେବୁଲ୍ ହେଇକି ଅଛି ବର୍ତ୍ତମାନ। ଆଉ ସକାଳେ ଭାଇ ମୁଁ ତ ରାତିରେ ଖଟିକି ଆସୁଛି, ସକାଳେ ଭାଇ ଆଳୁ ଭର୍ତ୍ତା, ପଖାଳ ଭାତ, ପୁରା ଦେଶୀ ଷ୍ଟାଇଲରେ, ଦେଶୀ ଝିଅ ମୁଁ, ଦେଶୀ ଖାଇବା ଖାଉଛି, ପଖାଳ ଭାତ।
ଆମେ ବିଗତ କିଛି ଦିନ ହେଲାଣି ଦେଖୁଛୁ କ'ଣ ପୁରା ବ୍ୟାକ୍ ଟୁ ବ୍ୟାକ୍ ପ୍ରୋଗ୍ରାମ୍ ରହୁଛି, ସାହୁ ଭାଉଜ କାହାକୁ ଟାଇମ୍ ଦେଇପାରୁନାହାନ୍ତି, କିନ୍ତୁ ଆଜି ପୁରା ଗୋଟେ ସାଧାରଣ ମଣିଷ ଭଳିଆ କଥା କହୁଛନ୍ତି। କେବେ ମନରେ ଇଗୋ, ଆଟିଚ୍ୟୁଡ଼, ଗର୍ବ ଏମିତି ଆସେନି? କାହିଁକିନା ଏତେ ସାରା ପଇସା ଇନକମ୍ ହେଲାଣି, ଗାଡ଼ି ଗୋଟେ ପରେ ଗୋଟେ କିଣୁଛନ୍ତି।
ନାଇଁ, ଇଗୋ ଆଟିଚ୍ୟୁଡ଼ କାହିଁକି ରଖିବି? ଆଜିକା ଜୀବନ କାଲିକି ନାହିଁ। ଆଜି ମୁଁ ତୁମ ପାଖରେ ଠିଆ ହେଇ କଥା ହେଉଛି, କାଲି ମୋର କ'ଣ ହେଇଥିବ କି ତୁମର କ'ଣ ହେଇଥିବ ଭାଇ, ସେ କଥା ଜଣା ନାହିଁ। ଆଜି ମୋ ପାଖରେ ପଇସା ଅଛି, ମୁଁ ଥରଟେ ମରିବି। ଆଜି ମୋ ପାଖରେ ପଇସା ନାହିଁ, ମୁଁ ଡେଲି ଡେଲି ମରିବି। ତ ପଇସା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜି ପଇସା ଅଛି ତୁମ ପାଖରେ, 10ଟା ଲୋକ ଆସି ବସୁଛନ୍ତି। ତ ଆଜି ପଇସା ନାହିଁ, ଲୋକ ତୁମ ପାଖରେ ନାହାନ୍ତି। ତ ଭାଇ, ଲୋକଙ୍କ କଥା କିଛି ଶୁଣିବାର ନାହିଁ, ଇଗୋ ଆଟିଚ୍ୟୁଡ଼ ରଖିବାର ନାହିଁ। ମୁଁ ଗୋଟେ ସିମ୍ପଲ୍ ସାଦା ସିଧା ଝିଅ ଭାଇ। ମୋ ମନରେ ଇଗୋ ଆଟିଚ୍ୟୁଡ଼ କିଛି ନାହିଁ। ମୋ ପାଖରେ ଆସିଲ ବସିଲ ଭାଇ, ମୁଁ ତୁମ ପାଇଁ ହଜାର ହଜାର ଟଙ୍କା ଉଡ଼େଇବି, କିନ୍ତୁ ମୋ ପଛରେ ଯଦି ତୁମେ ଗଲତ କଲ, ତୁମ ମୁହଁକୁ ମୁଁ ଚାହିଁବିନି।
ଏବେ କିଛି ଦିନ ହେଲାଣି ଆମେ ଦେଖିଥିଲୁ ନିଶାଙ୍କ ସହିତ କିଛିଟା ଭିଡ଼ିଓ ଭାଇରାଲ ହେଇଥିଲା, କେତେ ଜଣ କମେଣ୍ଟ ବି ବହୁତ ବହୁତ କରିଥିଲେ କି ବଡ଼ ଭଉଣୀ, ସାନ ଭଉଣୀ, ଆଉ ଯାହା କମେଣ୍ଟ କରିଥିଲେ ତ।
ଆପଣ ତ ବୁଝିବ, ମୁଁ ଯେଉଁଟା କହୁଛନ୍ତି ମୁଁ ବୁଝିପାରୁଛି। ସିଏ ମୋ ସାଇଟ୍ର, ମୋର କେନ୍ଦ୍ରାପଡ଼ା ସାଇଟ୍ର ସେ ଝିଅ। ତ ତାଙ୍କୁ ମୁଁ ଗୋଟେ ବଡ଼ ଭଉଣୀ ହିସାବରେ ଦେଖୁଛି। ସିଏ ବି ମୋତେ ବହୁତ ଭଲ ପାଏ ଗୋଟେ ସାନ ଝିଅ ହିସାବରେ। ତ ଆମେ ଗୋଟେ ନ୍ୟୁ ଇୟର୍ରେ ଗୋଟେ ଭୋଜି କରିଥିଲୁ, ଆମେ ଲାଇଭ୍ ଆସିଥିଲୁ। ଲାଇଭ୍ରେ ଲୋକ ଅଡ଼ିଏନ୍ସ ମାନଙ୍କର, ମାନେ ଯେଉଁ ଫଲୋଅର୍ସ ମାନଙ୍କର ସବୁ ନେଗେଟିଭ୍ ପଜିଟିଭ୍ କମେଣ୍ଟ ଥିଲା। ତ ସେଇ କମେଣ୍ଟକୁ ମୁଁ ପଢ଼ିଲି। ତ କମେଣ୍ଟକୁ ମୁଁ ପଢ଼ି ସାରିଲା ପରେ ସେଇଠି ଗୋଟେ କ'ଣ ଥିଲା ତ ମୁଁ ଯେତେବେଳେ ସେ କଣା ବିଷୟରେ କହିଲି, ତ ମୁଁ ସେଇ ହିସାବରେ କଣା କହିଲି। ଆଉ ଗାଜର ଗୋଟେ ଥିଲା, ଆଉ ଗୋଟେ ମୂଳା ଥିଲା। ତ ଗାଜର ମୂଳା ଯେଉଁଟା ବି ଭାଇରାଲ୍ ହେଲା, ସେଇଟା ମୋତେ କିଛି ଫରକ ପଡ଼ୁନି। ଯେଉଁ କଣା କହୁଛନ୍ତି, କଣା ଆଜ୍ଞା ବହୁତ ପ୍ରକାର ଅଛି। ଆମେ ଖାଉଛେ ବି କଣା ପଟେ, ଛାଡ଼ୁଛେ ବି କଣା ପଟେ। ତ ତୁମେ ମାନେ ସେଇଟା ପଜିଟିଭ୍ ନିଅ ନା, ତୁମେ କାହିଁକି ସେଇଟା ନେଗେଟିଭ୍ ନେଉଛ? ସମସ୍ତଙ୍କୁ କହୁଛି, ନେଗେଟିଭ୍ ନେବା କିଛି ଆବଶ୍ୟକ ହିଁ ନାହିଁ।
ଓକେ, ଏବେ ଆମେ ପଚାରିବୁ କି ଭାଉଜ କେବେ ନିଜ ଭାଇକୁ ପାଇବେ, ମାନେ ବାହାଘର କେବେ ଅଛି?
ନାଇଁ, ସେସବୁ ଜିନିଷ ଭାଇ, ବର୍ତ୍ତମାନ ମୋର ଡେଭଲପମେଣ୍ଟ ଟାଇମ୍ଟା। ବର୍ତ୍ତମାନ ମୁଁ ଉଠୁଛି, ଗୋଟେ ପରେ ଗୋଟେ ସିଡ଼ି ଉଠୁଛି। ବର୍ତ୍ତମାନ ମୁଁ ମୋର ଯେଉଁ ଲେବୁଲରେ ପହଞ୍ଚିବା କଥା ମୁଁ ଆଗେ ପହଞ୍ଚିଯାଏ, ତାପରେ ଦେଖାଯିବ। ମୁଁ ଯଦି ମୋ ଲାଇଫ୍ରେ କୌଣସି ଭାଇ ଆସିଲା, ପ୍ରଥମ କଥା ହେଲା ସିଏ ମୋତେ ବୁଝିବା ଦରକାର, ମୋ ମାଇଣ୍ଡକୁ ବୁଝିବା ଦରକାର, ମୋ କାମକୁ ରେସପେକ୍ଟ କରିବା ଦରକାର। ତାପରେ ମୁଁ ୟେସ୍ କହିବି। କାହିଁକିନା ମୋ ପାଖରେ କିଛି ଅଭାବ ନାହିଁ କି ମୁଁ ନିଜକୁ ନିଜେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ନିଜକୁ ନିଜେ ମେଣ୍ଟେନ୍ କରିପାରିବିନି, ଖାଇପାରିବିନି, ରହିପାରିବିନି। ମୋ ପାଖରେ ଯେତିକି ଅଛି ଆଭରେଜ୍।
ମାନେ ଗୋଟିଏ ସ୍ୱାମୀ ବିବାହ କରିବେ ନା ଆଉ କିଛି?
ବିବାହ ତ କରିନି, ପୁଣି ଦ୍ୱିତୀୟ ଆଡ଼କୁ ଯାଉଛି କେମିତି?
ନାଇଁ, କିଛି ସ୍ୱପ୍ନ ଏମିତି ଥିବ।
ନାଇଁ, ସେମିତି କିଛି ନାହିଁ। ଅଲୱେଜ୍ ମୁଁ ଚାହେଁ କି ମୋତେ ଗୋଟିଏ ଲୋକ ମୋ ଲାଇଫ୍ରେ ଆସୁ, ସେ ମୋତେ ଏଇଠୁ ମୋ ହାତ ଧରିକି ନେଇକି ସେଠି ପହଞ୍ଚିବ, ଭଲ ଲୋକ ଆସୁ।
ଗୋଟେ ହାତରେ ଗୋଟେ ଟାଟୁ କରିଛନ୍ତି, ସେ ଲେଖା ହେଇଛି ରାଧେ।
ହଁ।
ସାହୁ ଭାଉଜ କାହାରେ ରାଧେ?
ନାଇଁ, ମୁଁ ଆକ୍ଚୁଆଲି ଯାଇଥିଲି ରାଧେ ରାଧେ ଲେଖିବା ପାଇଁ, ତ ରାଧେ ରାଧେରୁ ସେଇଟା ଖାଲି ରାଧେ ହେଇଗଲା। ରାଧେ ତ ସମସ୍ତଙ୍କର ରାଧେ, ଆଉ କ'ଣ କହିବି? ସମସ୍ତଙ୍କର ରାଧେ ହେଉଛନ୍ତି ଅଧେ।
ତ ମାନେ ଆପଣ ସମସ୍ତଙ୍କର ଅଧେ ଅଧେ। ଏ ମଝିରେ ସାହୁ ମାନେ ଆମର ସାହୁ ବାବୁଙ୍କ ସହିତ ଝଗଡ଼ା ହେଇଥିଲା, ଆପଣ ବି ଆମକୁ ଡାକିଥିଲେ, ଆମେ ଯାଇନଥିଲୁ।
ଆଉ ଏଠି କାହିଁ କହୁଛ ସେଇ କଥା? କି କଥା? ତମେ ଯାଇନଥିଲ, ତମେ କାହିଁ ଉଠେଇବ? ସାହୁ ବାବୁ କିଏ ମୁଁ ଜାଣିନି। ସିଏ ଆଜ୍ଞା ଦାସ ବାବୁ, ସିଏ ମୋ ନେମ୍ଟାକୁ ନେଇକି ସାହୁ ଭେରାଇଟି ଷ୍ଟୋର୍ ଖୋଲିଲେ। ମୋ ନାଁ ଭାଗ୍ୟଶ୍ରୀ ସାହୁ, ତାଙ୍କର ତ ଦାସ। ସେ ଦାସ ଷ୍ଟୋର୍ ଖୋଲିଲେନି, ସେ କାହିଁ ସାହୁ ଭେରାଇଟି ଷ୍ଟୋର୍ ରଖିଲେ? ତ ସିଏ ମୋର ନେମ୍ଟାକୁ ନେଲେ, ଫେମ୍ଟାକୁ ନେଲେ, ବନେଇଲେ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ତାଙ୍କ ସହିତ ମୋର ଭଲ ଷ୍ଟାର୍ଟିଂରୁ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, ଆଉ ଭଲ କାମ ବି ମିଶିକି ଆମେ କରୁଥିଲୁ। ଯେହେତୁ ଆମେ ଗୋଟେ ଟିମ୍ ୱାର୍କ କରୁଥିଲୁ, ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଥିଲା। ତ ମୋର କିଛିଟା ଗୋଟେ ଭିଡ଼ିଓସ୍ ନେଇକି ମୁଁ ୟୁଟ୍ୟୁବରେ ପକେଇଲି, ଯେଉଁଟାକି କପିରାଇଟ୍ ଲାଗିଲା। ତ ସିଏ ତାଙ୍କୁ ଷ୍ଟ୍ରାଇକ୍ ଦେଇଦେଲେ। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି, ଭାଇ ତମେ ଏଇଟା ଉଠେଇ ଦିଅ, ମୁଁ ନିଜ ପିଲା, ଆମ ନିଜ ଭିତରେ କ'ଣ ହେଇଛି ସର୍ଟ ଆଉଟ୍ କରିବା। ତ ସିଏ କିଛି ବି ମୋ କଥା ଶୁଣିଲେ ନାହିଁ। ତାପରେ ମୁଁ ତାଙ୍କ ଚ୍ୟାନେଲରୁ ବାହାରି ଆସିଲି। ତାପରେ ମୁଁ ମୋର ଗୋଟେ ନିଜ ଚ୍ୟାନେଲ୍ ଖୋଲିଛି, ସାହୁ ଭାଉଜ। ତ ମୋ ଜାଣିବାରେ ଆଜିକା ଡେଟ୍ରେ ସେଇ ଲୋକର ଭିଡ଼ିଓ ତ ବିଶେଷ କିଛି ଆସୁନି, କାହିଁ ମୁଁ ବି ଦେଖିବା ପାଇଁ ପାଉନି। ସେ ଲୋକ କିଏ ମୁଁ ଆଜ୍ଞା ଜାଣିନି କି ଚିହ୍ନିନି କି ମୋତେ କିଛି କହିପାରନ୍ତୁ ନାହିଁ।
ଆଚ୍ଛା, ଏବେ ସାହୁ ବାବୁଙ୍କ ଠାରୁ ସାହୁ ଭାଉଜ ଟିକେ ବେଶୀ ପପୁଲାର ଅଛନ୍ତି ନା?
ଅଛି, ବହୁତ ଅଛି।
କିଛି କ୍ରେଡ଼ିଟ୍ ଦେବେ ନା ନାହିଁ ତାଙ୍କୁ, ସାହୁ ବାବୁଙ୍କୁ?
ହଁ, ଦେବି, କାହିଁକି ନା ସିଏ ମୋତେ ସାହୁ ଭେରାଇଟି ଷ୍ଟୋରରେ ଯେଉଁଗୁଡ଼ା ବି ଚାନ୍ସ ଦେଇଛନ୍ତି କି ମୁଁ କାମ କରିଥିଲି ତାଙ୍କୁ ନେଇକି, ଯେଉଁ ଭାଉଜ, ସିଏ ମୋତେ ସାହୁ ଭାଉଜ ଦେଇନଥିଲେ, ସିଏ ମୋତେ ଗୋଟେ ଭାଉଜ କ୍ୟାରେକ୍ଟର ଦେଇଥିଲେ। ମୋ ନେମ୍କୁ ନେଇକି ସେ ସାହୁ ଭେରାଇଟି ଷ୍ଟୋର ବନେଇଲେ। ମୋର ବି ଅଧା ଅଛି, ତାଙ୍କର ବି ଅଧା ଅଛି। ଆମେ ମିଶିକି ସେଇଟା ଷ୍ଟାର୍ଟ କରିଥିଲୁ।
ଏବେ ଆଉ କଥାବାର୍ତ୍ତା ନାହିଁ ସାହୁ ବାବୁ?
କୌଣସି ପ୍ରକାର କଥାବାର୍ତ୍ତା ନାହିଁ।
ମାନେ ପୁରା
ପୁରା ମୁଁ ଜାଣେନି କି ସେ ମୋତେ ଜାଣିନାହାନ୍ତି, ସେଇଭଳିଆ।
ଲାଷ୍ଟ କଲ୍ କେବେ କଥା ହେଇଥିଲେ ନା ନାହିଁ?
ତାଙ୍କ ବାହାଘର ପରେ ପରେ ବୋଧେ ମୋତେ ଗୋଟେ ଇନଭାଇଟ୍ କରିଥିଲେ କ'ଣ ଗୋଟେ, ସେମିତି ନାହିଁ। ଆମେ କଥା ବି ହେଇନୁ, 2-3 ଇୟର୍ସ ତଳଠୁ କଥା।
ଏବେ ଗୋଟେ ପଡ଼କାଷ୍ଟରେ ସେ ଆପଣଙ୍କ ବିଷୟରେ କହୁଥିଲେ, ଦେଖିଛନ୍ତି ସେଇଟା?
କ'ଣ?
ସାହୁ ବାବୁ ଆପଣଙ୍କ ବିଷୟରେ କହୁଥିଲେ।
କ'ଣ କହିଛନ୍ତି?
କହୁଥିଲେ କି ମାନେ ଆସିକିରି ଏମିତି ହେଇଯିବ ଆମେ ଜାଣିନଥିଲୁ, ଆଗକୁ ଏମିତି ଭାଇରାଲ ହେବେ?
ମୁଁ ତ ଦେଖିନି। ଯଦି ବି ଜଣେ ଭାଇରାଲ ହେଉଛି, ଭଲରେ ହଉ କି ଖରାପରେ ହଉ, ମନ୍ଦିର ତୋଳିଲେ ନା ବାଟରେ ହଗିଲେ ନା। ତ ମୁଁ ଯଦି କୌଣସି ପ୍ରକାରେ ଭାଇରାଲ ହେଉଛି, ତାହେଲେ ମୋତେ ଛାଡ଼ିଦିଅ ମୋ ଲାଇନ୍ରେ ମୁଁ ଯିବା ପାଇଁ। ମୋ ଗୋଡ଼ କେହି ଟାଣନି ଭାଇ। ମୁଁ କାହାର କିଛି ଏଠି ଅସୁବିଧା କରୁନି। ତମ କାମ ତମେ କର, ମୋ କାମ ମୁଁ କରୁଛି।
ଆଚ୍ଛା, ସାହୁ ଭାଉଜଙ୍କ କମ୍ପିଟିଟର କିଏ?
ମୁଁ ମୋ ନିଜକୁ ବହୁତ ଭଲ ପାଏ। ଆଜିକା ଡେଟ୍ରେ ବି ମୁଁ ଆପଣ ଆସିଲା ପରଠୁ ଦେଖୁଥିବେ, ବାରମ୍ବାର ମୁଁ ମିରର ଦେଖୁଛି। ମୁଁ ମୋ ନିଜକୁ ଭଲ ପାଏ। ମୋତେ ଲାଗେ କି ମୁଁ ନିଜେ ଗୋଟେ ବେଷ୍ଟ। ମୋତେ ସେମିତି କେହି ଲାଗନ୍ତିନି।
ନିଜର ସୁନ୍ଦରତାକୁ ନେଇ ସାହୁ ଭାଉଜ କେତେ ଗର୍ବ କରନ୍ତି?
ନାଇଁ, ଗର୍ବ କରେନି। ମୋତେ ଯାହା ଭଗବାନ ଦେଇଛନ୍ତି ଭାଇ, ନ୍ୟାଚୁରାଲ ଲୁକ୍ରେ ମୁଁ ସେଇଟା ନର୍ମାଲି ଏବେ ବି ଖାଲି ଲିପଷ୍ଟିକ୍ ଟିକେ, ଲାଇନର୍ ଟିକେ ଲଗେଇଛି, ସେମିତି କିଛି ଟଚଅପ୍ ନେଇନି। ମୁଁ ସବୁବେଳେ ମୋତେ ଲାଗେ କି ମୁଁ ବେଷ୍ଟ। ମୋର ଯାହା ଅଛି, ଭଗବାନ ମୋତେ ଯେତିକି ଦେଇଛନ୍ତି, ସେତିକିରେ ମୁଁ ଯିବି।
ସାହୁ ଭାଉଜ କାହାକୁ ବେଶୀ ଡରନ୍ତି ନିଜ ଲାଇଫରେ?
ଡରିବି କାହିଁକି? କାହାକୁ ଡରିବି? ମୁଁ ଡରେନି ଭାଇ କାହାକୁ। ମୁଁ ତ କୌଣସି ମଣିଷ ମର୍ଡ଼ର କରିନି କି କେଉଁଠି ଚୋରି କରିନି କି ଦାରି କରିନି। ମୁଁ ଡରିବି କ'ଣ ପାଇଁ? ମୁଁ ଡରେନି ଆଜ୍ଞା। କାହିଁକି ଡରିବି? ଏମିତି କ'ଣ ପଶୁ ଗୋଟେ ବାଘ ଦେଖିଦେବି, ସାପ ଦେଖିଦେବି, ମୁଁ ଡରିବିନି? ହେଇ ଭାଇ, ଏ କି କଥା? ଭୂତ ଦେଖିଦେବି, ଡରିବିନି?
ନାଇଁ, ସେ ମଣିଷଙ୍କୁ ଛାଡ଼ି ଦିଅନ୍ତୁ, ଏ ଯେଉଁ ଅସରପା ଦେଖିଲେ ଡରନ୍ତି ଝିଅମାନେ।
ନା ନା, ମୁଁ ଅସ୍ତ୍ର ପକଡ଼ ଏମିତି ଶୁଣ୍ଢ ଟେକି ଦିଏ ତାର, ମୁଁ କାହିଁ ଡରିବି?
ଓକେ, ଡେଲି ଆପଣ କେତେଟା କଲ୍ ରିସିଭ୍ କରନ୍ତି? ଦିନକୁ କେତେଟା କଲ୍ ଆସେ?
ନାଇଁ, କଲ୍ ତ ମୋର ଗୋଟେ ଇଭେଣ୍ଟର ମ୍ୟାନେଜର ଅଛି, ସେ ସବୁ ମ୍ୟାନେଜ୍ କରନ୍ତି। ବାକି ଯେଉଁମାନେ ପ୍ରାୟ ଯେଉଁମାନେ ମୋର କ୍ଲୋଜ୍ ଥାନ୍ତି କି କୌଣସି ପାର୍ଟି ସହିତ ମୁଁ କ୍ଲୋଜ୍ ଥାଏ କି କମିଟି ସହିତ, ସେମାନେ ପର୍ସନାଲ୍ କଲ୍ କରନ୍ତି। ପ୍ରାୟ 20-25ଟା ଭଳିଆ ମୁଁ କଲ୍ ହ୍ୟାଣ୍ଡେଲ୍ କରେ।
20-25ଟା ଭଳିଆ। ଆଉ କେତେଟା ପ୍ରପୋଜ କଲ୍ ଆସେ ଯେ ମ୍ୟାଡ଼ାମ୍, ଆମେ ଆପଣଙ୍କୁ ଭଲ ପାଉ?
ହଁ, କଲ୍ ଆସେ। ଯେଉଁମାନେ କମିଟି ବାଲା ଫୋନ୍ ବି କରନ୍ତି। କିଛିଟା ଭଲ କମିଟି ଥାନ୍ତି, କିଛିଟା ଭଡ଼ୁଆ କମିଟି ଥାନ୍ତି, ଯେଉଁଟାକି ଜଣେ ଫୋନ୍ କରିବ ଡାଇରେକ୍ଟ କି ମ୍ୟାଡ଼ାମ୍ କହୁଛନ୍ତି? ହଁ ଆଜ୍ଞା, ବୁକ୍ ଅଛି, ଏଇ ଡେଟ୍ରେ ଆଡ଼ଭାନ୍ସ ଦେଲେ, କ୍ଲିୟର ଲେଖା ଦେଲେ, କ୍ଲିୟର ହେଲା ବେଟ୍ ଦେଲି। କିଛିଟା ଗୋଟେ ଏମିତି ଥାନ୍ତି, ଅଭଦ୍ରାମୀ ଲୋକ ଥାନ୍ତି, କହିବେ କି ଆଜ୍ଞା, ଆପଣ ତ ଆସିବେ, ପ୍ରୋଗ୍ରାମ୍ କରିବେ, ଠିକ୍ ଅଛି, ଏକ୍ସଟ୍ରା ଆମକୁ କ'ଣ ମିଳିବ? ମୋ କହିବା କଥା କି ଏକ୍ସଟ୍ରା କ'ଣ? ମୁଁ ତ ଯିବି, କାମ କରିବି, ତୁମେ ତ ଟିକେଟ୍ ସେଲ୍ କଲ ମୋ ନେମ୍କୁ ନେଇକି, ଏକ୍ସଟ୍ରା କ'ଣ? ଏମିତି କିଛି ବହୁତ ଲୋକ ଥାନ୍ତି।
ବହୁତ ବିରକ୍ତ ବି କରିଥିବେ ନା?
ହଁ, ବହୁତ ବିରକ୍ତ। ଆଜି ଫୋନ୍ କରି ସାହୁ ଭାଉଜ, ହଁ ଆଜି କ'ଣ ଚିକେନ୍ ହେଉଛି? ଆରେ ଭାଇ, କିଏ ତମେ? ଚିକେନ୍ ହେଉଛି କି ନାହିଁ, ମୋ ଘରେ ମାଛ ହେଉଛି, ତମେ କାହିଁ ପଚାରୁଛ? ବହୁତ ଲୋକ।
ଆଚ୍ଛା, ଏବେ ଖଣ୍ଡଗିରି ଯାତ୍ରା ହବ।
ହଁ, ଖଣ୍ଡଗିରି।
ଆପଣ ତିନି ଜଣଙ୍କୁ ମନା।
ତିନି ଜଣ କିଏ?
ନିଶା, ରାଣୀ ଆଉ ସାହୁ ଭାଉଜ।
ନାଇଁ, ନିଶା କହିଲେ ମୁଁ ତାଙ୍କୁ ଜାଣିଛି, ମୁଁ ନିଜକୁ ବି ଜାଣିଛି। ଆମେ ଦୁଇ ଜଣ ଅଛୁ। ଆପଣ ଯେଉଁ ବୁଢ଼ୀ ଛେଳି କଥା କହୁଛନ୍ତି, ତାଙ୍କୁ ମୁଁ ଜାଣିନି ସିଏ କିଏ। ସିଏ ଗୋଟେ 15-20 ବର୍ଷ ତଳେ ଥିଲେ, ଆମର ଆଲବମ୍ରେ ପଛପଟେ ନାଚୁଥିଲେ, ମୋ ସ୍କୁଲ ଟାଇମ୍ରେ ମୁଁ ଦେଖିଥିଲି। ସିଏ କିଏ ମୁଁ ଚିହ୍ନିନି କି ଜାଣିନି। ସିଏ ତ ଗୋଟେ ବୁଢ଼ୀ ପ୍ରିୟଦର୍ଶିନୀ, ତାଙ୍କର କ'ଣ ଅଛି ଭାଇ? କେଉଁଠି ଯାଇ କାନ୍ଦି ପକଉଛି, କେଉଁଠି ଯାଇକି ବଡ଼ ବଡ଼ ହେଉଛି, ମୁଁ ଜାଣିନି ତାଙ୍କୁ।
ଯେ ଏଇ ବିଷୟରେ ଆପଣଙ୍କୁ ଖରାପ ମାନେ କଷ୍ଟ ଲାଗୁନି ଯେ ଆମ ଆପଣମାନଙ୍କୁ ଯଦି ଆଲାଉ କରାହେଇଥାନ୍ତା?
ମନା ହେଇଛି, ମୋତେ କଷ୍ଟ ଲାଗୁଛି, କାରଣ ମୁଁ ଯେହେତୁ ଆମେ ତିନି ଜଣ ଯେଉଁ ବି କହୁଛନ୍ତି କି ଦୁଇ ଜଣ, ମୁଁ ଟୋଟାଲି ଯାଇ ହିଁ ନାହିଁ ଖଣ୍ଡଗିରିକି। ତ ମୁଁ ଯେହେତୁ ଖଣ୍ଡଗିରିକି ଯାଇନି, ତ ମୁଁ ଅଶ୍ଳୀଳ ନୃତ୍ୟ କେଉଁଠି କଲି? ଯିଏ ଆଜ୍ଞା ଅଶ୍ଳୀଳ ନୃତ୍ୟ କରିଥିଲେ, ଯିଏ କାନ କାମୁଡ଼ୁଥିଲେ, କିଏ ଧରିଥିଲେ, ତାଙ୍କୁ ଯଦି ଚାନ୍ସ ଦିଆହେଇଛି ଖଣ୍ଡଗିରି ପାଇଁ, ତ ଆମେ ବି ଚାହୁଁଛୁ ଆମକୁ ସ୍ୱତନ୍ତ୍ର ଡାକିକି ବସେଇକି କଥା ହୁଅନ୍ତୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ, ଆମେ ଶାଢ଼ୀ ପିନ୍ଧିବୁ କି ଟୁ ପିସ୍ ପିନ୍ଧିବୁ କି ଆମେ ଲେହେଙ୍ଗା ପିନ୍ଧିବୁ। ଆମକୁ ଗୋଟେ ସ୍ୱତନ୍ତ୍ର ଆମର ଓଡ଼ିଆ ଅସ୍ମିତା ଯେଉଁ କହୁଛନ୍ତି ଆମେ ସବୁ ଖରାପ କରିଦେଉଛୁ, ଆଜ୍ଞା ଆମେ ଓଡ଼ିଆ ଅସ୍ମିତାକୁ ଖରାପ କରୁନାହୁଁ। ଆମେ ବିଏମ୍ସିକି ମୁଁ ରିକ୍ୱେଷ୍ଟ କରୁଛି, ପୋଲିସ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ଆମର ଯାତ୍ରାର କମିଟି ମେମ୍ବର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆମକୁ ଡାକନ୍ତୁ, ବସାନ୍ତୁ, ସ୍ୱତନ୍ତ୍ର ଭାବେ ଆମର ମତାମତ ନିଅନ୍ତୁ, ଆମକୁ ଗୋଟେ ମେଜରମେଣ୍ଟ ଦିଅନ୍ତୁ କ'ଣ ପିନ୍ଧିକି ଆମେ ନାଚିବୁ। ତ ସେଇ ହିସାବରେ ଆମେ ଯିବୁ, ଆମେ ପ୍ରୋଗ୍ରାମ୍ କରିକି ଆସିବୁ। ଯଦି ମୁଁ ସେଇଠି ନଙ୍ଗୁଳି ନୃତ୍ୟ କଲି, ତାହେଲେ ଆପଣ କହିବେ କି ମୋ ଭିତରେ ମୁଁ ଗୋଟେ କଳାକାର, ମୋ ଭିତରେ କୌଣସି କଳା ନାହିଁ, ମୁଁ ପ୍ରଦୂଷଣ କରିପାରୁନି, ମୁଁ ନଙ୍ଗଳା ନୃତ୍ୟ କରିକି ମୋ ଦେହକୁ ଦେଖିକି ଆସୁଛି। ଯେଉଁ ପର୍ଯ୍ୟନ୍ତ ମୋତେ ଚାନ୍ସ ଦେଇନାହାନ୍ତି, ମୋର କୌଣସି ମୁଁ ଯାଇକି ନାଚିଛି, ନାଚିକି କିଛି କରିକି ଆସିପାରୁଛି ବୋଲି ପ୍ରୁଫ୍ ହେଇନି, ସେ ପର୍ଯ୍ୟନ୍ତ ମୋତେ ଏଇ କଥା କହିପାରିବେ ନାହିଁ। ଆଉ ଯେଉଁ କହୁଛନ୍ତି ଓଡ଼ିଆ ଅସ୍ମିତାକୁ ମୁଁ ଖରାପ କରୁଛି, ଆଜିକା ଡେଟ୍ରେ ନାରୀମାନଙ୍କୁ, ବୋହୂମାନଙ୍କୁ, ଝିଅମାନଙ୍କୁ ରୋଡ଼ରେ ଟାଣି ଓଟାରି ବାଡ଼ଉଛନ୍ତି। ସେତେବେଳେ କ'ଣ ଆଜ୍ଞା ଓଡ଼ିଶା ଯେଉଁ ଓଡ଼ିଆ ଅସ୍ମିତା କ'ଣ ତୁମ ଘର ଚୁଲିରେ ପଇଛି? ଓଡ଼ିଆ ଅସ୍ମିତାକୁ ଆମେ କ'ଣ ଖରାପ କରୁଛୁ? ଏବେ ଯେଉଁ ସରକାର, ନୂଆ ସରକାର ଆସିଛି, କହୁଛନ୍ତି କି ଓଡ଼ିଆ ଅସ୍ମିତାକୁ ଆମେ ଖରାପ କରୁଛୁ। ତମର ଓଡ଼ିଆ ଅସ୍ମିତା ଗୋଟେ ଜିନିଷ ଅଛି? ଓଡ଼ିଆ ଅସ୍ମିତା ବୋଲି ଅଛି କ'ଣ ମୁଁ ଜାଣିନି। ଓଡ଼ିଆ ଅସ୍ମିତା ସେ ଭାଡ଼ ମେ ଗଲାଣି।
ଏଟା ଗୋଟେ ଓଡ଼ିଆ ଝିଅ ହେଇକି ଓଡ଼ିଆ ଅସ୍ମିତାକୁ ଏତେ ବଡ଼ କଥା, କାହିଁକି ଏତେ ରାଗ?
ରାଗ ରହିବ, ଆମ ମନରେ ବି କଷ୍ଟ ରହିବ, କାରଣ ବିନା ପ୍ରୁଫ୍ରେ ଆମେ ଖଣ୍ଡଗିରି ଯାତ୍ରା ଯାଇନୁ, ଆମକୁ ସେମାନେ ବ୍ୟାନ୍ କଲେ। ଆମକୁ ଥରେ ଚାନ୍ସ ଦିଅନ୍ତୁ, ଆମେ ନିଜକୁ ପ୍ରୁଫ୍ କରାଇବୁ କି ଆମେ ଗୋଟେ ଭଲ ଝିଅ, ଭଲ ଓଡ଼ିଶାର ଝିଅ, ଭଲ ଝିଅ ବୋଲି।
ଆପଣ ପ୍ରୁଭ୍ କରିଛନ୍ତି ପୂର୍ବରୁ ଯୋଉଟା ଅଶ୍ଳୀଳତା।
ଆମକୁ ହଁ, ଆମେ ବାହାରେ ନାଚିଛୁ, କିନ୍ତୁ ଏବେ ଆମକୁ ତ ବାହାରେ ବିରୋଧ ହେଉନି, ଆମକୁ ତ ଏବେ ଖଣ୍ଡଗିରି ପାଇଁ ବିରୋଧ ହେଉଛି। ଆମକୁ ଥରେ ଖଣ୍ଡଗିରି ଡାକନ୍ତୁ, ଆମକୁ ଚାନ୍ସ ଦିଅନ୍ତୁ, ଆମେ ନିଜକୁ ପ୍ରୁଭ୍ କରାଇବୁ କି ଆମେ ଗୋଟେ ବେଷ୍ଟ ଲେଡ଼ି କି ବେଷ୍ଟ। ଯେମିତି ଯିଏ ଜଣେ ଭୁଲ କଲେ ତାଙ୍କୁ ବି ଏବେ ଡାକୁଛନ୍ତି, ସିଏ ବି ଆଜ୍ଞା ଯାତ୍ରାରେ ଆଇଟମ୍ ନାଚୁଛନ୍ତି, ଡ୍ରାମା ବି କରୁଛନ୍ତି, ଡ୍ରାମାରେ ବି ତାଙ୍କର ଡୁଆଲ୍ ମିନିଂସ୍ ରହୁଛି।
କେଉଁଠି କ'ଣ କହୁଛନ୍ତି ଭାଇ, ତାଙ୍କର ସେଇଟା ଆଗ ପଛ କିଛି ନାହିଁ, ସିଏ ବି ଡୁଆଲ୍ ମିନିଂସ୍ କହୁଛନ୍ତି। ତ ଆମେ ତ ଯଦି ଗୋଟେ ଜଣେ ଗୋଟେ ଅଡ଼ିଏନ୍ସ ମାନେ ଦେଖୁଛନ୍ତି, ଜଣେ କହୁଛି ଯେଉଁଟା ପାଟିରୁ ଆୱାଜ ବାହାରୁଛି, ଯଦି କ'ଣ କହିଲେ ସେମାନେ ଦିମାଗରେ ରଖୁଛନ୍ତି। ଯଦି ଆମେ ଆଜି ନାଚିଲୁ, କାଲି ସକାଳେ ସେମାନେ ଭୁଲି ଯାଉଛନ୍ତି ଆମେ କ'ଣ ନାଚିଲୁ କ'ଣ ନାହିଁ, ସେମାନେ ଭୁଲି ଯାଉଛନ୍ତି। କିନ୍ତୁ ଷ୍ଟେଜ୍ରେ ମଞ୍ଚରେ ଯେଉଁମାନେ ଅଶ୍ଳୀଳ ଭାଷା ୟୁଜ୍ କଲେ ସେମାନେ ଦିମାଗରେ ରଖୁଛନ୍ତି। ତ ଆଜ୍ଞା, ଆମେ ଚାହୁଁଛୁ ଆମକୁ ମାନେ ମୁଁ ରିକ୍ୱେଷ୍ଟ କରୁଛି, ଆମକୁ ଖଣ୍ଡଗିରି କି ଚଢ଼ାନ୍ତୁ, ଆମେ ନିଜକୁ ନିଜେ କ'ଣ ପ୍ରୁଭ୍ କରିବୁ। ଆମକୁ ନ ଚଢ଼େଇଲେ ଆମେ ଅଲବତ ଚଢ଼ିବୁ। ଆଉ ଯଦି ଆମକୁ ନ ଚଢ଼େଇକି ଯଦି ସେମାନେ କୌଣସି ପ୍ରକାର ଡୁଆଲ୍ ମିନିଂସ୍ କଥା କହିଲେ, ଆଉ ମୁଁ ସେଇଠି ଚେୟାର ମାଡ଼ ଆଉ ଅଣ୍ଡା ମାଡ଼ ଆଉ ପଚା ଟମାଟୋ ମାଡ଼ କରିକି ଆସିବା ଥୟ। ଆଉ ନିଶା ମହାରଣା କହିଛନ୍ତି ଷ୍ଟେଜ୍ କରିକି ନଙ୍ଗଳା ନୃତ୍ୟ କରିବେ, ଆଉ ସିଏ ନଙ୍ଗଳା ନୃତ୍ୟ କରନ୍ତୁ, ତାଣ୍ଡବ କରନ୍ତୁ, ମୋ ଘର ବି ସେଇଠୁ 200 ମିଟର ବି ହେବନି ପାଖାପାଖି ମୋର ସେଇଠି, ମୁଁ ବି ରହୁଛି ଜାଗମରାରେ। ତ ତାପରେ ସିଚୁଏସନ୍ କ'ଣ ହେବ ଆପଣ ସମସ୍ତେ ରେଡ଼ି ଥାଆନ୍ତୁ, ମୁଁ ବି ଦେଖେଇଦେବି ମୁଁ କ'ଣ।
ପୁରା ଦି ଭଉଣୀ ହାତ ମିଶେଇକି ପୁରା ଷ୍ଟେଜ୍ ଭାଙ୍ଗିବେ ନା କ'ଣ?
ନା, ମୁଁ ଚାହୁଁଛି ଆମମାନଙ୍କୁ ଗୋଟେ ଚାନ୍ସ ଦିଆହଉ, ଆମେ କ'ଣ ଆମେ ପ୍ରୁଭ୍ କରେଇବୁ। ଆମେ ଯେଉଁ ପର୍ଯ୍ୟନ୍ତ ପ୍ରୁଭ୍ ନ କରେଇଛୁ, ସେଇମାନେ ଲୋକ କହିବେ କି ଏମାନେ ଅଶ୍ଳୀଳ ନୃତ୍ୟ କରୁଛନ୍ତି, ନଙ୍ଗୁଳି ନୃତ୍ୟ କରୁଛନ୍ତି। ଆମକୁ ବି ଚାନ୍ସ ଦିଅନ୍ତୁ, ଆମେ ବି ନାଚିବୁ।
ଆଚ୍ଛା, ଆମେ ଦେଖିଛୁ ଅଭିନୟ, ଆମେ ଦେଖିଛୁ ଆପଣଙ୍କର ଆଇଟମ୍ ଡ୍ୟାନ୍ସ। ବେଶୀ କେଉଁଟା ଆପଣଙ୍କୁ ଭଲ ଲାଗେ, ଆଇଟମ୍ ଡ୍ୟାନ୍ସ ନାଚିବାକୁ ନା ନାଇଁ ଅଭିନୟ କରିବାକୁ?
ନାଇଁ, ମୁଁ ଯେହେତୁ କଳାକାର, ମୁଁ କମେଡ଼ି କରିପାରିବି, ମୁଁ କାନ୍ଦି ପାରିବି, ମୁଁ ଅଭିନୟ ସବୁ କରିପାରିବି। କିନ୍ତୁ ବେଶୀ ମୋତେ, ମୁଁ ଛୁଆବେଳୁ ଟିକେ ଡ୍ୟାନ୍ସ ଫ୍ୟାନ୍ସ କରିବାରେ ମୋର ସଉକ, ମୋତେ ନାଚିବା ପାଇଁ ପସନ୍ଦ। ଆଉ ମୁଁ ତ ଷ୍ଟେଜ୍ ଗଲେ ମାନେ ମୁଁ 45 ମିନିଟ୍ସ 30 ମିନିଟ୍ସ ପର୍ଯ୍ୟନ୍ତ ଷ୍ଟେଜ୍ ହିଁ ଛାଡ଼େନି, ତାଙ୍କ ମେଲୋଡ଼ି ହେବା ପାଇଁ ହିଁ ଦିଏନି।
ଆଚ୍ଛା, ଇଏ ଆପଣଙ୍କୁ କ'ଣ ଲାଗୁଛି, ଯେମିତି ନିଶା ଥିଲେ, ତାପରେ ସାହୁ ଭାଉଜ ଆସିଲେ, ୟା ପରେ ଅନେକ ସାରା ଆସିବେ, ୟା ପରେ ମାନେ
ଆଜି ମୁଁ ଅଛି, କାଲି ମୋ ଜାଗାରେ ଆଉ କିଏ ଆସିବ। ଆଜି ମୁଁ ନାଚୁଛି, କାଲି ଆଉ କିଏ ନାଚିବ। କିନ୍ତୁ ତାର ଗୋଟେ ମାନେ ଲିମିଟେଡ଼ ଥାଏ, ଯେଉଁଟାକି ଆଜି ମୁଁ ଏଇନା ମୁଁ ଯେତିକି କହୁଛି, ମୋର ଯେଉଁ ଫିଗର, ମୋର ଯେଉଁ ବୟସ, ଯୁବପିଢ଼ି ଯେଉଁଟା ମୋ ପାଖରୁ ଚାହୁଁଛନ୍ତି, ମୁଁ 5 ବର୍ଷ 10 ବର୍ଷ ଏଇନା ଦୌଡ଼ିବି।
5 ବର୍ଷ ଯାଏଁ
5 ବର୍ଷ 10 ବର୍ଷ ଯାଇକି ମୁଁ ଦୌଡ଼ିବି, ମୋ ପରେ କିଏ ଆସିପାରେ, ମୁଁ ଥିବା ଆ ଭିତରେ କେହି ନୁହଁ।
ଏଇ ଯେଉଁ ଟଙ୍କା ଇନକମ୍ କରିବେ, ପଇସା ଏତେ ଇନକମ୍ କରି କରିବେ କ'ଣ?
ଘର ଦ୍ୱାର କରିବି, ଅନାଥ ଆଶ୍ରମକୁ ଟିକେ ଦାନ କରିବି, ବୃଦ୍ଧାଶ୍ରମରେ ଦାନ କରିବି, ଗାଡ଼ି କରିବି, ଆଉ କ'ଣ କରିବି, ନିଜକୁ ମେଣ୍ଟେନ୍ କରିବି, ଆଉ କ'ଣ।
ପୁରା 5 ବର୍ଷରେ ଯେମିତି ନେତାମାନେ ଗୋଟିଏ ଥର ଇଲେକ୍ସନ ଜିତିଲା ପରେ।
ମୋତେ ତ ଲାଗୁଛି ଯେତିକି ମୋର ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ମୁଁ ଯଦି MLA ticket ଠିଆ ବି ପାଇଯିବି।
ଏମଏଲଏ କୋଉ କୋଉ ପାର୍ଟିରେ ଲଢ଼ିବାକୁ ଇଚ୍ଛା ଅଛି?
ପାର୍ଟି ସ୍ୱତନ୍ତ୍ର କହିପାରିବିନି କି ନାଇଁ, ମୁଁ କହିପାର, କିନ୍ତୁ ମୁଁ ଯଦି ଛିଡ଼ା ହେବି MLA ମୁଁ ପାଇଯିବି।
ସ୍ୱାଧୀନ? ଆଚ୍ଛା, ଆପଣଙ୍କର ପ୍ରିୟ ନେତା କିଏ ଅଛନ୍ତି ପଲିଟିକ୍ସରେ?
ମୋର କେହି ନାହାନ୍ତି।
କେହି ଭଲ ଲାଗନ୍ତିନି?
ମୋତେ ଆମର ନାଇଁ କହିବିନି, କହିଦେଲେ ଭାଇ କଣ୍ଟ୍ରୋଭର୍ସି ହେଇଯିବ, ସେ କଥା ପଚାରନି, ପୁଣି ଟୋଲ୍ ଟାଲ୍ ଚାଲିବ।
ମାନେ କୋଉ ବିଧାୟକ କଥା କହୁଛନ୍ତି ନା ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି?
ନାଇଁ, ଆମର ସଂସ୍କୃତି କଳା ସଂସ୍କୃତି ସୂର୍ଯ୍ୟବଂଶୀ ସାର୍ ମୋତେ ଭଲ ଲାଗେ।
ସୁରଜ ସାର୍ ଭଲ ଲାଗନ୍ତି?
ସୁର ରାଉତ, ସୂର୍ଯ୍ୟବଂଶୀ ସାର୍।
ସୁରଜ ସୂର୍ଯ୍ୟବଂଶୀ ସୁରଜ।
ହଁ, ସୁର ରାଉତ ସାର୍ ବି ଭଲ ଲାଗନ୍ତି, ତାଙ୍କର ବି କାଫି ଭାଇରାଲ।
ନାଇଁ, ଆମେ ସୁରଜ। ଓକେ, ସୂର୍ଯ୍ୟବଂଶୀ ସୁରଜ ତାହେଲେ ଆପଣଙ୍କୁ ଭଲ ଲାଗନ୍ତି ନାଇଁ କି?
ହଁ, ସୁର ସାର୍, ସୂର୍ଯ୍ୟବଂଶୀ ସାର୍, ଆମର ବି ନୂଆ ସରକାର ବି ଭଲ ଲାଗନ୍ତି। କିନ୍ତୁ ଏଇ ତ ଓଡ଼ିଆ ଅସ୍ମିତା ଖରାପ କରିଦେଉଛି, ସେଥିପାଇଁ ତ ମୋତେ କିଛି ଲୋକ ଭଲ ଲାଗୁନାହାନ୍ତି।
ଯଦି ଆପଣଙ୍କୁ ସୁରଜ ଦେଖୁଥିବେ, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆପଣଙ୍କୁ ଗୋଟିଏ କଥା କହିବି କି ଆମକୁ ମେଜରମେଣ୍ଟ ଦିଅନ୍ତୁ, ଆମେ କ'ଣ ପିନ୍ଧିକି ନାଚିବୁ। ଯଦି ବି ଆମକୁ ବନ୍ଦ କରୁଛନ୍ତି, ତାହେଲେ ଆମ ଘରକୁ ପ୍ରତି ମାସରେ ମୋ ଆକାଉଣ୍ଟରେ 15 ଲକ୍ଷ 20 ଲକ୍ଷ ଡିପୋଜିଟ୍ କରନ୍ତୁ, ମୁଁ ଘରେ ବସିବି।
ଆମେ ଦେଖିଛୁ ଅନେକ ଜଣ ଯେଉଁ ଅଭିନୟ ବି କରନ୍ତି, ସେମାନଙ୍କର ବି ଆପଣଙ୍କଠୁ ପାଉଣା କମ୍। ଆପଣ ଗୋଟିଏ ରାତିରେ ଯାଆନ୍ତି ଏତେ ସାରା କରିକିଲି।
ନା, ଆମେ ଯେଉଁ ଯାଉଛୁ କ'ଣ ଆମେ ପ୍ଲେନ୍ରେ ଉଠି ଯାଉଛୁ, ପୁଣି ପ୍ଲେନ୍ ଆମେ ବି ଯାଉଛୁ ପାହାଡ଼ ଜଙ୍ଗଲ ପବନ, ମାନେ କେଉଁ ଜାଗାରେ ଆମେ ଯାଉଛୁ, କେଉଁ ମାଓବାଦୀ ଆତଙ୍କବାଦୀ, କେଉଁଠି ଚୋର ଡକାୟତ, ସବୁକିଛି ଆମକୁ ଫେସ୍ କରିବାକୁ ପଡ଼ୁଛି। ଆମର ବି ଟ୍ରାଭେଲିଂ ହେଉଛି 4 ଘଣ୍ଟା 5 ଘଣ୍ଟାର ରାସ୍ତା ରହୁଛି, ପୁଣି ଆମେ ରାତି ଯାକ କାମ କରୁଛୁ ଅଧଘଣ୍ଟା 45 ମିନିଟ୍, ତାପରେ ପୁଣି ଦୌଡ଼ି ଦାଡ଼ିକି କୁହୁଡ଼ି ହେଉଛି, ଇଏ ହେଉଛି, କେଉଁଠି ଗାଡ଼ି ପଡ଼ିଲାଣି, କ'ଣ ହେଲାଣି, କେଉଁଠି ଚକ ଲିକ୍ ହେଲାଣି, ଆମେ ବି ବହୁତ ଜିନିଷରେ ସମ୍ମୁଖୀନ ହେଉଛୁ।
ଆଚ୍ଛା, ସାହୁ ଭାଉଜଙ୍କୁ ଏତେ ସାରା ଭଲ ପାଇବା ମିଳୁଛି ଲୋକମାନଙ୍କର, କ'ଣ ପାଇଁ? ମାନେ କ'ଣ ଲାଗୁଛି ଯେ ସାହୁ ଭାଉଜଙ୍କର କେଉଁ ପ୍ରତିଭା ପାଇଁ ଏତେ ଲୋକ ଭଲ ପାଉଛନ୍ତି?
ନାଇଁ, ମଣିଷ ଜୀବନ ପାଇଛୁ ମାନେ କିଛି ଗୋଟେ କରିକି ଦେଖେଇବା ପାଇଁ ଚାହିଁବୁ। ଆଜି ମୁଁ ଯଦି କିଛି ଗୋଟେ ଭଲ କରିଥିବି କି ଖରାପ କରିଥିବି, କାଲି ଯଦି ମୁଁ ଚାଲିଯିବି, ଲୋକମାନେ କହିବେ ହଁ ଇଏ ଚାଲିଗଲା, ଭଲ କରିଥାଏ କି ଖରାପ କରିଥାଏ। କିନ୍ତୁ ଯଦି ମଣିଷ ଜୀବନ ପାଇକି ଯଦି ଆମେ କିଛି କରିନେ, ନର୍ମାଲ ଲୋକ ଯଦି ଚାଲିଗଲା, ତାଙ୍କ ପାଇଁ ଆହା ବି କହିବେନି କେହି। ତ ମୋତେ ଲାଗେ କି ମୁଁ ସେତିକି କିଛି ଭଲ କରିଛି ବୋଲି ଗୋଟେ ମଣିଷ ଜନ୍ମ ପାଇଛି। ତ ମଣିଷ ଜନ୍ମ ପାଇକି ମୁଁ ଏତିକି ଭଲରେ ହଉ କି ଖରାପରେ ହଉ ଟିକେ ନାଁ କରୁଛି, ଲୋକମାନେ ମୋତେ ଚିହ୍ନିଛନ୍ତି, ଜାଣିଛନ୍ତି, ମୋତେ ଭଲ ପାଉଛନ୍ତି। କାହିଁ ଆଜିକା ଡେଟ୍ରେ ତ ଅଲଗା ଆଇଟମ୍ ବାଲା ଅଛନ୍ତି, ଅଲଗା ଝିଅମାନେ ଅଛନ୍ତି, ତାଙ୍କ ପାଇଁ ତ କାହିଁ କେହି ପାଉନାହାନ୍ତି। ସେତିକି କ୍ୱାଲିଟି ମୋ ପାଖରେ ଅଛି।
ନାଇଁ, ସେମାନଙ୍କର ଅଜାଣତରେ ସେଇଭଳି କିଛି ଭୁଲ ଭାଲ ହେଇନି ବୋଲି?
ବହୁତ କିଛି ହେଉଛି ଆଜ୍ଞା, ମୋ ପାଖରେ ଭିଜୁଆଲ୍ ଅଛି, ମୁଁ ଦେଖେଇଦେବି। ପୁରା ଖୋଲି ଖାଲିକି ଓହ୍ଲେଇକି ନାଚୁଛନ୍ତି, କିନ୍ତୁ ଲୋକମାନେ ତାଙ୍କୁ ପର୍ଟିକୁଲାର ଟାର୍ଗେଟ୍ ରଖୁନାହାନ୍ତି। ବର୍ତ୍ତମାନ ମୋତେ ଟାର୍ଗେଟ୍ ରଖୁଛନ୍ତି, ମୋତେ ବ୍ଲେମ୍ କରୁଛନ୍ତି।
ଯେ ଆପଣଙ୍କ ବେଳେ ମୋବାଇଲ ସବୁ ରେଡ଼ି ହେଇକି କାହିଁକି ଥାଏ?
ନା ନାଇଁ, ସେମାନେ ଜାଣିଥାନ୍ତି କିଛି ଗୋଟେ ହବ?
ସେମାନଙ୍କୁ ଲାଗେ କି ନାଇଁ, ସାହୁ ଭାଉଜ ଆଇଛି ମାନେ କିଛି ଗୋଟେ କରିବ, ନିଆଁ ଧୂଆଁ ଉଡ଼ିବ, ଟିକେ ଆଇଟମ୍ ରହିଲା ମାନେ ଟିକେ ମସଲା ମିର୍ଚି ରହିବ।
ମାନେ ଆପଣ ମୋବାଇଲ ଦେଖନ୍ତି, ସୁଟିଂ ଅନ୍ ଅଛି ମାନେ କିଛି ଗୋଟେ କରିଦେବି, ଏଇଟା ଭାଇରାଲ ହେଇଯିବ, ଟାର୍ଗେଟ କରନ୍ତି କି ମୋବାଇଲ ଦେଖି?
ନା, ମୋର କାମ ହେଉଛି, ଫୋକସ୍ ହେଉଛି ମୋର ଡ୍ୟାନ୍ସ କରିବି, ମୋ ଅଡ଼ିଏନ୍ସ ମାନଙ୍କୁ ଦେଖିବି। କିଏ ମୋବାଇଲ ଧରିଲା, କ'ଣ ଧରିଲା, କ୍ୟାମେରା ଧରିଲା, ମୋତେ କିଛି, ମୁଁ କାହିଁ ଦେଖିବି? ମୁଁ କ'ଣ ମୋବାଇଲ ଦେଖିବା ପାଇଁ ସେଠିକି ଯାଉଛି?
ଆଚ୍ଛା, ଆପଣ କହୁଛନ୍ତି ଯେ ଅଜାଣତରେ ହେଇଛି, କିନ୍ତୁ ମୋ ପାଖରେ ଏବେ ଗୋଟେ ଭିଡ଼ିଓ ଅଛି ଯେଉଁଥିରେ କି ଆପଣ ଜାଣି ଶୁଣିକି ଦେଖେଇଛନ୍ତି।
ଜାଣିକି କାହିଁ ଦେଖିବି? ମୁଁ କାହିଁ ମିଛ କଥା କହୁଛି? ଦେଖେଇଲେ ଭିଜୁଆଲ୍। ହଁ।
ସେଇଟା ଅଜାଣତରେ ଆମେ କହିବା।
ଆଉ କ'ଣ ଜାଣିକି କି ମୁଁ ଗୋଟେ ଝିଅଟା, ମୋର ବି ଲାଜ ସମ୍ମାନ ଅଛି, ମାନ ସମ୍ମାନ ଅଛି, ମୁଁ କାହିଁ ଖୋଲିକି ଦେଖେଇବି? କ'ଣ କି କଥା?
ଓକେ, ଏଇ ଯେଉଁ ଅଜାଣତରେ ପ୍ରଥମ ଥର ଯେତେବେଳେ ଭୁଲ ହେଲା, ଜଗନ୍ନାଥଙ୍କ ମାନେ କହିକି ଯେଉଁ କ୍ଷମାଟା ମାଗିଲେ, କେତେ ମନ ଦୁଃଖ ହେଇଥିବ, କାହିଁକିନା ଆପଣ ବି ଜଣେ ଝିଅ
ନାଇଁ, ଆକ୍ଚୁଆଲି ମୋର ବି ମନ ଦୁଃଖ ହେଉଥିଲା। ସେଇଟା ଏତେ ମାତ୍ରାରେ ଭାଇରାଲ୍ ହେଲା ଯେ ତାକୁ ବନ୍ଦ କରିବା ମୋ ପାଖରେ କିଛି ବି ନଥିଲା। ତ ମୋତେ ଲାଗିଲା କି ମୁଁ ଯଦି ଓଡ଼ିଶାବାସୀକି ଆସିକି କିଛିଟା ଭୁଲ ମାଗି ଦେଉଛି, ଏଇ ଜିନିଷଟା ଏଇଠି କ୍ଲୋଜ୍ ହେଇଯିବ। ସେଥିପାଇଁ ମୁଁ ଆସିକି 4.5 କୋଟି ଲୋକମାନଙ୍କୁ ଭୁଲ ମାଗିଦେଲି, ଆଉ କିଛି ନାହିଁ। ସେଇଟା କ୍ଲୋଜ୍ ହେଇଗଲା, ଆଉ କ'ଣ।
କିନ୍ତୁ ସେଇଟା ଅଜାଣତରେ ହେଇଥିଲା, କିନ୍ତୁ ତାପରେ ବି ତ ଆହୁରି ବ୍ୟାକ୍ ଟୁ ବ୍ୟାକ୍ ଆମେ ଦେଖିଥିଲୁ କିଛି।
ଆରେ ଭାଇ, ଯେତେବେଳେ ମୁଁ ଭାଇରାଲ୍ ହେଲି ସେଇଟା ଅଜଣାତରେ, ତାପରେ ଲୋକମାନଙ୍କର ନଜର ମୋ ଉପରେ ରହିଲା। ମୁଁ ଭଲ କଲେ ବି ତାଙ୍କର ନଜର ରହିଲା, ଖରାପ କଲେ ବି ନଜର ରହିଲା। ମୁଁ ଯଦି ଭଲ କାମ କରୁଛି, ସେମାନେ ତ ନଜର ଦେଉନାହାନ୍ତି, ମୁଁ ଖରାପ ଆଡ଼କୁ କାହିଁକି ଯାଉଛ?
ତ ଯାହା ଦେଖିବା ହେଉଛି ଭଲ ଜିନିଷ ଉପରେ ମାର୍କ କର।
ହଁ, ଲୋକମାନଙ୍କର ଥିଙ୍କିଙ୍ଗ ଯଦି ସେମାନେ ସେଇଟା ପଜିଟିଭଲି ଭାବିବେ କି ଖସୁ ଖସୁ ଖସିଗଲା, ଠିକ୍ ଅଛି, ସେଇଟା ପଜିଟିଭ। ଯଦି ଜଣେ ଜଣେ କହିବ କି ନାଇଁ, ଇଏ ଖୋଲୁ ଖୋଲୁ ଖୋଲିଦେଲା, ତାହେଲେ ତା ହିସାବରେ ତାକୁ ସେଇଟା ଠିକ୍।
ଆଚ୍ଛା, ମୁଁ ଖାଲି କହିଦେଉଛି ଆପଣଙ୍କୁ, ଗୋଟେ ରାତିରେ ଆପଣ ଡ୍ୟାନ୍ସ କଲେ ଲକ୍ଷେ ଟଙ୍କାରୁ କମ୍ ନା 2 ଲକ୍ଷରୁ କମ୍ ନା 3 ଲକ୍ଷରୁ କମ୍?
ତମର ଏଇ କଥା ମୁଁ କିଛି ରିପ୍ଲାଏ କରିପାରିବିନି, କାହିଁକି ନା ମୋତେ ଲାଗେ କି ମୁଁ ଯଦି ଯାତ୍ରାକୁ ଦେଉଛି 100% ବେପାର ଦେଉଛି, ତାହେଲେ ମୁଁ 50% ନେଉଛି।
50%। ଆଚ୍ଛା, ସମାଜ ସେବାରେ ବି ଆପଣ ଅଛନ୍ତି। ଦାନା ବାତ୍ୟା ସମୟରେ ବି ଆପଣ ଯାଇକି ଦାନା ଦେଇଥିଲେ, ଅନେକ ସାରା ସାହାଯ୍ୟ କରିଥିଲେ।
ପ୍ରଶାସନ ପହଞ୍ଚି ନଥିଲା, ମୁଁ ବି ଯାଇକି ପହଞ୍ଚିଥିଲି ସକାଳୁ ସକାଳୁ।
ପୂର୍ବରୁ ଆପଣ ଯାଇ କିଛି ଜଣ ଏମିତି କହିଲେ କି ମାନେ ଅଶ୍ଳୀଳ ନୃତ୍ୟ କଲା ପରେ ଯାଇକି ସମାଜ ସେବା କରିଦେଲେ କ'ଣ ପାପ ଧୋଇ ହେଇଯିବ?
ତା ଆଗରୁ ମଧ୍ୟ ମୁଁ କରିଥିଲି, କିନ୍ତୁ ସେଇଟା ଲୋକମାନେ ଲୋକ ନଜରକୁ ଆସୁନଥିଲା, କାରଣ ସେତେବେଳେ ମୁଁ ଭାଇରାଲ୍ ନଥିଲି। ତ ଲୋକମାନେ ସେଇଟା ଦେଖିକି ବି କିଛି ରିଆକ୍ସନ୍ କରୁନଥିଲେ। ତ ମୁଁ ଯେତେବେଳେ ଦାନାର ରିଲିଫ୍ ବାଣ୍ଟିଲି, ଲୋକମାନେ ସେଇଟାକୁ ବହୁତ ଟ୍ରୋଲ୍ କଲେ। ତାପରେ ଏବେ କିଛି ଦିନ ତଳେ ଶୀତ ହେଲା, ମୁଁ ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଯାଇକି ବି 200 ଲୋକଙ୍କୁ କମଳା ବାଣ୍ଟିଛି। ହଁ, ଅନାଥ ଆଶ୍ରମରେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ବି ଦେଇଛି। କିନ୍ତୁ ମୁଁ ସେଇଟା ଚାହିଁଲିନି କି ସୋସିଆଲ୍ ମିଡ଼ିଆକୁ ଆଣିବି, ପୁଣି ଲୋକମାନେ ତାକୁ ଟ୍ରୋଲ୍ କରିବେ। ତ ମୁଁ ଚାହିଁଲିନି, ସେଇଟା ମୁଁ ଦେଖେଇଲିନି। ତା ପାଇଁ ମୁଁ ସେତିକି ସମାଜ ସେବା କରିଥିଲି ବୋଲି ମୋତେ ଗୋଟେ ସମ୍ମାନିତ ମିଳିଲା, ମୋତେ ଗୋଟେ ଆୱାର୍ଡ଼ ମିଳିଲା। ମୁଁ ସେଇଟାକୁ ଯାଇଥିଲି ବୋଲି ଲୋକମାନେ ତାକୁ ବି କହିଲେ ଓଡ଼ିଶାର ଶ୍ରେଷ୍ଠ ପୁରସ୍କାର ମିଳୁଛି କ'ଣ ନଙ୍ଗୁଳି ନୃତ୍ୟ ସାହୁ ଭାଉଜ ପାଇଁ, ବେଷ୍ଟ ନୁହଁ। ତ ମୁଁ ଯଦି ସେଇଟାକୁ ଡିସପ୍ଲେ କରେଇଥାନ୍ତି କି ମୁଁ ବାଣ୍ଟିଛି କମଳ କି ମୁଁ ବୃଦ୍ଧାଶ୍ରମରେ ଖାଇବାକୁ ଦେଇଛି, ମେ ବି ଲୋକ ତାକୁ ବୁଝିପାରିଥାନ୍ତେ। କିନ୍ତୁ ମୁଁ ସେଇଟା ମୋର ଭୁଲ ହେଇଗଲା କି ମୁଁ ସେଇଟା ଲୋକଲୋଚନକୁ ଆଣିପାରିଲିନି।
ଓକେ, ଆଗକୁ କ'ଣ ସବୁ ଯୋଜନା ଅଛି ନା ନାଇଁ ନିଜର ପ୍ୟାକେଜକୁ ବଢ଼ାଇବାର ଯୋଜନା ଅଛି?
ନାଇଁ, ଆଗକୁ ବହୁତ କିଛି ପ୍ଲାନ୍ ଅଛି ଭାଇ। ସବୁବେଳେ ତ ଖାଲି ଏଇଆକୁ ନେଇକି ମୁଁ ବଢ଼େଇ ଚାଲିବିନି। ବହୁତ ବିଜନେସ୍ ତ ମୁଁ ଭାବିନି, ଦେଖାଯିବ, ବିଜନେସ୍ କରିବି ତ କିଛି।
ଆଚ୍ଛା, ସାହୁ ଭାଉଜ ଫିଲ୍ମରେ କେବେ ନଜର ଆସିବେ?
ଫିଲ୍ମ ମୋତେ ଏଇଥିରୁ ଯେତିକି ପେମେଣ୍ଟ ମିଳୁଛି, ତାଙ୍କ ଫିଲ୍ମ ବାଲା ମୋତେ ଦେଇପାରିବେନି। ଆଉ ମୋତେ ତ ଏଇଠୁ ହିଁ ସମୟ ନାହିଁ ତାଙ୍କ ଫିଲ୍ମ ପାଖରେ ଯାଇକି ଠିଆ ହେଇକି 5 ମିନିଟ୍ ଛିଡ଼ା ହେବା ପାଇଁ। ଏଇଠି ଯେତିକି ମିଳୁଛି ମୋତେ ଭଲ ମିଳୁଛି। ମୋ ତୁଳନାରେ ଫିଲ୍ମ ଆକ୍ଟର ଆର୍ଟିଷ୍ଟ ଏତିକି ପାଉନଥିବେ।
ତାଙ୍କଠୁ ଅଧିକ ଇନକମ୍ କରୁଛନ୍ତି, କିନ୍ତୁ ଫିଲ୍ମ ଗଲେ ସେଠି ତ ଅଶ୍ଳୀଳତା କିଛି କରିହେବନି ସେଠି ପୁରା।
ଫିଲ୍ମରେ କ'ଣ ଆଇଟମ୍ ନାହିଁ? ଏବେ ବି ମୋତେ କଲ୍ ଆସିଥିଲା, କିନ୍ତୁ ମୁଁ ମନା କଲି। ମୁଁ କହିଲି ନା। ମୋତେ କହିଲେ, ମ୍ୟାଡ଼ାମ୍ ଟିକେ ଆସନ୍ତୁ, ଖାଲି ଟୁମକା ଦେବେନି, ଖାଲି ହାତ ହଲେଇକି ଯିବେ। ମୁଁ କହିଲି ମୁଁ ଟୋଟାଲ୍ ଯିବିନି। ତାଙ୍କ ବଜେଟ୍ ପଚାରିଲି, ସେ କହିଲେ ଏତିକି। ମୁଁ କହିଲି ତାହେଲେ 3 ଡବଲ୍ ମୁଁ ନେଉଛି।
ଆଚ୍ଛା, ଏବେ ଦର୍ଶକ ଯେଉଁ ଇଣ୍ଟରଭ୍ୟୁ ଆମର ଦେଖୁଥିବେ, ସେ ଭାବୁଥିବେ କି କ'ଣ ୟା ପରେ ଆମେ ଆଉ ଆଇଟମ୍ ଡ୍ୟାନ୍ସ ଦେଖିପାରିବୁନି, ସାହୁ ଭାଉଜଙ୍କର ସେଇ ଯେଉଁ ପାଣି ଢଳା ଡ୍ୟାନ୍ସ?
ନା, ଦେଖିପାରିବେ। ଯାତ୍ରା ଅଛି ମାନେ ଆଇଟମ୍ ଅଛି। ଯେଉଁଠି ଆଇଟମ୍ ନାହିଁ, ସେଇଠି ଯାତ୍ରା ନାହିଁ। ଯେଉଁ ପର୍ଯ୍ୟନ୍ତ ଆଇଟମ୍ ଚାଲିଛି, ସେଇ ପର୍ଯ୍ୟନ୍ତ ଯାତ୍ରା ବି ଚାଲିଛି। ଯାତ୍ରା ଯେବେ ବନ୍ଦ ହେଇଯିବ, ସେବେ ଆଇଟମ୍ ବନ୍ଦ ହେଇଯିବ। କେହି ବନ୍ଦ କରିପାରିବେନି ଆଇଟମ୍କୁ।
ମନେକର ଆଜି ଖଣ୍ଡଗିରି ମେଳା ଆରମ୍ଭ ହେଇଗଲା, ସେଇଦିନ ମାନେ ଯେଉଁଦିନ ଖଣ୍ଡଗିରି ଆରମ୍ଭ ହେବ ଯାତ୍ରା, ସେଦିନ ଆପଣ କ'ଣ ପ୍ଲାନିଂ ରଖିଛନ୍ତି?
ହଁ, ମୁଁ ବା କହୁଛି, ମୋର ଏବେଠୁ ଆଡ଼ଭାନ୍ସ ବୁକିଂ ପଳାଇଲାଣି। ଯଦି ଖଣ୍ଡଗିରିରେ ଯଦି ମୋତେ ନ ଚଢ଼ାନ୍ତି, ତାହେଲେ ବି ମୋର ଅଲଗା ପ୍ରୋଗ୍ରାମ୍ ବି ଅଛି, ମୁଁ ସେଠି ବି ଯାଇକି ନାଚିପାରିବି। ଯାତ୍ରା ତ ପାର୍ଟି ତ ଗୋଟିଏ, ପାଞ୍ଚଟା ଦୁଇଟା ନୁହଁ ନା, ଯାତ୍ରା ପାର୍ଟି ବହୁତ ଅଛି। ଆଜି ଏଠି ନ ନାଚିଲି, କାଲି ସେଇଠି ନାଚିବି। ମୁଁ ଘରେ ବସିବିନି।
ଆଚ୍ଛା, କେବେ ଯେଉଁ ଗୋଟେ ଥର ମୁଣ୍ଡ ଫାଟିଥିଲା ନା କ'ଣ ଆପଣଙ୍କୁ, ଚେୟାର ମାଡ଼ ହେଇଥିଲା, କିଛି ଏମିତି ହେଇଥିଲା କି?
ମହାରଣା ମ୍ୟାଡ଼ାମ୍ କହିଥିଲା ମୋ।
ଓ, ସେଇଟା ଆପଣଙ୍କୁ ହେଇନଥିଲା। ଆପଣଙ୍କ ଜୀବନରେ ସେମିତି କେବେ ଡର ଲାଗୁନି ଯେ ଆଗକୁ?
ନା, ମୋତେ ଆଜି ପର୍ଯ୍ୟନ୍ତ ଗୋଟେ ଚେୟାର ମାଡ଼ ହେଇନି କି ଟେକାପତ୍ର ମାଡ଼ ହେଇନି।
ସେଟା ବାଇ ମିଷ୍ଟେକ୍ ମହାରଣା ମ୍ୟାଡ଼ାମକୁ କିଏ ଗୋଟେ ନିଶାଗ୍ରସ୍ତ କରିକି କରିଦେଇଥିଲେ। ତାପରେ ସେ ପିଲା ବି ଥାନାକୁ ଆସି ସେ ଦିଦିଙ୍କି ଭୁଲ ଫୁଲ ମାଗିଥିଲା, ମୁଁ ନୁହଁ।
ଓକେ, ଆପଣଙ୍କ ଠାକୁର ପୂଜା କରନ୍ତି?
ହଁ, ମୁଁ ସାଇବାବାକୁ ବହୁତ ମାନେ।
ସାଇବାବାଙ୍କୁ ପୂଜା କରନ୍ତି। କ'ଣ କୁହନ୍ତି ସାଇବାବାଙ୍କୁ, କ'ଣ ମାଗନ୍ତି?
ମୁଁ ସବୁବେଳେ ଯେତେବେଳେ ଉଠେ, ଗାଧେଇ ପାଧେଇକି ଠାକୁର ପୂଜା କରେ, ମୁଁ କୁହେ ସାରା ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ। ବାସ୍ ସେଇ କଥା କୁହେ, ସାରା ଚାରି ଓଡ଼ିଶାବାସୀଙ୍କୁ ଭଲରେ ରଖନ୍ତୁ।
ଆଉ ନିଜର ଡ୍ୟାନ୍ସକୁ ନେଇକି କିଛି କୁହନ୍ତିନି ସାଇବାବାଙ୍କୁ?
ନାଇଁ, ନିଜର ଡ୍ୟାନ୍ସକୁ ନେଇ କ'ଣ କହିବି? ମୋର ଯେକୌଣସି ଗୀତ ତମେ ଲଗେଇବ, ସେକୌଣସି ଗୀତରେ ମୁଁ ଟୁମକା ଦେବି। ମୁଁ ଯୋଉଠି ଟୁମକା ଦେବି, ସେଇଠି ଖଣ୍ଡଗିରି ମେଳା ପଡ଼ିବ। ଆଉ କ'ଣ?
ଓକେ, ସାହୁ ଭାଉଜଙ୍କର ଫେଭରାଇଟ୍ ଗୀତ କୋଉଟା, ଯୋଉଟା ସବୁବେଳେ ଷ୍ଟେଜ୍ ଉପରେ ସେଇଟା ବଜାନ୍ତି?
ନିଆଳି ଛେନା ଗାଇବା ପାଇଁ କହିବନି।
ନା, ମୁଁ କହିବିନି।
ସେଇଟା ଅଡ଼ିଏନ୍ସ ମାନଙ୍କ ଡିମାଣ୍ଡ ଥାଏ କି ସାହୁ ଭାଉଜ ଆସିଲେ ନିଆଳି ଛେନା ଗୀତ ଲଗେଇବ। ମୋତେ ଲାଗେ କି ଅଡ଼ିଏନ୍ସ ମାନଙ୍କର ଫେଭରେଟ୍ ସେଇଟା ଥାଏ କି ସାହୁ ଭାଉଜ ସେଇଠି ନାଚିବେ। ମୁଁ ବି ଯୁଆଡ଼େ ଯାଏ ସେ ନିଆଳି ଛେନା।
ମାନେ ଅଡ଼ିଏନ୍ସଙ୍କ ମନ ଜାଣିକି ସାହୁ ଭାଉଜ ଆଗରୁ ପ୍ରିପେୟାର ହେଇକି ଥାନ୍ତି।
ହଁ, ନାଇଁ, ମୁଁ ସେଇଟା ଡିମାଣ୍ଡେଡ଼ ସଙ୍ଗ୍ ଥାଏ, ଏଣ୍ଡ ଅଫ୍ ସଙ୍ଗଟା। କିନ୍ତୁ ମୋର ଯାହା ଯେତେବେଳେ ଯେଉଁଟା ଟ୍ରେଣ୍ଡିଙ୍ଗ ଥାଏ, ସେଇଟା ମୁଁ ନାଚେ।
ଗୋଟେ ଡାଇଲଗ୍ ଆମେ ଶୁଣିବାକୁ ଚାହିଁବୁ।
ନା, ଡାଇଲଗ୍
ଷ୍ଟେଜ୍ ଉପରେ କିଛି ଡାଇଲଗ୍ କୁହନ୍ତି କି ସାହୁ ଭାଉଜ?
ସେଇଟା ଷ୍ଟେଜ୍ରେ କହିବି, ଏଠି କହିବିନି। ନାଇଁ, ଡାଇଲଗ୍ ଯେହେତୁ ମୁଁ ସିରିଏଲ୍ସ କରିଛି, ମୁଁ ୟୁଟ୍ୟୁବ୍ କରିଛି, ମୁଁ ଡାଇଲଗ୍ କୁହେ। କିନ୍ତୁ ଡାଇଲଗ୍ର ମୁଡ଼ଟା ଗୋଟେ, ମୁଁ ଯେଉଁ ସିରିୟସ୍ ଡାଇଲଗ୍ କୁହେ, ଏଇଠି ବାହାରିବନି, ପବ୍ଲିକ୍ ପ୍ଲେସ୍ଟା ବାହାରିବନି, ଆୱାଜ ବାହାରିବନି।
ଓକେ, ଯେଉଁ ଦାନ ପୁଣ୍ୟ କରୁଛନ୍ତି, ଏବେ ମେଡ଼ିକାଲ ଯିବେ ଆପଣ, ଯେକୌଣସି ମେଡ଼ିକାଲ ଗଲେ ଗୋଟେ ସିରିୟସ୍ ରୋଗୀ ଆପଣ ପାଇବେ। କେବେ ସାହୁ ଭାଉଜ ମେଡ଼ିକାଲକୁ ଯାଇକି ସେଇ ରୋଗୀମାନଙ୍କୁ ସାହାଯ୍ୟ କରିବେ?
ଏବେ ତ ରିସେଣ୍ଟଲି ଗୋଟେ ମେଡ଼ିକାଲ ଯାଇଥିଲି। ଛୋଟ ଛୋଟ ମାନେ ଯେଉଁ ବାହାରେ ଯେଉଁମାନେ ତାଙ୍କର ଥାଆନ୍ତି ଲୋକମାନେ, ଭିତରେ ଆଡ଼ମିଟ୍ ଥାଆନ୍ତି, ତାଙ୍କୁ ସବୁ ଚା ଫା ଦେଇକି 100 ଲୋକଙ୍କୁ ଆସିଥିଲି।
ତାମାନେ ସାହୁ ଭାଉଜ ଷ୍ଟେଜ୍ ଉପରେ ନାଚ ବି କରିବେ ଆଉ ଏପଟେ ପୁଣ୍ୟ ବି ଅର୍ଜନ କରିବେ।
ମୁଁ ଯାଇଥିଲି, 100 ଲୋକଙ୍କୁ ମୁଁ ଚାହା ଦେଇକି ଆସିଛି। କିନ୍ତୁ ସେଇଟା ତ କାହାକୁ କହିନି। ସେଇଟା କହିଲେ ପୁଣି କଣ୍ଟ୍ରୋଭର୍ସି ହେଇଯିବ।
ଓକେ,
ନଙ୍ଗଳି ନୃତ୍ୟ କରୁଛି, ଆସିକି ଏଠି ଚା ବାଣ୍ଟୁଛି, ସେମିତି ନାହିଁ।
ମାନେ ସେପଟେ ପାପ କରୁଛି, ଏପଟେ ପୁଣ୍ୟ କରୁଛି।
ପାପ କାହିଁ କରିବି? ମୁଁ ତ ସେଇଠି ମଣିଷ ମାରୁନି କି ଚୋରି କରୁନି କି ଦାରି କରୁନି। ମୁଁ ତ ଏବେ ତ ଆମର କେତେଟା ଝିଅମାନଙ୍କର ଭଲ ଭଲ ଇନଷ୍ଟାରେ ଝିଅମାନଙ୍କର ଏବେ ଯେଉଁ କୌଣସି ଭିଡ଼ିଓସ୍ ଭାଇରାଲ୍ ହେଲା, ସେଇଭଳି କାମ ତ ଆଜ୍ଞା ଆମେ କରୁନୁ। ଆମେ ଯାଉଛୁ ଆମ ପେଟର ପାଟଣା ପାଇଁ ଭାଇ, ଆମେ ନାଚୁଛୁ, ଆମେ କଥା କହୁଛୁ, ଆମେ ଆସୁଛୁ। ଆମେ ତ ଯାଇ ଭିତରେ ସେମିତି କିଛି ଖରାପ କାମ କରିକି ଆସୁନୁ। ଖରାପ କାହିଁ ଲାଗିବ?
ତାହେଲେ ଲୋକମାନେ ଏତେ ଖରାପ କମେଣ୍ଟ କାହିଁ ଆପଣଙ୍କ ନାଁରେ ଦଉଛନ୍ତି?
ଲୋକମାନେ କ'ଣ କହିବେ ସେଇଟାକୁ ମୁଁ ଧରିକି ଆଜ୍ଞା ଯାଇପାରିବିନି। ଲୋକ ମୋତେ ଭଲ କହୁଛନ୍ତି, ଖରାପ ବି କହୁଛନ୍ତି। ଲୋକମାନେ ଆଜି କହିବେ ମୁଁ ଗୋଟେ ମଣିଷ ମର୍ଡ଼ର କରିଦେଇଛି, ତାମାନେ କ'ଣ ମୁଁ ମଣିଷ ମର୍ଡ଼ର କରିଦେଇଛି? ସେମିତି ନାହିଁ। ଲୋକମାନଙ୍କୁ ଯଦି ଜଣେ ଆଗକୁ ବଢ଼ି ଚାଲୁଛି, ଲୋକମାନଙ୍କ କାମ ହେଉଛି ତାକୁ ତା ଗୋଡ଼ଟାକୁ ଟାଣିବା ପାଇଁ, ତ ସେ ଟାଣୁଛନ୍ତି। କିନ୍ତୁ ମୋର ଭାଇ ଆଗ ନାହିଁ, ପଛ ନାହିଁ, ଅଖା ନାହିଁ, ବିରି ନାହିଁ। ମୋତେ ଯିଏ ଯାହା କହିଲେ ମୋତେ କିଛି ଫରକ ପଡ଼ିବନି। ମୋ କାମ ମୁଁ କରିଚାଲୁଛି।
ଆଚ୍ଛା ସାହୁ ଭାଉଜ, ଆପଣ ସବୁ କିଛି କରୁଛନ୍ତି, ହସୁଛନ୍ତି, ଡ୍ୟାନ୍ସ ମାନେ ହସଉଛନ୍ତି ବି, ଡ୍ୟାନ୍ସ କରୁଛନ୍ତି, ଅଭିନୟ ବି ଭଲ କରୁଛନ୍ତି।
ହସଉଛି।
କେବେ କାନ୍ଦିଛନ୍ତି ସାହୁ ଭାଉଜ?
ହଁ, ମୁଁ କାନ୍ଦେ, କିନ୍ତୁ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ କାନ୍ଦେନି। କାରଣ ମୁଁ ବି ଗୋଟେ ରକ୍ତ ମାଂସର ଝିଅ ଭାଇ। ମୋ ଭିତରେ ବି କଷ୍ଟ ଅଛି, ମୋ ଭିତରେ ବି ଦୁଃଖ ଅଛି। ମୁଁ ମୋର ଘରର ଚାରିକାନ୍ଥ ଭିତରେ କାନ୍ଦେ, କିନ୍ତୁ ବହୁତ କମ୍ କାନ୍ଦେ। ମୁଁ କାନ୍ଦେନି। ମୋତେ କିଛିଟା ସେମିତି ଯିଏକି ମୋର ଇମ୍ପୋର୍ଟାଣ୍ଟ ଲୋକ, ନିଜ ଲୋକ, ଯେମିତିକି ମୋ ଫ୍ୟାମିଲି ହଉ କି ମୋ ଫ୍ରେଣ୍ଡ ସର୍କଲ୍, ମୋର କ୍ଲୋଜ୍ ଫ୍ରେଣ୍ଡ ହଉ, ସେମାନେ ଯଦି ମୋତେ କିଛି କହିଦିଅନ୍ତି, ମୋତେ ଯଦି ବାଧେ, ତାହେଲେ ମୁଁ କାନ୍ଦେ। ନହେଲେ ବାହାର ଲୋକଙ୍କ କଥା।
ମାନେ ଏମିତି କିଛି କମେଣ୍ଟ ଅଛି କି ଯୋଉଟାକୁ ଦେଖିଲା ପରେ ସାହୁ ଭାଉଜଙ୍କର ମନ ବହୁତ ଦୁଃଖ ହୁଏ କି ମୁଁ କାଶ ମୁଁ ତ ସେମିତିକା ନୁହଁ, ମତେ କାହିଁ ଲୋକ ଏମିତି କହୁଛନ୍ତି?
ନା, ସେମିତି ଯେତେବେଳେ ମୁଁ 2 ମାସ ମାସେ ତଳେ ଭାବୁଥିଲି କି ମୁଁ ତ ଏମିତି ନୁହଁ, ମୋତେ ଲୋକମାନେ କାହିଁକି କହୁଛନ୍ତି, ମୁଁ ଏମିତି କାନ୍ଦୁଥିଲି। କିନ୍ତୁ ଏବେ ମୁଁ ଜାଣିଗଲିଣି ଲୋକମାନେ କ'ଣ। ମୋ ମାଇଣ୍ଡ ବି ମେକଅପ୍ କରିଦେଲି। ମୁଁ ଛୋଟ ଥିଲି ସେତେବେଳେ, ଏବେ ବଡ଼ ହେଲିଣି, ମୁଁ ଜାଣିଗଲିଣି ଲୋକମାନେ କାମ କହୁଛନ୍ତି। ମୁଁ କାନ୍ଦିବିନି। କାନ୍ଦିଲେ ମୋ ନିଜ ଶରୀର କଷ୍ଟ ପାଇବ, ମୋ ଆଖି ନଷ୍ଟ ହେବ। ମୁଁ କାହିଁକି କାନ୍ଦିବି? ସବୁ ଆଖିକି ପ୍ରେସର ପଡ଼ିବ, ସୁନ୍ଦରତା କ'ଣ, ଆଖିକି ପ୍ରେସର ପଡ଼ିବ।
ସୁନ୍ଦରତା କମିଯିବ କାନ୍ଦିଲେ? ଆଚ୍ଛା, ଏଇ ଗୋଟେ ଗୀତ ଥିଲା, ଏଇଠି ସାହୁ ଭାଉଜ ଦେଖନ୍ତୁ ପୁରା କାନ୍ଦୁଛନ୍ତି।
କପିରାଇଟ୍ ଲାଗିବ, କାହିଁ ଦେଖାଉଛ?
ଖାଲି ଭିଜୁଆଲ ଆମେ ଦେଖେଇବା। ଏଇଠି ଯୋଉ ସାହୁ ଭାଉଜ କାନ୍ଦୁଛନ୍ତି, ଏଇଠି କ'ଣ ଏମିତି ମନ ହେଇଥିଲା ସେଦିନ?
ନାଇଁ, ସେଇଟା ନାଇଁ, ପ୍ରମୋସନ ଭିଡ଼ିଓ ଥିଲା।
ସାହୁ ଭାଉଜଙ୍କ ହୃଦୟ କିଏ ଭାଙ୍ଗି?
ସେ ଭାଇ ମୋର କହିଲେ କି ଚ୍ୟାନେଲରେ ତୁ ଗୋଟେ ଶ୍ରୀ କରିଦେ, ମୁଁ ତାଙ୍କ ପାଇଁ କରିଥିଲି। କାନ୍ଦ ପାଇଁ ମୁଁ ବି କାନ୍ଦି ପାରୁନି, ସେଥିରେ ମୋର ଓଠ ବଙ୍କା ହେଇଯାଉଛି, କାନ୍ଦି ପାରୁନି। ସେ ମୋତେ ପ୍ରମୋସନ ଭିଡ଼ିଓ ଥିଲା କି ନାଇଁ, ଆମର ଗୋଟେ ନ୍ୟୁ ମ୍ୟୁଜିକ୍ ଗୋଟେ ବାହାରିଛି, ସ୍ୟାଡ଼ ସଙ୍ଗ୍, ତମେ ଆ ଉପରେ ଗୋଟେ କିଛି କରିଦିଅ। ମୁଁ ସେଇଟା ହିଁ କରିଥିଲି।
ଆଚ୍ଛା, ସାହୁ ଭାଉଜଙ୍କ ହୃଦୟ ଭାଙ୍ଗିଥିବା ବୟଫ୍ରେଣ୍ଡ ପୁଣି ଥରେ ସାହୁ ଭାଉଜଙ୍କୁ କଲ୍ କରୁଛି, କେମିତି ଅଛ, ମୋ ଲାଇଫକୁ ଫେରି ଆସ, ଏମିତି କିଛି କହୁଛି।
ଯେତେବେଳେ ମୋ ପାଖରେ କିଛି ନଥିଲା, ସିଏ ମୋତେ ଛାଡ଼ି ଦେଇଥିଲା, ମୋ ସାଥ ଦେଇନଥିଲା। ଆଜି ମୋ ପାଖରେ ସବୁ ଅଛି, ସେଥିପାଇଁ ସିଏ ମୋ ପାଖକୁ ବାପସ ଆସୁଛି। Because ମୁଁ ନୁହଁ, ମୋର ଜିନିଷ ଯେଉଁଟାକି ମୋର ଗାଡ଼ି, ଘର ଦ୍ୱାର, ମୋର ମନି। ତ ଆଜିକା ଡେଟ୍ରେ ସିଏ ମୋତେ ଚାହୁଁନି, ସିଏ ମୋର ଜିନିଷକୁ ଚାହୁଁଛି, ଗାଡ଼ି, ଘର, ଏଇସବୁ। ତ ସେ କ'ଣ ଚାହୁଁଛନ୍ତି?
ଲୋକମାନେ ବି ତ ସେଇଆ ଚାହୁଁଛନ୍ତି। ମାନେ ସେଇ ଜିନିଷକୁ ଚାହୁଁଛନ୍ତି।
କେଉଁ ଜିନିଷକୁ?
ଆପଣଙ୍କ ଗାଡ଼ି ଘୋଡ଼ା, ଆପଣଙ୍କ
ଲୋକ କାହିଁ ଚାହିଁବେ? ଲୋକ ମୋ ଟଙ୍କା ଦେଖିବାକୁ ଚାହୁଁଛନ୍ତି। ସେ ବୟଫ୍ରେଣ୍ଡ କଥା କହୁଛି, ସେତେବେଳେ ମୋ ପାଖରେ କିଛି ନଥିଲା, ବ୍ୟାଙ୍କ ବାଲାନ୍ସ ନଥିଲା, ଗାଡ଼ି ନଥିଲା, ଘର ନଥିଲା। ସେତେବେଳେ ସିଏ ମୋତେ ଛାଡ଼ି
ଆପଣଙ୍କୁ ରିଜେକ୍ଟ କରିଥିଲା?
ମୁଁ ପରଫେକ୍ଟ ନଥିଲି, ପରଫେକ୍ଟ ପାର୍ଟନର ନଥିଲି।
ପରଫେକ୍ଟ
ନଥିଲି ମୁଁ। ତୁ ମୋ ପାଇଁ ଠିକ୍ ଝିଅ ନୁହଁ।
ମାନେ କାଷ୍ଟ ୱାଇଜ୍ ନା?
ଏଇ ଆମର ମାଇଣ୍ଡ, ଆମର ମ୍ୟାଚ୍ କଲାନି। ତାଙ୍କ କଥାବାର୍ତ୍ତା, ମୋ କଥାବାର୍ତ୍ତା, ଆମ ଦୁଇ ଜଣ ପରସ୍ପରକୁ ଆମକୁ ଲାଗିଲା କି ନାଇଁ, ଆମେ ମାଇଣ୍ଡ ମ୍ୟାଚ୍ କରୁନି, ଆମ କଥାବାର୍ତ୍ତା ମ୍ୟାଚ୍ କରୁନି, ତ ଆମେ ଦୂରେଇ ଯାଇଥିଲୁ। ବର୍ତ୍ତମାନ ଏବେ ସେ ଯେତେବେଳେ ବାପସ ଆସୁଛି, ସିଏ ଦେଖୁଛି ମୋର ଷ୍ଟାଣ୍ଡାର୍ଡ଼ ଗୋଟେ ଭଲ ଲେବୁଲକୁ ପଳେଇ ଆସିଲିଣି, କାର୍ ଅଛି, ବ୍ୟାଙ୍କ ବାଲାନ୍ସ ଅଛି, ଘର ଦ୍ୱାର ଅଛି, ତ ସିଏ ଚାହୁଁଛି କି ମୋର ଜିନିଷ ହଡ଼ପ କରିବା ପାଇଁ, ଯେଉଁଟାକି ମୋତେ ଚାହୁଁନି। ତ ମୁଁ ଯେଉଁ ଲୋକ ଧୋକାବାଜ କଲା, ମୁଁ କଥା ହେଉନି।
ଏବେ କ'ଣ ସେ ଧନଲୋ ଗେଲୁଲୋ କହିକି ମନଉଥିବ ନାଇଁ କି?
ମୁଁ କହୁଛି କେବେ ଥରେ ଟିକେ କଲ୍ ଆସିଥିଲା, ମୁଁ ଖାଲି ଅନ୍ୟ ନମ୍ବର ଉଠେଇଦେଲି, ତାପରେ ମୁଁ ବ୍ଲକ୍ ମାରିଦେଲି। ମୋତେ କିଛି ଫରକ
କ'ଣ ସେଇଟା ଲାଷ୍ଟ କଥା କ'ଣ କଥା ହେଇଥିଲା ଆପଣଙ୍କ ସହିତ?
ହୁଁ।
ମାନେ କ'ଣ କହିଥିଲେ ଆପଣଙ୍କୁ ସେଦିନ?
ହେ, ସେଗୁଡ଼ା କିଏ ମନେ ରଖୁଛି କହିଲ? ଏତେ କଥା କିଏ ମନେ ରଖିବ?
ତାଙ୍କୁ ମନରେ ହିଁ ରଖିବାର ନାହିଁ, ନାଇଁ କି? ତାଙ୍କ କଥା ତ ଦୂର କଥା, ନାଇଁ କି?
ହଁ।
ଓକେ, ସବୁଠୁ ହାଇଏଷ୍ଟ ସପିଂ କେବେ କରିଛନ୍ତି ଆପଣ?
ମୁଁ ତ ଡେଲି ଡେଲି କରୁଛି, ଡେଲି ଡେଲି କରୁଛି 20,000 ବାଲା।
20,000 ଦିନକୁ ସପିଂ?
ଡେଲି ନାଇଁ, ମୁଁ ଏମିତି ଝିଅ, ମୁଁ ଯଦି 20,000 ଡେଲି ନୁହଁ, ମୁଁ ଯଦି ବାଟରେ ଯାଉଥିବି, ମୋତେ ଗୋଟେ ମଲ୍ ଏଇ ଡ୍ରେସ୍ଟା ଭଲ ଲାଗିଲା, ମୁଁ ସେଇଠୁ ଓହ୍ଲେଇବି, ମୋର ପିଲାଙ୍କୁ ବି ପଚାରି ପାରିବ, ସେଇଠୁ ଓହ୍ଲେଇବି, ଯିବି, ସେଇଟା ଯେତେ ପଇସା ହଉ କିଣିକି ଆଣିବି, ଏମିତି।
ଆଚ୍ଛା, ସାହୁ ଭାଉଜ କେବେ ପରିବା ପତ୍ର କିଣିବାକୁ ଯାଇଛନ୍ତି ମାର୍କେଟକୁ?
ହଁ, ମୁଁ ଡେଲି ଯାଉଛି, ମୋ ଘର ତଳ ସୋସାଇଟି ତଳକୁ ଯାଉଛୁ ଡେଲି କିଣିବା ପାଇଁ।
ହଁ, ସେଠି ଲୋକ ଭିଡ଼ ହଉନାହାନ୍ତି?
ମୁଁ ମାସ୍କ ପିନ୍ଧିକି ଯାଇ, କିନ୍ତୁ ମୋତେ ଲୋକ ଚିହ୍ନି ଦିଅନ୍ତି ଆଖିରୁ।
ଓକେ, ସାହୁ ଭାଉଜ, ଏମିତି କିଛି କୋଶ୍ଚିନ୍ର ଆନ୍ସର୍ ଯେଉଁଟାକି ଆପଣ କେଉଁ ମିଡ଼ିଆରେ ଦେଇନଥିବେ, କାହାକୁ ବି କେହି ଆପଣଙ୍କ ବିଷୟରେ ଜାଣିନଥିବେ, ଯେଉଁଟାକି ଆମେ ଭାଗ୍ୟବାନ ହବୁ ସେଇଟା ଆମ ଦର୍ଶକଙ୍କୁ ଜଣେଇବୁ।
ସେମିତି ମୁଁ ପୁରା ଓପନ୍ ଝିଅଟେ ଭାଇ, ମୁଁ ସବୁ କଥା ସମସ୍ତଙ୍କୁ କହିଦିଏ। ସେମିତି କିଛି ମୋ ଭିତରେ ସିକ୍ରେଟ୍ ନାହିଁ। ହଁ, ନା, ସିକ୍ରେଟ୍ ନାହିଁ।
କିଛି ବି ସିକ୍ରେଟ୍ ନାହିଁ?
ମୁଁ ରଖେନି କିଛି ସିକ୍ରେଟ୍। ମୁଁ କହିଦେଲେ ମୋ ମନ ହାଲକା ହେଇଯାଏ। ମୁଁ କାହିଁ ତାକୁ ଭିତରେ ଟାଇଟ୍ କରି ରଖିବି ଭାଇ?
ଓକେ, କେଉଁ ଦିନ ସବୁଠୁ ଖୁସିର ଦିନ ଥିଲା ସାହୁ ଭାଉଜଙ୍କ ଜୀବନରେ ଏପର୍ଯ୍ୟନ୍ତ?
ମୋ ଗାଡ଼ି କିଣିଲା ଦିନ, ସେଦିନ ମୋର ଖୁସି ଥିଲା। ଆଉ ଗୋଟେ ମୋର ଘର ବି କିଣି ସାରିଛି, ସେଇଟା ମୁଁ ଲୋକମାନଙ୍କୁ ଏବେ ଦେଖେଇନି। ମୋର ସରସ୍ୱତୀ ପୂଜାରେ ତାର ଇନର୍ କାମ ଚାଲିଛି, ତ 25ଟା କଲେ ଲୋକମାନଙ୍କ ସାମ୍ନାକୁ ଆସିବ। ମୋର ଗାଡ଼ି ଯେବେ କିଣିଥିଲି, ଘର ଯେବେ କିଣିଥିଲି, ସେବେ ମୁଁ ଖୁସି ଅଛି।
ଓକେ, ସାହୁ ଭାଉଜ, ଆପଣଙ୍କ ଭଳି ଅନେକ ଝିଅ ବି ଆସିବେ, ଆପଣଙ୍କୁ ଦେଖିକି ଇନ୍ସପାୟାର ହେବେ। ସେମାନେ ଯଦି ଆପଣଙ୍କ ଆଖି ଆଗରେ, ଆପଣ ସିନିୟର ଆଇଟମ୍ ଡ୍ୟାନ୍ସର ହେଇଯାଇଥିବେ ଆଉ ଆପଣଙ୍କ ଆଖି ଆଗରେ ସେମାନେ ଜୁନିୟର ଆସିଥିବେ, କିନ୍ତୁ ଭରପୁର ଅଶ୍ଳୀଳତା କରୁଥିବେ, ସମାଜ ପ୍ରତି ଗୋଟେ ଖରାପ ବାର୍ତ୍ତା ଦେଉଥିବେ, ସେମାନଙ୍କୁ ଆପଣ
ସେତେବେଳେ ପ୍ରଶାସନ, ସେତେବେଳେ ଓଡ଼ିଆ ଅସ୍ମିତା, ସେତେବେଳେ ଆପଣଙ୍କର କମିଟି, ସେତେବେଳେ ଆପଣଙ୍କର ଯାହା ସବୁ ଏବେ ଆମ ପାଇଁ ବାହାରୁଛନ୍ତି, ସେମାନେ ସେଠି କେଉଁଠି ଥିବେ? କ'ଣ ଆଖିରେ ତାଙ୍କର ଡ୍ୟାସ୍ ମରା ହେଇଥିବ? ଆମ ପାଇଁ ଯେମିତି ବାହାରୁଛନ୍ତି, ତାଙ୍କ ପାଇଁ ସେମିତି ବାହାରିବେ।
ନାଇଁ ନାଇଁ, ଆପଣ ସପୋର୍ଟ କରିବେ କି ସେମାନଙ୍କୁ ଅଶ୍ଳୀଳତା ପାଇଁ?
ଅଶ୍ଳୀଳତା ପାଇଁ ସପୋର୍ଟ? ମୁଁ ତ କେବେ ବି ଚାହିଁବିନି ଅଶ୍ଳୀଳତା ଆଗକୁ ବଢ଼ିଯାଉ, କିନ୍ତୁ ଆମ ପାଇଁ ଯେମିତି ବାହାରୁଛନ୍ତି, ତାଙ୍କ ପାଇଁ ବି ସେମିତି ବାହାରନ୍ତୁ।
ଆଚ୍ଛା, ଯଦି ସେମାନେ କହିବେ କି ଆମର ଅଜାଣତରେ ହେଇଗଲା?
ଭାଇ, ମୁଁ ସେଇଠି କ'ଣ କରିବି ଭାଇ? ମୋର ତ କିଛି ନ କରିକି ଲୋକ କହୁଛନ୍ତି, ସେ କଲେ କ'ଣ ମୋତେ କିଛି ଫରକ ପଡ଼ିବନି। ଯଦି କିଏ କରୁଛ ଭାଇ, ମାଡ଼ି ଚାଲ।
ଓକେ, ସାହୁ ଭାଉଜ ନର୍ମାଲ ହୋଟେଲରେ ଖାଇଛନ୍ତି ନା ନାଇଁ ରେଷ୍ଟୁରାଣ୍ଟ ପସନ୍ଦ କରନ୍ତି?
ନାଇଁ, ମୁଁ ଚାଳିଆ ହୋଟେଲରେ ବି ଖାଏ। ଆଜି ବି ଯାଇଥିଲି, ଆମର ରାମ ମନ୍ଦିର ବ୍ୟାକ୍ ସାଇଡ଼୍ରେ ଗୋଟେ ଚାଳିଆ ହୋଟେଲ ଅଛି, ଖାଇକି ଆଇଲି ମଟନ୍ ଭାତ। ମୋତେ ଯେତେ ଛୋଟ ଛୋଟ ହୋଟେଲରେ ମୋତେ ଭଲ ଲାଗେ, କାହିଁକିନା ସେମାନେ ନ୍ୟାଚୁରାଲ୍, ତାଙ୍କର ଫ୍ରିଜ୍ ନଥାଏ, ସେଗୁଡ଼ା ଭଲ ଫ୍ରେଶ୍ ଫ୍ରେଶ୍ ଖାଇବା ମିଳେ। ଆଉ ଯେତେ ବଡ଼ ବଡ଼ ହୋଟେଲକୁ ଯିବ, ସେତେ ତୁମର ଫ୍ରିଜର୍ ଖାଇବା ମିଳିବ। ଛୋଟ ଛୋଟ ହୋଟେଲରେ ମୁଁ, ଆମ ବି ଘର ପାଖରେ ଗୋଟେ ଅଛି, ସେ ମାଉସୀ ଦେଉଛନ୍ତି ରୁଟି, ସନ୍ତୁଳା, ଭାତ, ଡାଲମା, ମୁଁ ଯାଇକି ସେଇଠି ବି ଖାଏ। ସେମିତି କିଛି ନାହିଁ। ମୁଁ ମୋର ଗାଡ଼ି ଭିତରେ ବସିଥାଏ, ମୁଁ ଖାଇବା ପଳେଇ ଆସେ।
ଆଚ୍ଛା, ଏଇ ଆପଣଙ୍କ ଫେସ୍ କେୟାର କେମିତି କ'ଣ କରନ୍ତି? ସ୍କିନ୍ର କେୟାର କେମିତି ନିଅନ୍ତି?
ମାନେ କ'ଣ, ତମେ ଗୋଟେ ଝିଅ ପିଲା ହେଇଗଲଣି କି କଥା ନର୍ମାଲି।
ନାଇଁ, ଆପଣଙ୍କୁ ଦେଖିକି ଅନେକ ଜଣ ଜାଣିବାକୁ ଚାହୁଁଥିବେ ନା କେମିତି ଆମେ ସାହୁ ଭାଉଜଙ୍କ ଭଳି ଗୋରା ହବୁ।
ମୁଁ ଗୋରା କି ନାଇଁ? ନର୍ମାଲି ମୁଁ ଖରାକୁ ଏବେ ବାହାରୁନି, ଯେହେତୁ ବାହାରକୁ ଟୋଟାଲି ବାହାରୁନି, ତ ଖରାକୁ ବାହାରୁନି, ଟ୍ୟାନ୍ ଫ୍ୟାନ୍ ନାହିଁ ଦେହରେ। ତ ନର୍ମାଲି ଫେସ୍ ୱାଶ୍ କରୁଛି, ମୋର ମେକଅପ୍ ରିମୁଭ୍ କରୁଛି କୋକୋନଟ୍ ଅଏଲ୍ରେ, ଯେମିତି ନର୍ମାଲି ଗୋଟେ କ୍ଲିନ୍ ଅପ୍ କରିବା ପାଇଁ କି ଟିକେ ବେସନ, ହଳଦୀ, ମହୁ, ଲେମନ୍ ସବୁ ଲଗେଇବା କଥା, ଘରେ ଯେମିତି ଆମର କରୁଛି।
ଆଚ୍ଛା, ସାହୁ ଭାଉଜ କାହା ସହିତ ବେଶୀ ସମୟ କଥା ହୁଅନ୍ତି, ନିଜ ଜୀବନର ସବୁ କିଛି ତାଙ୍କୁ ଜଣାନ୍ତି?
ମୋ ବୋଉ ସହିତ ମୁଁ ବେଶୀ କଥା ହୁଏ। ମୋର ଭଲ ମନ୍ଦ ଯେତେବେଳେ ମୋ ବୋଉ କିଛି ଦିନ ହେଲା ମୋ ସହିତ କଥାବାର୍ତ୍ତା ହେଉନଥିଲା, ଘରେ କଥା ହେଉନଥିଲେ। ବର୍ତ୍ତମାନ ସିଚୁଏସନ୍ ସେ ବୁଝିଗଲେଣି କି ନାଇଁ, ଆମ ଝିଅ ଭଲ କଲେ ବି କହୁଛନ୍ତି, ଖରାପ କଲେ ବି କହୁଛନ୍ତି। ଯଦି ଆମ ଝିଅର ସାଥ ଆମେ ବର୍ତ୍ତମାନ ନ ଦେବୁ, ସେ କିଛି ଭୁଲଭାଲ ଡିସିସନ୍ ନେଇଯିବ କି? ଯେହେତୁ ସେ ଜନ୍ମ କରିଛନ୍ତି, ସେ ତ କର୍ମ ଦେଇନାହାନ୍ତି। ତ ଏବେ ଟିକେ ମୁଁ କଥା ହୁଏ। ତାପରେ ମୋର ବି ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ତାଙ୍କମାନଙ୍କ ସହିତ ବି କଥା ହୁଏ। ବେଶୀ ମୁଁ କାହା ସହିତ କଥା ହୁଏନି, କାରଣ ମୋ ପାଖରେ ସେତିକି ସମୟ ନାହିଁ। ମୁଁ ତ ରାତିରେ କାମ କରିକି ଆସେ, ସକାଳେ ଶୁଏ, ପୁଣି 4ଟା ବାଜିବ, ପୁଣି ଦୌଡ଼ିବି।
ଏ ସାରା ଦୁନିଆ ଯେତେବେଳେ ଗାଳି ଗୁଲଜ କରୁଥିଲା ସାହୁ ଭାଉଜଙ୍କୁ, ସେତେବେଳେ ମା ସପୋର୍ଟର ହାତ ବଢ଼ାଇଥିଲେ ଆପଣଙ୍କୁ?
ନାଇଁ, ଯେତେବେଳେ ଦୁନିଆ ସାରା ଦୁନିଆ ମୋତେ କହୁଥିଲା, ସେତେବେଳେ ମୋ ସାଙ୍ଗରେ କେହି ନଥିଲେ। ଇଭେନ୍ ମୋ ମା ଥିଲା, କିନ୍ତୁ ବାପାଙ୍କଠୁ ଟିକେ ଲୁଚି ଲୁଚି କଥା ହେଉଥିଲା।
ମା?
ମା ମନ ନା, ବାପା ଟୋଟାଲ୍ କଥା ହେଉନଥିଲେ, ମା ଟିକେ ଲୁଚି ଲୁଚି କଥା ହେଉଥିଲା। କିନ୍ତୁ ସବୁ କିଛି ଏବେ ସର୍ଟ ଆଉଟ୍ ହେଇଗଲାଣି, ଆଉ ମୋ ଘର ପର୍ଯ୍ୟନ୍ତ କିଛି କଥା ନିଅନି।
ଓକେ, ଠିକ୍ ଅଛି। ତାହେଲେ ଆପଣଙ୍କ ବେଷ୍ଟ ଫ୍ରେଣ୍ଡ ହେଉଛନ୍ତି ଆପଣଙ୍କ ମା। ଓକେ, ଆଉ କିଏ ଅଛନ୍ତି, ମାନେ ଯେମିତିକି ଆପଣଙ୍କ ସାଙ୍ଗମାନଙ୍କ ଭିତରେ କିଏ ଆପଣଙ୍କୁ ଏବେ ଈର୍ଷା କରି ଜଳି ଯାଉଥିବେ ଏବେ?
ନାଇଁ, ସବୁ ହଁ, ଆଜିକା ଡେଟ୍ରେ ଯେଉଁ ସାଙ୍ଗମାନେ ମୋ ସହିତ ସାଙ୍ଗ ହେଉନଥିଲେ, ସେମାନେ ଆଜିକା ଡେଟ୍ରେ ମୋତେ ଫୋନ୍ କରୁଛନ୍ତି, ଶ୍ରୀ କେଉଁଠି ଅଛୁ ବୋଲି। ତ କାହିଁ କ'ଣ ହେଲା କି ନା ଆମେ ଦେଖା ହେଇପାରିବା କି? ଭାଇ, ମୋ ପାଖରେ ସମୟ ନାହିଁ। ନା ତୁ ଗୋଟେ ବଡ଼ ସେଲିବ୍ରିଟି ହେଇଗଲୁ। ମୁଁ କହିଲି ହଁ, ଅବଭିୟସଲି ମୁଁ ଗୋଟେ ବଡ଼ ସେଲିବ୍ରିଟି ହେଇଗଲି, ମୁଁ କାହିଁ ତୁମ ସହିତ ମିଶିବି? ଯେତେବେଳେ ମୋର ଅସୁବିଧା ଥିଲା, ତୁମେମାନେ ମୋ ସହିତ ଦେଖା ହେଉଥିଲ କି? ମୋ ପାଖରେ ବସୁଥିଲ କି? ଏମିତି ମାନେ ବହୁତ କମ୍ ସାଙ୍ଗ, ଦୁଇ ତିନିଟା ଝିଅ ସାଙ୍ଗ ଅଛନ୍ତି, କିନ୍ତୁ 5 10ଟା ପୁଅ ସାଙ୍ଗ ଅଛନ୍ତି। କାରଣ ପୁଅ ସାଙ୍ଗ ମୋର ଟ୍ରଷ୍ଟେବୁଲ୍ ସାଙ୍ଗ।
ପୁଅ ସାଙ୍ଗ ବେଶୀ।
ପୁଅ ସାଙ୍ଗ ମୋର ଟ୍ରଷ୍ଟେବୁଲ୍। ଯଦି ମୁଁ ତାଙ୍କୁ ଗୋଟେ କଥା କହିଲି, ସେଇଟା ମୋର ତାଙ୍କ ପାଖରେ ସିକ୍ରେଟ୍ ରହିଲା। ଯଦି ଝିଅକୁ ଗୋଟେ କ'ଣ କହିଲି, ସେଇଟା ପୁରା ଘୁରି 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 ଆସିକି ମୋ ପାଖରେ ପହଞ୍ଚିଯିବ।
ଓକେ, ତାହେଲେ ଝିଅମାନେ ଝିଅମାନଙ୍କର ବେଶୀ ଶତ୍ରୁ ନା?
ଜେଲସ୍, ଜେଲସ୍। ତମେ ଗୋଟେ ପାଞ୍ଚଟା ଝିଅ ଯଦି ଯେଉଁଠି ଥିବ, ସିଏ 5 10ଟା 15ଟା ଯଦି ପୁଅ ଥିବ, ତମ ଭିତରେ ବିଶୃଙ୍ଖଳା ହେଉନଥିବ। ଯଦି ପାଞ୍ଚଟା ଝିଅ କେଉଁଠି ଥିବେ, ତମେ ଚୁଟି ଝିଙ୍କାଝିଙ୍କି ହେବାଟା ଥୟ।
ଓକେ, ଗୋଟେ ଝିଅ ହିସାବରେ ଆପଣଙ୍କୁ କ'ଣ ଲାଗେ, ଆମ ସମାଜରେ ଝିଅମାନେ ବେଶୀ ଖରାପ ନା ପୁଅମାନେ ବେଶୀ ଖରାପ?
ନାଇଁ ନାଇଁ, ପୁଅମାନେ ବି ଠିକ୍, ଝିଅମାନେ ବି ଠିକ୍। ଲୋକଙ୍କ ନଜରଟା ଖରାପ, ଯିଏ ଯେଉଁ ନଜରରେ ଦେଖିଲା। ଆଜି ଯଦି ମୁଁ କିଛି ଖରାପ କରୁଛି, ଲୋକମାନେ ଯଦି ତାକୁ ଭଲରେ ଦେଖିଲେ, ତାହେଲେ ସେଇଟା ଠିକ୍। ଯଦି ମୁଁ କାଲି ଖରାପ କରୁଛି, ତାହେଲେ ସେଇଟା ଲୋକମାନେ ଯଦି ଖରାପ କଲେ, ସେଇଟା ଖରାପ। ନାଇଁ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍ ଅଛନ୍ତି, କିନ୍ତୁ ଲୋକମାନେ ତାଙ୍କ ମାଇଣ୍ଡ, ତାଙ୍କର କଥାବାର୍ତ୍ତା, ତାଙ୍କର ବିହେଭକୁ ଟିକେ ଚେଞ୍ଜ କରିବେ।
ସାହୁ ଭାଉଜ, ଆପଣଙ୍କର ମେକଅପ୍ରେ ହାଇଏଷ୍ଟ କେତେ ଟଙ୍କା ଖର୍ଚ୍ଚ ହୁଏ? ମାନେ କିଏ ବେଶୀ ଡିମାଣ୍ଡ କରୁଥିବେ?
ମେକଅପ୍ରେ ମୋର ଯେତେବେଳେ ଷ୍ଟାର୍ଟିଂରୁ ମୁଁ ଭାଇରାଲ୍ ହେଲି, ମୁଁ 50,000 ବାଲା ପୁରା ଗଲି ଗୋଟେ ଷ୍ଟୋରକୁ।
50,000।
ଗୋଟେ ଷ୍ଟୋରକୁ ଗଲି, ମୁଁ କହିଲି ମୋତେ, ମୁଁ ତ ସେତେବେଳେ ମେକଅପ୍ ବିଷୟରେ କିଛି ଜାଣିନଥିଲି। ମୁଁ ଗଲି ସୁଗାର ଷ୍ଟୋରକୁ ଗଲି, ମୁଁ କହିଲି ମୋତେ ଯାହା ଦରକାର, ଯେମିତିକି ମଇଶ୍ଚରାଇଜର୍ କ୍ରିମ୍ ପାଖରୁ, ଫେସ୍ ୱାଶ୍ ପାଖରୁ, ଏଣ୍ଡ ଅପ୍ ଆମର ଯେଉଁ ଫେସ୍ର ଯେଉଁଟା, ସେଇଟା ଟୋଟାଲି ଫେସ୍ ସେଟିଂ ପର୍ଯ୍ୟନ୍ତ ସବୁ ଦେଇଦିଅ। ସିଏ ଭାଇ ସବୁ ଦେଇଦେଲା, ମ୍ୟାଡ଼ାମ୍ ୟାପରେ ଏଇଟା, ତାପରେ ସେଇଟା, ତାପରେ ସେଇଟା ଲଗେଇକି ମୋତେ ବହୁତ ସାରା ଆଇଟମ୍ ଦେଇଦେଲା। ଗୋଟେ ବ୍ୟାଗ୍ ଫୁଲ୍ ହେଇଗଲା। ମୁଁ କହିଲି ସତରେ ଏତିକ ମୁଁ ଲଗେଇବି? କିନ୍ତୁ ଆଜି ଯାଏଁକି ବି ସେଇ ଜିନିଷ ପଡ଼ିଛି, କିଛିଟା ୟୁଜ୍ ହେଉଛି, କିଛିଟା ୟୁଜ୍ ହେଉନି। କିନ୍ତୁ ମେକଅପ୍ରେ ଯାହା ମୋ ଷ୍ଟାର୍ଟିଂରୁ ଆସିଥିଲା, ତାପରେ ଗୋଟେ ସଇଲେ ଆଜି ଗୋଟେ ନେଇ ଆସୁଛି, କାଲି ସଇଲେ ଗୋଟେ ନେଇ ଆସୁଛି, ଏମିତି ନେଇ ଆସୁଛି। ଏମିତି ନାହିଁ ଯେ ମୁଁ ଯାଉଛି ଆଟ୍ ଆ ଟାଇମ୍ ଗ୍ରୋସରୀ ଭଳିଆ ଗୋଟେ ଲିଷ୍ଟ କରିକି ଯାଉଛି, ନେଇକି ଆସୁଛି, ସେମିତି ନାହିଁ।
ଓକେ, ସାହୁ ଭାଉଜ, ଯଦି ନେକ୍ସଟ ଟାଇମ୍ ଆପଣ ଜନ୍ମ ନିଅନ୍ତି, ତାହେଲେ କେଉଁ ଜନ୍ମ ନେବାକୁ ଚାହିଁବେ? ମାନେ ଝିଅ ହେଇକି ଏଇ ସାହୁ ଭାଉଜ ହେଇକି ଜନ୍ମ ନେବେ?
ହଁ, ମୁଁ ଏଇ ଲାଇଫ୍ଟା ମୋତେ ବେଷ୍ଟ ଲାଗୁଛି ଭାଇ। ମୁଁ ବହୁତ ବଢ଼ିଆ କାମ କରୁଛି, ବଢ଼ିଆରେ ଅଛି, ପୁରା ଲକ୍ଜରୀ ଲାଇଫ୍ ବଞ୍ଚୁଛି। ମୋତେ ଏଇଭଳିଆ ଲାଇଫ୍ ଦରକାର ଭାଇ। ମୋତେ ମାଙ୍କଡ଼ କୁକୁର କି ଆମର ଅଲଗା କାହା ଭଳିଆ ଦରକାର ନାହିଁ।
ଆଚ୍ଛା, ଆପଣ ଯଦି ଗୋଟେ ଷ୍ଟ୍ରଙ୍ଗ କମ୍ପିଟିଟର ଆସିଗଲା, ମାନେ ଆପଣ ଦିନକୁ 2ଟା ଶୋ କରୁଥିବେ, ସିଏ ବି ଦିନକୁ 2ଟା ଶୋ କରୁଥିବେ, ଆପଣ ତାଙ୍କୁ ଈର୍ଷାରେ ଜଳିଯିବେ ନା?
ସିଏ ଦୁଇଟା କରିକି ଯେତିକି ପାଉଥିବ, ମୁଁ ଗୋଟିଏ କଲେ ମୁଁ ସେତିକି ପାଇବି। ମୁଁ କାହିଁ ଜଳିବି?
ଆଉ ଲାଗୁଛି କମ୍ପିଟିଟର ମାନଙ୍କୁ ମାନେ ଆପଣଙ୍କୁ କେହି ଟକ୍କର ଦେଇପାରିବେନି କିମ୍ବା?
ନାଇଁ ନାଇଁ, ମୁଁ ହେଉଛି ୱାନ୍ ପିସ୍, ମୋ ଭଳିଆ କେହି ଆସିପାରିବେନି। ଯଦି ମୋ ଭଳିଆ କିଏ ଆସିଲା, ତାକୁ ବି welcome. ସିଏ ଯେତେବେଳେ ଆସିବ, ସିଏ ଯେତେବେଳେ ନୂଆ ନୂଆ ଥିବ, ସେ ଦୁଇଟା କଲେ ଯେତିକି ପାଇବ, ମୁଁ ଗୋଟିଏ କଲେ ସେତିକି ପାଇବି। ମୁଁ ଜଳିବି କାହିଁକି? ଯଦି ଗୋଟେ ପିଲା ଆଗକୁ ଯାଉଛି, ତାକୁ ଆଗକୁ ଛାଡ଼। ମୁଁ ତାକୁ କହିବି, ଯଦି ଜଣେ ଆଗକୁ ଯାଉଛି, ସେ ଆଗକୁ ବଢ଼ୁ।
ଆଜି ଗୋଟେ ଥାନା ବାବୁଙ୍କ ଆଗରେ ଗୋଟେ ନୃତ୍ୟ ହେଇଥିଲା, ମନେ ଅଛି ସେ?
ହଁ, ସେଇଟା ମୁଁ ମାଲକାନଗିରି ଯାଇଥିଲି। ସେମାନେ ଶୁଣନ୍ତୁ, ସେମାନେ ଡ୍ୟୁଟି ନଥିଲେ, ଏମାନେ ତ ପରମିସନ୍ ନେଇକି ଆସିକି ଆଇଟମ୍ ଗାର୍ଲକୁ ଚଢ଼େଇଛନ୍ତି। ମୋତେ ବି ପରମିସନ୍ ସହିତ ଚଢ଼େଇଥିଲେ। ଶୁଣନ୍ତୁ, ଜଣେ ଡ୍ୟୁଟି ନାହିଁ, ସିଏ ତା'ର ଗୋଟେ ଫ୍ୟାମିଲି ନେଇକି ବି ଆସିପାରିବ, ଯାତ୍ରା ଦେଖିପାରିବ। ସେଇଠି ତାକୁ ବିରୋଧ କରିବାର କୌଣସି ଅଧିକାର ନାହିଁ, କାରଣ ସିଏ ତା ଫ୍ୟାମିଲି ସହିତ, ତା'ର ସ୍ତ୍ରୀ କି ହଉ କି ସାଙ୍ଗସାଥି କି ହଉ, ନେଇକି ଆସିଛି ଯାତ୍ରା ଦେଖିବା ପାଇଁ। ତ ମୁଁ ମୋର ଡ୍ୟାନ୍ସ କରିବାର ଅଛି, ମୁଁ ଡ୍ୟାନ୍ସ କରୁଛି। ତ କିଏ ପୋଲିସ ଅଛି, କିଏ ନର୍ମାଲ ଅଛି, ମୁଁ କେମିତି ଜାଣିବି? ମୁଁ ତ ଜାଣିନି ନା। ତ ମୋ କାମ ମୁଁ କରୁଛି। ତ ତାଙ୍କ ସାଇଡ଼୍ରେ ଯିଏ ବସିଥିଲା, ସିଏ ଅଡ଼ିଏନ୍ସ ମୋତେ ପଇସା ଉଡ଼ଉଥିଲା ହଉ କି ପାଣି ବୋତଲ ଦେଉଥିଲା ହଉ, ମୁଁ ମୋର ପଇସା, ମୋତେ ଜଣେ ଟିପ୍ସ ଦେଉଛି ଖୁସିରେ, ଭାଇ ମୁଁ ଟିପ୍ସଟା ଧରିବି। ଜଣେ କିଏ ପାଣି ବୋତଲ ଦେଲା, ହଁ ମୋତେ ଲାଗିଲା, ମୁଁ ପାଣି ବୋତଲଟା ଧରିକି ମୁଁ କ'ଣ କରିଦେଲି। କିନ୍ତୁ ଥାନା ବାବୁଙ୍କର ଏଥିରେ କୌଣସି ପ୍ରକାର ନାହିଁ, ହାତ ନାହିଁ କି ସିଏ ଏଥିରେ ଇନଭଲ୍ଭ ନାହାନ୍ତି। ସିଏ ଗୋଟେ ନର୍ମାଲି ତାଙ୍କ ଫ୍ୟାମିଲି ନେଇକି ଆସିଛନ୍ତି, ସେ ଡ୍ୟୁଟିରେ ବି ନଥିଲେ।
ଥାନା ବାବୁ ସେମିତି ବସିଥିଲେ ତ ସିଏ
ତ ସିଏ ବି ସେଇଠି ଅଶ୍ଳୀଳ ନୃତ୍ୟ ବି ଯେଉଁ ଲୋକମାନେ କହୁଛନ୍ତି ଅଶ୍ଳୀଳ ନୃତ୍ୟକୁ ନା, ସସ୍ପେଣ୍ଡ ହେଇନି।
ସସ୍ପେଣ୍ଡ କରାଗଲା ତାଙ୍କୁ?
ଏବେ ବି କଥା ହେଇଥିଲି, ସସ୍ପେଣ୍ଡ କାହିଁକି ହେବ?
ସସ୍ପେଣ୍ଡ ହେଇନାହାନ୍ତି?
ନାଇଁ।
ଆପଣ ତାଙ୍କ ସହିତ କଥା ହେଲେ?
ହଁ, ମୁଁ ତାପରେ 2 ଦିନ ପରେ ମୋତେ ଯେତେବେଳେ ମୋ ନାଁରେ କେସ୍, ହଁ, ଯେହେତୁ ଗୋଟେ ଥାନା ବାଲା ବ୍ଲେମ୍ ହେଲେ ମୋ ପାଇଁ, ଯେଉଁଟାକି ସେମାନଙ୍କର କୌଣସି ହାତ ନଥିଲା।
ମାନେ ଆପଣଙ୍କୁ କଷ୍ଟ ଲାଗିଥିବ ଯେ ଆପଣଙ୍କ ପାଇଁ।
ସିଏ ବି ମୋତେ ପଇସା ଦେଇନଥିଲେ। ସିଏ ଗୋଟେ ଥାନା ଅଫିସର, ସିଏ ବି ତାଙ୍କର ବି ଗୋଟେ ମନୋରଞ୍ଜନ ପାଇଁ ଯାତ୍ରା, ସିଏ ଯାତ୍ରା ଦେଖିବା ପାଇଁ ଆସିଥିଲେ। ସେ ତ ମୋ ପାଇଁ ପର୍ଟିକୁଲାରଲି ମେଲୋଡ଼ି ଦେଖିବା ପାଇଁ ଆସିନଥିଲେ। ତ ବହୁତ କିଛି କଥା ତା ଭିତରେ, କମିଟି ନାଁରେ କେସ୍ ହେଲା, ମୋ ନାଁରେ ହେଲା, ଆମର ପୋଲିସ ବାବୁଙ୍କ ନାଁରେ ହେଲା। ନର୍ମାଲ, ସେଇଟା ଏତେ ଇସ୍ୟୁସ୍ ବି ନାହିଁ। ତାକୁ ମିଡ଼ିଆ ବାଲା ବେଶୀ ଇସ୍ୟୁସ୍ କରିଦେଲେ।
କିନ୍ତୁ ଗୋଟେ ଏଇଟା ତ ଆପଣ ମାନିବେ ଯେ ଯେଉଁମାନେ ଅଭିନୟ କରୁଛନ୍ତି ସେତେବେଳେ ଲୋକ କମ୍ ରହୁଛନ୍ତି, ଆପଣ ହେଇଗଲା, ନିଶା ମ୍ୟାଡ଼ାମ୍ ହେଇଗଲେ କି ଅନ୍ୟ ଯେଉଁମାନେ ହେଇଗଲେ, ତାଙ୍କର ଯେଉଁଦିନ ଡିକ୍ଲେୟାର ହେଉଛି କି ଏମାନେ ଆସୁଛନ୍ତି, ଏମାନେ ଆଇଟମ୍ ଡ୍ୟାନ୍ସ କରିବେ, ସେଦିନ ହାଉସଫୁଲ୍ ହେଉଛି। ଏ ପ୍ରକୃତରେ ଲୋକମାନେ ହାଉସଫୁଲ୍ କରାଇବାର କ'ଣ ଆପଣମାନେ ହିଁ ମାଧ୍ୟମ?
ନାଇଁ, ଆମର ଫ୍ୟାନ୍ସ ଫଲୋଅର୍ସ ଅଛନ୍ତି, ସେମାନେ ଆମକୁ ଚାହୁଁଛନ୍ତି। କାହିଁକିନା ଆମର ଯୁବପିଢ଼ି, ଆମର ଜେନେରେସନ୍, ବର୍ତ୍ତମାନ ଆମର ଯେଉଁ ୟଙ୍ଗ ପିଲା ଚାହୁଁଛନ୍ତି, ସେମାନଙ୍କର ନାଚ ଗୀତ। ଆଜିକା ଡେଟ୍ରେ ବିନା ମୋବାଇଲରେ ଲୋକମାନଙ୍କର ଲାଟିନ୍ ବି ହେଉନି। ଆଜିକା ଡେଟ୍ରେ ମୁଁ ବି ସକାଳୁ ଉଠିଲେ ମୁଁ ଯଦି ମୋବାଇଲ ନ ନେଇକି ବାଥରୁମ୍ ଯାଉଛି, ମୁଁ ରିଲ୍ସ ନ ଦେଖୁଛି, ଇନଷ୍ଟା ନ ଖୋଲୁଛି, ମୋର ବି ଭାଇ ଲାଟିନ୍ କ୍ଲିୟର୍ ହେଉନି। ତ ଯୁବପିଢ଼ି ଚାହୁଁଛନ୍ତି ଟିକେ ଟୁମକା, ଟିକେ ଗୀତ, ଟିକେ ନାଚ। ସେମାନଙ୍କ ଯାତ୍ରା ମାନେ ଗୋଟେ ଟାଇମ୍ ଥିଲା ଯାତ୍ରା ହେଉଥିଲା, ରାମଲୀଳା ହେଉଥିଲା, ରାମାୟଣ ହେଉଥିଲା। ବର୍ତ୍ତମାନ ଆଜ୍ଞା ସେସବୁ ଜିନିଷ ନାହିଁ। ଆମର ଯୁବପିଢ଼ି ଚେଞ୍ଜ ହେଉଛନ୍ତି। ତ ବର୍ତ୍ତମାନଙ୍କ ଜେନେରେସନ୍ ହିସାବରେ ଆମର ଯେଉଁ ମେଲୋଡ଼ି ଚାଲିଛି, ତାକୁ ନେଇକି ଲୋକମାନେ ଦେଖିବାକୁ ଆସୁଛନ୍ତି। ଆମର ଯେଉଁମାନେ ବୟସ୍କ ଲୋକ ଅଛନ୍ତି କି ମା ମାଉସୀମାନେ ଅଛନ୍ତି, ସେମାନେ ଆମ ପରେ ସେମାନେ ଆସି ବସିକି ଦେଖୁଛନ୍ତି ଯାତ୍ରା।
ଆଚ୍ଛା, ଓଡ଼ିଆ ଫିଲ୍ମକୁ ନେଇକି ସାହୁ ଭାଉଜଙ୍କ ମନରେ କ'ଣ ଅଛି?
କିଛି ନାହିଁ। କ'ଣ ରହିବ ଓଡ଼ିଆ ଫିଲ୍ମ? ମୋର କିଛି ନାହିଁ। ମୋତେ କିଛି ହିଁ ଫରକ ହିଁ ପଡ଼ିବନି। ମୋର କିଛି ନାହିଁ ଭାଇ, ତାଙ୍କର କ'ଣ ହେଲା କ'ଣ ନାହିଁ। ମୋ ନିଜ କାମ ମୁଁ କରୁଛି, ଖାଉଛି, ଖଟୁଛି, ଭଲରେ ରହୁଛି। ମୋ କଥା ବୁଝିବାକୁ ମୋ ପାଖରେ ସମୟ ନାହିଁ। ମୁଁ ଓଡ଼ିଆ ଫିଲ୍ମ ଆଡ଼କୁ ଯିବି।
ଆପଣ ବା କହୁଥିଲେ ଆପଣଙ୍କର କଳା ଲାଇନକୁ ଆସିବାକୁ ଭାରି ଇଚ୍ଛା ଥିଲା, ଆପଣ ବି ସେ ନେଇ ପାଠ ବି ପଢ଼ିଛନ୍ତି।
ଏବେ ହଁ, ମୁଁ ଶତାବ୍ଦୀ କଳାକାରରେ ପଢ଼ିଛି, ମୁଁ ଶତାବ୍ଦୀ କଳା ଷ୍ଟୁଡ଼େଣ୍ଟ। କିନ୍ତୁ ବର୍ତ୍ତମାନ ଯେଉଁ କହିଲ କି ଏବେକା ଜେନେରେସନ୍କୁ ନେଇକି କଳାକୁ କ'ଣ କହିବ, ଫିଲ୍ମ କି କ'ଣ ନ କହିବ, ଫିଲ୍ମ ତ ମୁଁ କାହିଁ ଦେଖୁନି ବର୍ତ୍ତମାନ। ମୁଁ ସେତିକି ଭଲ ପିକ୍ଚର୍ ପାଇନି ବର୍ତ୍ତମାନ ଦେଖିବା ପାଇଁ। ଲାଷ୍ଟ ବୋଧେ ମୋର ଦମନ ନା କ'ଣ ଥିଲା, ସେଇଟା ବୋଧେ ଲାଷ୍ଟ ପିକ୍ଚର୍ ହଲ୍ରେ ବସିକି ଦେଖିବା। ତାପରେ ମୁଁ ଆଉ ଦେଖିନି ପିକ୍ଚର୍।
ତାହେଲେ ଆପଣଙ୍କୁ ଓଡ଼ିଆରେ ମାନେ ଇଏ ତ ଏବେ ଭାଇରାଲ କଥା ମୁଁ କହୁନି, ହେଲା କି ଆପଣ ଏବେ ଗୋଟେ ଅଲଗା ଲେବୁଲରେ ଅଛନ୍ତି, କିନ୍ତୁ ଯେତେବେଳେ ଲେବୁଲ ନଥିଲା, ଗୋଟେ ନର୍ମାଲ ସାଦା ସିଧା ଘରର ଝିଅ ଥିଲେ, ସେତେବେଳେ ଆପଣଙ୍କ ମନରେ ତ କେଉଁ ଗୋଟେ ଅଲିଉଡ଼ର ହିରୋ ଥିବେ, କେଉଁ ସୁପରଷ୍ଟାର ରାଜ କରୁଥିବେ ଆପଣଙ୍କ ମନରେ?
ମୋତେ ଅନୁଭବ ସାର୍ ଭଲ ଲାଗନ୍ତି, ପ୍ରଭାସ ଭଲ ଲାଗନ୍ତି, ଏସବୁ ରଣବୀର କପୁର ଭଲ ଲାଗନ୍ତି। କ'ଣ ତାଙ୍କ ମାନେ ମୋ ପର୍ସନାଲି ମୋତେ ଭଲ ଲାଗନ୍ତି।
କେବେ ଯଦି ଆପଣଙ୍କୁ ଅନୁଭବଙ୍କ ସହିତ ଫିଲ୍ମ ମିଳିଲା, ଚାନ୍ସ ମିଳିଲା?
ମାନେ ଯେଉଁଟା ଇମ୍ପସିବଲ୍ ଭାଇ, ସେ ବହୁତ ସିନିୟର, ସେ ବହୁତ ସିନିୟର, ଆମେ ଜୁନିୟର, ତାଙ୍କ ଆଗରେ କିଛି ନୁହଁ।
କାହିଁକି ଇମ୍ପସିବଲ୍?
ମିଳିବନି, ଯଦି ବି ମିଳିଲା ଡେଫିନେଟଲି କରିବି, କ'ଣ ଅଛି।
ଠୁମକା ଡ୍ୟାନ୍ସ ଗୋଟେ ହବ?
ହଁ, ଟୁମକା ପୁରା ହବ।
ଓକେ, ଆପଣଙ୍କ ମାନେ ନାଁ ହେଲା ସାହୁ ଭାଉଜ, ଭାଗ୍ୟଶ୍ରୀ ସାହୁ। ଆଉ କିଛି ନାଁ ଅଛି କି ଆପଣଙ୍କୁ ଡାକନ୍ତି ଗେଲରେ ହଉ ସ୍ନେହ?
ଘରେ କ'ଣ, ମୋ ଘରେ ମୋତେ ବାୟାଣ ଡାକନ୍ତି, ମୋ ସାଙ୍ଗସାଥି ମାନେ ଶ୍ରୀ ଡାକନ୍ତି। ନାଇଁ, ମୋ ବାପା ବୋଉ ନର୍ମାଲି ମୋତେ ବାୟାଣ ଡାକନ୍ତି, ଧନ ଡାକନ୍ତି, କିନ୍ତୁ ମୋ ସାଙ୍ଗସାଥି ମାନେ ଶ୍ରୀ ଡାକନ୍ତି ସେମିତି। ଏବେ ତ ସମସ୍ତଙ୍କ ଫୋନ୍ରେ ମୁଁ ଦେଖୁଛି କି ସାହୁ ଭାଉଜ। ବି ମୋ ଘରେ ବି ମୋର ସମସ୍ତେ, ମୋ ରିଲେଟିଭ୍ ବି ସାହୁ ଭାଉଜ ସେଭ୍ କରିଛନ୍ତି। ଆମେ ଫୋନ୍ କରି, ହଁ ସାହୁ ଭାଉଜ କୁହ। ମୁଁ କହିଲି ଆରେ କ'ଣ, ସମସ୍ତଙ୍କ ଫୋନ୍ରେ ସାହୁ ଭାଉଜ ସେଭ୍।
ଓକେ, ବାପା ମା ଗୋଟେ ନାଁ ଦେଇଥିଲେ, ସାହୁ ଭାଉଜ ମାନେ ସାହୁ ବାବୁ ଆଉ ଗୋଟେ ନାଁ ଦେଇଥିଲେ, ଏବେ ଆପଣଙ୍କ ନାଁଟା କ'ଣ କହିବେ? ମାନେ
ମୋର ସେ ମୁଁ ବି ନିଜ ନାଁ ଭୁଲିକି ବି
ଆପଣଙ୍କୁ କେଉଁ ନାଁଟାରେ ବେଶୀ ଗର୍ବ ଲାଗୁଛି?
ମୋତେ ମୋ ନିଜ ନାଁ ଭଲ ଲାଗେ, କିନ୍ତୁ ଲୋକ, ହଁ, ଲୋକମାନେ ଯେହେତୁ ମୋତେ ପରିଚିତ ଜାଣିଛନ୍ତି ସାହୁ ଭାଉଜ, ତ ମୁଁ ଯାଉଥିବି ମାର୍କେଟ ହେଇରେ ସାହୁ ଭାଉଜ ଯାଉଛନ୍ତି ଶୁଣିଲେ ମୋତେ ଖୁସି ଲାଗେ।
ଭାଗ୍ୟଶ୍ରୀ।
ତ ସାହୁ ଭାଉଜ ମୋତେ ଭଲ ଲାଗେ।
ଓକେ, ଶ୍ରୀ କେବେ କାହାଠୁ ମାଡ଼ ଖାଇଛନ୍ତି? ମାନେ ବାପା ହେଇଗଲେ, ମା ହେଇଗଲେ, କେବେ?
ମାଡ଼ ଖାଇବା ମାନେ ପିଲାବେଳେ ଯେତେବେଳେ ମୋ ମାମୁଁ ଆସିଥିଲେ, ମୁଁ ପଞ୍ଚମ କ୍ଲାସ୍ରେ ପଢ଼ୁଥିଲି। ଆମର ଯେତେବେଳେ ଚାଳ ଘର ଥିଲା, ତ ଆମର ଗୋଟେ ଖୁଣ୍ଟ ଥିଲା, ଯେଉଁ ଶାଳୁଆ ଖୁଣ୍ଟ ଥାଏ ଯେଉଁ, ସେଇଟା ଖୁଣ୍ଟ ଥିଲା। ମୋ ମାମୁଁ ମୋତେ 20 ଟଙ୍କା ଦେଲେ, ମୁଁ ସେଇଟା ଯାଇକି ସଡ଼ନ୍ ଧରି ପକେଇଲି। କିନ୍ତୁ ମୋ ଆମ ଘରୁ ଯିଏ ଗେଷ୍ଟ ଆସିବ, ମୁଁ ତାକୁ ଜମା ଓଳିକି ହେବିନି। ମୋ ବାପା ସେଇଠୁ ଗେଷ୍ଟ ଗଲେ, ମାନେ ମାମୁଁ ମାଇଁ ଗଲେ, ମୋତେ 20 ଟଙ୍କାଟା ଧରେଇଲେ। ମୁଁ ସେତେବେଳେ ଏଇଠି ଗୋଟେ ଚୂଳ ବାନ୍ଧୁଥିଲି, ଗୋଟେ ଛୋଟ ମନ୍ଦାର ଫୁଲ କରୁଥିଲି। ବାପା ଡାକିଲେ, ଆସିଲୁ। ମୁଁ ଗଲି, କ'ଣ ହେଲା? ପଇସା ଦେ। କାହିଁକି? ମାମୁଁ ଦେଇଛନ୍ତି, କାହିଁ ପଇସା ଦେବି? ଏଇଟାକୁ ଧଇଲେ, ଏମିତି ଘୁରେଇଲେ ଘୁରେଇଲେ, କହିଲେ ମାମୁଁକୁ ତ ନମସ୍କାର ହେଲୁନୁ, ନମ କଲୁନୁ, ଏଇ ଖୁଣ୍ଟକୁ ନମ, ମାନେ ଯେଉଁ ମଝି ଖୁଣ୍ଟ ଥାଏ, ଶାଳୁଆ ଖୁଣ୍ଟ। ମୋ ମୁଣ୍ଡକୁ ପିଟିଲେ ପିଟିଲେ ପିଟିଲେ, ମାଡ଼ ଖାଇଛି। ତାପରେ ମୋ ଭାଇ ବି, ମୁଁ ଛୁଆବେଳେ ସ୍କୁଲ ଯିବାରେ ସାଇକେଲରେ ମୁଁ ଆଗରେ ବସିକି ଯାଏ, ମୋତେ ସାଇକେଲରେ ନେଇକି ଯାଏ, ମୋତେ ଫୋପାଡ଼ି ଦେଇଥିଲା। ତାପରେ ଘରେ ଆସି ବହୁତ ଇସ୍ୟୁ ହେଇଥିଲା। ମାଡ଼, ବହୁତ ମାଡ଼ ଖାଇଛି, ମାନେ ପ୍ରବଳ ମାଡ଼ ଖାଇଛି। ଆଜି ମୋର ଦାଗ ଫାଗ ସବୁ ଥିବ, ଏମିତି ମାଡ଼ ଖାଇଛି। ନଡ଼ିଆ ଗଛରେ ଚଢ଼ିକି ପଡ଼ିଯାଇଛି ବହୁତ।
ନଡ଼ିଆ ଗଛରେ ବି ଚଢ଼ାଚଢ଼ି ହୁଏ? ପୁରା ଗାଉଁଲି ଝିଅ ମାନେ ଦେଶୀ।
ନା, ବହୁତ ବହୁତ ନଡ଼ିଆ ଗଛ ମାନେ ଛୋଟ ଛୋଟ ଗଛ ମୋ ଯେଉଁ ନଡ଼ିଆ ଗଛ, ଆମ୍ବ ଗଛ। ମୁଁ ବହୁତ ବଦମାସ, ଆମ ଗାଁରେ ମୁଁ ବହୁତ ବଦମାସ ଥିଲି। କିନ୍ତୁ ବର୍ତ୍ତମାନ ଗାଁକୁ ଯେତେବେଳେ ନୂଆ ନୂଆ ଯାଉଥିଲି ଭାଇରାଲ୍ ପଲେ, ସମସ୍ତେ ଟିକେ ଲୋକମାନେ ଟିକେ ଭଲ କହୁନଥିଲେ। ବର୍ତ୍ତମାନ ଏବେ ଘରକୁ ଗଲାବେଳକୁ ସମସ୍ତେ ଆସି କହୁଛନ୍ତି, ଇଏ ମୋ ଝିଆରୀ, ସିଏ ମୋ ଭାଣିଜୀ, ସିଏ ମୋ ଭଉଣୀ। ସମସ୍ତେ ପୁରା ଆମ ଘରେ ଯାଉଛି ପୁରା ବାଲିଯାତ୍ରା।
ତ ଆମେ କହିବା କି ବଦନାମରେ ବି ନାମ ହେଇଯାଏ।
ହେଇଯାଏ, ବଦନାମରେ ବି ନାଁ ଅଛି।
ଆପଣଙ୍କୁ ଲାଗୁଛି କି ଆପଣ ମନ୍ଦିର ତୋଳିକି ନୁହଁ, ବାଟରେ ଡ୍ୟାନ୍ସ କରିକିରି?
ମାନେ ବାଟରେ ହଗିକି ନା କଲେ ବି ସେଇଟା ତମେ ନା ହେବ, କିନ୍ତୁ ମନ୍ଦିର ତୋଳିକି ବି ନା ହେଲେ ହେବ। ଲୋକ ମୁଁ ବି ଭଲ କାମ କରୁଛି, ଖରାପ କାମ କରୁଛି। ଯଦି ମୁଁ ଲାଇନ୍କି ଆସିକି କିଛିଟା କାମ ନ କରୁଥିଲି, ତାହେଲେ ମୁଁ ଅପରଚ୍ୟୁନିଟି କେମିତି ପାଇଲି? କେମିତି ମୁଁ ଯାତ୍ରା ପେଣ୍ଡାଲକୁ ଚଢ଼ିକି ସାହୁ ଭାଉଜ ହିସାବରେ କାମ କଲି କି ମୁଁ ଆଶା ସିରିଏଲ୍ ଅନୁରାଧା ହିସାବରେ କାମ କଲି? ଯେହେତୁ ମୁଁ ୟୁଟ୍ୟୁବରୁ ଆସିଛି, ସମସ୍ତେ ମୋତେ ଭାବୁଛନ୍ତି ସାହୁ ଭେରାଇଟି ଷ୍ଟୋରରୁ ଆସିଛି। ତାପରେ ବି ମୁଁ ତରଙ୍ଗରେ ସିରିଏଲ୍ କରିଛି, ଅନୁରାଧା କ୍ୟାରେକ୍ଟର କରିଛି, ଆଶା ସିରିଏଲ୍, ଚୁଲବୁଲ ପାଣ୍ଡେ ସିନେମା କରୁଛି, ସଲାମ ଭୁବନେଶ୍ୱର ସିନେମା କରୁଛି, ଥିଏଟର ବି କରିଛି, ବହୁତ କିଛି କାମ କରିଛି।
କିନ୍ତୁ ନର୍ମାଲ ଝିଅଙ୍କଠୁ ଆପଣଙ୍କ ଚିନ୍ତାଧାରା ଟିକେ ଡିଫରେଣ୍ଟ।
ହଁ।
ଯେଉଁ ନର୍ମାଲ ଝିଅମାନେ ଟିକେ ଆଇଟମ୍ ଡ୍ୟାନ୍ସ କଥା ଭାବିଲା ବେଳକୁ ତାଙ୍କର ମୁଣ୍ଡ କ'ଣ ହେଇଯାଏ।
ହୁଁ ହୁଁ
ଆପଣ ଆଇଟମ୍ ଡ୍ୟାନ୍ସ ଏତେ ଜୋରସୋର କରୁଛନ୍ତି ଯେ ଓଡ଼ିଶାରେ ଆପଣଙ୍କର ଚର୍ଚ୍ଚା ବେଶୀ।
ନାଇଁ, ଯେଉଁମାନେ ଛୋଟ ଛୋଟ ପିଲା ଅଛନ୍ତି, ଭାବିଲେ ତାଙ୍କ ମୁଣ୍ଡ କ'ଣ ହେଇଯାଏ, କାରଣ ସେଇ ଜିନିଷକୁ ସେମାନେ କେବେ ଫେସ୍ କରିନାହାନ୍ତି। ଯେତେବେଳେ ମୁଁ ବି ନୂଆ ନୂଆ ଆସିଥିଲି, ମୋତେ ଲୋକମାନେ ଏତେ ପ୍ରକାର କଥା କହୁଥିଲେ, ମୁଁ ବି ଖାଉନଥିଲି, ପିଉନଥିଲି, ମୁଁ ମୋବାଇଲ ସୁଇଚ୍ ଅଫ୍ କରିକି ରଖୁଥିଲି। ଘର ମାଲିକ ସେତେବେଳେ ଘରୁ ବାହାର କରିଦେଉଥିଲା, ଲୋକମାନେ ଛି ଛାକର କରୁଥିଲେ, ମିଡ଼ିଆ ବାଲା ଆସି ଘର ତଳେ ବସୁଥିଲା। ସେତେବେଳେ ବି ମୁଁ ବହୁତ ସାରା ଜିନିଷକୁ ମୁଁ ଫେସ୍ କରିକି ଆଜି ମୁଁ ସେତିକି ଷ୍ଟ୍ରଙ୍ଗ ହେଇକି ଏଠି ଛିଡ଼ା ହେଇପାରୁଛି। ଯଦି ମୁଁ ସେଇ ଜିନିଷକୁ ଫେସ୍ ନ କରିପାରିଥାନ୍ତି, ତାହେଲେ ଆଜି ମୁଁ ଏଇଠି ନଥାନ୍ତି।
କିନ୍ତୁ ଶ୍ରୀ, ଗୋଟେ କଥା, ଆମେ ପୁଅମାନେ ଯେତେବେଳେ ଆମର EMI pending ହେଇଯାଏ, ଯେତେବେଳେ ଆମର ଘରେ ଯେତେବେଳେ ଲୋନ୍ ସୁଝି ପାରୁନା, ଯେତେବେଳେ ମାଆର ଦେହ ଖରାପ ଥାଏ, ଯେତେବେଳେ ଆମକୁ ଟଙ୍କା ଦରକାର ହେଇଥାଏ, ସେଇ ସମାଜକୁ ଯେତେବେଳେ ଆମେ ହାତ ପତେଇଥାଉ, ସେ ସମାଜ ମନା କରିଦେଇଥାଏ, ବିଶ୍ୱାସ ଦେଇନଥାଏ।
ହୁଁ ହୁଁ
କିନ୍ତୁ ଅପରପକ୍ଷରେ ଆମେ ଯେତେବେଳେ କିଛି ଭୁଲ କରିଦେଉ, ସମାଜ ଅନେକ ସାରା କଥା କହିଥାଏ, ଅନେକ ସାରା ଭର୍ତ୍ସନା କରିଥାଏ କି ହେ ସେ ଖରାପ ପିଲାଟା, ହେ ତା ଏଇ ମାଆର ପୁଅଟି, ସିଏ ଏଇ ଏମିତିଆ କାମ କରୁଛି। କିନ୍ତୁ ଯେତେବେଳେ ଆମର ଆବଶ୍ୟକତା ଥାଏ ସମାଜ ତରଫରୁ, ସେତେବେଳେ ସମାଜ ହାତ ବଢ଼ାଏନି।
ହୁଁ ହୁଁ
ତ ଶ୍ରୀ, ଏଇ କଥାକୁ ନେଇକି କ'ଣ କରିବେ, କ'ଣ କହିବେ?
ନାଇଁ, ସମାଜକୁ ମୁଁ ଦୋଷ ଦେଇପାରିବିନି, କାରଣ ପ୍ରତିଟି ଲୋକଙ୍କ ମେଣ୍ଟାଲିଟି ଠିକ୍ ନୁହଁ। କିଏ ଭଲ କହୁଛି, କିଏ ଖରାପ କହୁଛି। ତ ମୁଁ ଏଇଥିରେ କ'ଣ କହିବି? ସମାଜ ଲୋକଙ୍କ ବିଷୟରେ ମୁଁ କ'ଣ କହିବି? ମୁଁ ବି ସମାଜ ସେବା କରୁଛି, ମୋତେ ଲୋକ ଭଲ କହୁଛନ୍ତି, ମୋତେ ଲୋକ ଖରାପ କହୁଛନ୍ତି। ସମାଜ ବିଷୟରେ ମୁଁ କିଛି କହିପାରିବିନି। ସେମାନେ ଯାହାକୁ ଯେମିତି ଦେଖିକି ଆକ୍ଷେପ ଦେଇପାରିବେ, କିନ୍ତୁ ଗୋଟେ ଝିଅ ପାଇଁ ଯେତିକି ବାହାରିବେ, ମୋତେ ଲାଗେ ଗୋଟେ ପୁଅ ପାଇଁ ସେତିକି ବାହାରନ୍ତିନି। କାହିଁକି କେଜାଣି ମୁଁ ଜାଣିନି।
ସେଇଟା କାହିଁକି ଏମିତି ହୁଏ? ଗୋଟେ ଆକ୍ସିଡେଣ୍ଟ ହେଇଗଲେ ଆମେ ଦେଖୁ, ଆକ୍ସିଡେଣ୍ଟ ହେଇଗଲେ ଅନେକ ଚାରିଆଡ଼ୁ ପୁରା ଭାଇମାନେ ଦୌଡ଼ି ଆସନ୍ତି।
ମୁଁ
କିନ୍ତୁ ଯେତେବେଳେ ପୁଅଟେ ଆକ୍ସିଡେଣ୍ଟ ହେଇଥାଏ, ସେତେବେଳେ କାଁ ଆସନ୍ତି, କାଁ ଭାଁ କୁଚିତ ଆସନ୍ତି।
ଝିଅମାନଙ୍କ ଆକ୍ସିଡେଣ୍ଟ କଥା କହୁଛୁ, କୋମଳ, ମାନେ ତାଙ୍କର ସ୍କିନ୍ ବହୁତ ଫୁଲ, ମାନେ କ'ଣ କହିବି ତ, କୋମଳ, ହଁ କୋମଳ।
କୋମଳ।
ତ ଝିଅମାନଙ୍କ ପାଇଁ ଆସନ୍ତି, କାରଣ ଝିଅମାନଙ୍କୁ ସେମାନେ ଦୁର୍ବଳ ଭାବନ୍ତି। ଝିଅମାନେ ପଡ଼ିଗଲେ ଉଠି ପାରିବେନି କି, ତାଙ୍କୁ ବେଶୀ ଜୋର ମାଡ଼ ହେଇଛି କି, ଗୋଟେ ଝିଅ ଆରେ ହା ହା କାର ଝିଅ କି ମା କି ଭଉଣୀ, ଝିଅମାନଙ୍କୁ ଆସନ୍ତି, କାରଣ ପୁଅମାନଙ୍କର ଷ୍ଟ୍ରଙ୍ଗ ଥାଆନ୍ତି, ଝିଅମାନେ ଟିକେ ନରମ।
ମାନେ ଜାଣିଛନ୍ତି ପୁଅମାନେ ଆପେ ଆପେ ଉଠିବେ ଆପେ ଆପେ।
ହଁ, ପୁଅମାନେ ଯଦି ପଡ଼ିଛି, ସେମାନେ ଆପେ ଆପେ ଝାଡ଼ି ଝୁଡ଼ି ହେଇକି ଉଠିବେ। କାଲି ସକାଳେ ମୁଁ ବି ଗୋଟେ ଜାଗାରେ ଯାଇଥିଲି, ପଡ଼ିଗଲି। ଆଗ ମୁଁ ଉଠିନି, ଆଗ ମୁଁ ହସି ପକେଇଲି। ମୁଁ କହିଲି, ଭାଇ ମୁଁ ପଡ଼ିଗଲି, ଲୋକ ଅନଉଛନ୍ତି, ଆଗ ମୁଁ ହସି ପକେଇବି, ତାପରେ ମୁଁ ଉଠିବି। ଲୋକମାନଙ୍କର ଝିଅ, ହଁ ଗୋଟେ ଝିଅଟେ ଗଳି ପଡ଼ିଲା, ଝିଅମାନଙ୍କୁ କାହିଁକିନା ମାନେ ଝିଅମାନେ ଲେଡ଼ିଜ୍ ଫାଷ୍ଟ ସବୁଥିରେ, ଝିଅମାନଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦିଆହେବ।
ଓକେ, ଆଗକୁ ସାହୁ ଭାଉଜଙ୍କର ଗୀତ କିଛି ଆସିବାକୁ ଅଛି କି? ଟାଇଟେଲ ଗୀତ ସାହୁ ଭାଉଜଙ୍କ?
ନାଇଁ, ସାହୁ ଭାଉଜ ଗୀତ କାହିଁ ଆସିବ? ମୁଁ କ'ଣ ଗୀତ ଗାଇନି ନା କ'ଣ? ମୁଁ ବି ୟୁଟ୍ୟୁବରେ ଗୋଟେ ଗୀତ ଗାଇଛି, କିନ୍ତୁ ଗୀତ ଫୀତ ପାଇଁ ମୋ ପାଖରେ ଏବେ ସମୟ ନାହିଁ, କାରଣ ମୁଁ ଯେଉଁ ସିଡ୍ୟୁଲ୍ରେ ବର୍ତ୍ତମାନ ଅଛି, ମୋ ପାଖରେ ଟାଇମ୍ ହିଁ ନାହିଁ। ତ ଯେତିକି ଜିନିଷ ମୁଁ ଏବେ ଇନକମ୍ କରୁଛି ଯାତ୍ରାରୁ, ଗୀତ ପାଇଁ ବି ମୋତେ ସେତିକି ମିଳିବନି। ମୁଁ ଟିକେ ନର୍ମାଲି ବସି ପଡ଼େ। ଆମର ଯେତେବେଳେ ନୂଆ ନୂଆ ଯାତ୍ରା, ମାନେ ଯାତ୍ରା ଆମର ଜୁନ୍ ଜୁଲାଇରେ ସେତେବେଳେ ଷ୍ଟପ୍ ହେଇଯିବ ନା, ନୂଆ ବହି ଷ୍ଟାର୍ଟ ହେବ, ସେତେବେଳେ ମୁଁ ଗୀତ ପୁରା ବାଡ଼େଇକି କରିବି। ସବୁ ପ୍ଲାନିଂ ଚାଲିଛି।
ଓକେ, ନିଶା ମାଣା ହେଲେ ସେକେଣ୍ଡ ସନି ଲିଓନି, ଆପଣ କ'ଣ ସାହୁ ଭାଉଜ?
ସେକେଣ୍ଡ ରାକ୍ଷୀ ସାମନ୍ତ। ଆଉ କ'ଣ ସେଇଭଳିଆ କଥା କହୁଛୁ, ଆଉ କ'ଣ? ମୁଁ ସବୁବେଳେ ୱାନ୍ ପିସ୍, ମୋ ଭଳିଆ କେହି ନାହାନ୍ତି କି ମୋ ଭଳିଆ କେହି ହେଇପାରିବେନି।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଏତେ ସାରା ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ ଗାଳି କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଜାଣିନାହାନ୍ତି,
ସେମାନଙ୍କ ପାଇଁ ପଦେ, ଯେଉଁମାନେ ମୋତେ ଗାଳି ଦେଉଛନ୍ତି ଗାଳି ଦିଅନ୍ତୁ, ମୁଁ ଆଗକୁ ଆଗକୁ ଯିବି। ଗାଳି କଲେ ହିଁ ମୁଁ ଷ୍ଟ୍ରଙ୍ଗ ହେବି। ଯେଉଁମାନେ ମୋତେ ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ବହୁତ ବହୁତ ଭଲ ପାଇବା ମୋ ମନରୁ। ସେମାନେ ବି ଆପଣମାନେ ବି ଉପରକୁ ଉପରକୁ ଯାଆନ୍ତୁ। କିନ୍ତୁ ଯେଉଁମାନେ ଗାଳି ଦେଉଛନ୍ତି, ସେମାନେ ମୋତେ ଗାଳି ଦିଅନ୍ତୁ। ଗାଳି ଦେଲେ ବି ମୁଁ ଭାଇରାଲ୍ ହେଉଛି, ଭଲ ପାଇଲେ ବି ମୁଁ ଭାଇରାଲ୍ ହେଉଛି, ରୋଷ୍ଟ କଲେ ବି ମୁଁ ଭାଇରାଲ୍ ହେଉଛି। ଯାହା କରିବା କଥା କର, ମୋତେ କିଛି ଫରକ ପଡ଼ିବନି।
ଓକେ, ସାହୁ ଭାଉଜଙ୍କ ସହିତ ଏତେ ବଡ଼ ଏପିସୋଡ଼, ଆପଣ ଆଗକୁ ଆମ ଚ୍ୟାନେଲରେ ଆଉ ଆହୁରି ଅନେକ କଥା ସାହୁ ଭାଉଜଙ୍କ ବିଷୟରେ ଆମେ ଜାଣିବା। ସାହୁ ଭାଉଜ, ଆମକୁ ସମୟ ଦେବେ ତ?
ନିହାତି, ମୁଁ ଫ୍ରି ଥିଲେ ମୁଁ ନିହାତି ଦେବି। ଆଜି ମଧ୍ୟ ମୁଁ ବି ଫୋନ୍ କରୁଥିଲି ଭାଇ କେଉଁଠି ଅଛ ବୋଲି। ଯେତେବେଳେ ଆଜି ମୋର ପାଖରେ ପ୍ରୋଗ୍ରାମ୍ ଅଛି, ସେଥିପାଇଁ ମୋତେ ଲାଗିଲା କି ଭାଇ ବହୁତ ଥର ଫୋନ୍ କରୁଛନ୍ତି, ତାଙ୍କ ସହିତ ଦେଖା ହେଇକି 20 ମିନିଟ୍ସ ଅଧଘଣ୍ଟା କଥା ହେଇଯିବି। ତ ମୋତେ ଲାଗିଲା କି ଆଜି ବେଷ୍ଟ ସମୟ ଥିଲା, ମୁଁ କଥା ହେଇଗଲି। ନେକ୍ସଟ ତେବେ ମୋର ଏଇ ପାଖାପାଖି ଥିବ କି ମୋର ଯାତ୍ରା ନଥିବ, ମୁଁ ଆସିକି ସମୟ ଦେଇଦେବି।
ସାହୁ ଭାଉଜ, ଆମେ ଟିକେ ଆପଣଙ୍କ ବାହାଘର ବିଷୟରେ ପଚାରି ପାରିବୁ କି?
ନାଇଁ, ବହୁତ କଥା ହେଲାଣି, ଆଜି ମଶା ଖାଇକି ମୋ ଗୋଡ଼ ଫୁଲିଲାଣି, ଆଉ କିଛି କ'ଣ ପଚାରିବ?
ଖାଲି ବାହାଘର, କେବେ ବାହାଘର ଅଛି, କ'ଣ ଅଛି, କେମିତିକା ପୁଅ ଆପଣ ଚାହାନ୍ତି?
ନାଇଁ, ବାହାଘର ହେଲେ ତ ବହୁତ ଲୋକ ଜାଣିବେ। ପ୍ରଥମ କଥା ହେଲା ଏବେ ବାହାଘର ହେଇନି।
ଆଉ କ'ଣ ଏଇ କଥା ଏଇଠି କ୍ଲୋଜ୍ କର।
କେମିତିକା ପୁଅଟିଏ ଚାହାନ୍ତି? କେମିତିକା ପୁଅଟିଏ ହେଇଥିବ?
ସେଇଟା ବି ପଚାରିଥିଲ କି?
ପଚାରିନି, ଏଇଟା ମୁଁ ପଚାରିନି।
ଗୋଟେ ଭଲ ପିଲା ହେଇଥିବ, ମୋତେ ବୁଝିପାରୁଥିବ, ମୋ କାମ ବୁଝିପାରୁଥିବ, ମୋ ବାପା ମାଆଙ୍କୁ ନିଜ ବାପା ମାଆ ଭଳିଆ ଦେଖୁଥିବ, ରେସପେକ୍ଟ କରୁଥିବ, ମୋ ମେଣ୍ଟାଲିଟି ତା ମେଣ୍ଟାଲିଟି ମ୍ୟାଚ୍ କରୁଥିବ, ତାହେଲେ ମୋତେ ଲାଗିବ ସିଏ ମୋ ପାଇଁ ପରଫେକ୍ଟ, ତ ମୁଁ ଭାବିବି।
ସାହୁ ଘରର ହେଇଥିବ ନା ଅଲଗା କୌଣସି ଘରର ହେଲେ ଚଳିବ?
ନାଇଁ, ଅଲଗା ଘରର କ'ଣ ପିଲା ବାହା ହେଉନାହାନ୍ତି? କିନ୍ତୁ ମୋତେ ସେଇଭଳିଆ ପିଲା ଯଦି ମିଳିଲା ତ ଡେଫିନେଟଲି ମୁଁ ବାହା ହେବି। ଖାଲି ସାହୁ ଘର ବୋଲି ମାନେ ନାହିଁ।
ଆଚ୍ଛା, ଆପଣ ତ ରୋଜଗାର କରୁଛନ୍ତି, ସେ ପିଲା ରୋଜଗାର ନ କଲେ ଚଳିବ ନା ନାଇଁ?
ମୋ ପାଖରେ ଯେତିକି ଅଛି ମୁଁ ବସିକି ଖୁଆଇବି।
ସେ ପିଲାକୁ ବସିକି ଖୁଆଇବ?
ହଁ, ଯଦି ଭଲ ପିଲା ମିଳିଲା, ତୁ ଘରେ ରହ, ଘର କାମ କର, ମୁଁ ଯାଉଛି ବାହାରେ କାମ କରିକି ଆସୁଛି।
ଓକେ, କୌଣସି ପଲିଟିସିଆନ କି କୌଣସି ବିଜନେସମ୍ୟାନ କି କୌଣସି ଆକ୍ଟର, ଆକ୍ଟ୍ରେସ୍?
ନାଇଁ, ଆକ୍ଟର ଆର୍ଟିଷ୍ଟ ଆଡ଼କୁ ଯିବି ନାହିଁ। ଗୋଟେ ନର୍ମାଲ ଘରର ପିଲା ଥିଲେ ଚଳିବ।
ସେ ରିକ୍ସା ଟାଣୁଥିଲେ ବି ଚଳିବ?
ହଁ, କିନ୍ତୁ ଭଲ ପିଲାଟେ ହେଇଥିଲେ ଚଳିବ। ରିକ୍ସା ଟାଣୁ କି ଟଲି ଟାଣୁ, କିନ୍ତୁ ଭଲ ଘରର ପିଲାଟେ ହେଇଥିବ।
ହଉ, ସାହୁ ଭାଉଜ, ଆପଣ ମନ ସାହୁ ଭାଉଜଙ୍କ ମନର ମଣିଷ ତାଙ୍କୁ କେବେ ମିଳୁଛି ଏଇଟା କମେଣ୍ଟ ମାଧ୍ୟମରେ ଲୋକ କେମିତି ଜାଣିବେ?
ମାଧ୍ୟମରେ ଜଣେଇବେ।
ସେ କେମିତି
ଆରେ କିଏ ଗୋଟେ ପରଫେକ୍ଟ ହେଇଥିବ, ସିଏ ତ ଜଣେଇବ ନା କି ମୁଁ ପରଫେକ୍ଟ, ମୁଁ ଏଇଟା କରିପାରିବି। ସେଇଆ ଆମେ କାଉଣ୍ଟିଂ କରିବା ବସିକି।
ଯୋଉମାନେ କମେଣ୍ଟ କରୁଥିବେ ତାଙ୍କ ଭିତରେ ଆପଣ ଚଏସ୍
ହଁ, କେତେଟା ସ୍ୱୟଂବର ତ କରିଦେବ ସେଇଠି, ଆଉ କ'ଣ।
ତାହେଲେ ଆଗକୁ ସାହୁ ଭାଉଜଙ୍କ ସ୍ୱୟଂବର ଆସିବ?
ହଁ, ନିହାତି। ମୋତେ ଲାଗୁଛି ସେଇଭଳିଆ, ତମେ ଯେଉଁଭଳିଆ କଥା ପଚାରୁଛ, ଲୋକମାନେ ଶୁଣିକି ଭାବି ଦେଉଥିବେ ମୁଁ ପରଫେକ୍ଟ, ମୁଁ ସାହୁ ଭାଉଜ ପାଇଁ ପରଫେକ୍ଟ।
ଓକେ, ଯୋଉ ଗୋଟେ କଥା ଅଛି, ଶେଷ କରିବା ଆମେ, ପେଟ ପାଇଁ ନାଟ। ଏଇ ପେଟ ପାଇଁ ଆପଣ ନାଟ କରୁଛନ୍ତି ଆମେ କହିବା?
ହୁଁ, ପେଟ ଆମର ଚାଖେଣେ ପେଟ ପାଇଁ ସବୁ ନାଟ ଭାଇ। ଆମର ଯେଉଁ ଆମେ ଯଦି ଖାଉଛେ ଆମେ ବଞ୍ଚୁଛେ, ଆମେ ଖଟିଲେ ଆଜ୍ଞା ଖାଉଛେ। ଆମେ ଦିନ ଯାକ ଯଦି ପରିଶ୍ରମ କରୁଛେ କାହା ପାଇଁ? ସେଇ ପେଟ ପାଇଁ। ତ ଆମେ ପେଟ ପାଇଁ ସବୁ ନାଟ। ଆମେ ଯାହା ବି ପରିଶ୍ରମ କରୁଛେ, ଯାହା ବି ରଖୁଛେ, ସବୁ ସେଇ ପେଟ ପାଇଁ, ଆଉ କ'ଣ।
ଓକେ, ଆପଣ ଯାହା ବି ଷ୍ଟେଜ୍ ଉପରେ ଦେଖୁଛନ୍ତି, ଆପଣ ଯାହା ବି ମୋବାଇଲରେ ଦେଖୁଛନ୍ତି, ଯେଉଁ କଥା ଗୁଡ଼ିକ ଆପଣ କମେଣ୍ଟରେ ଦେଖୁଛନ୍ତି, ସେ ସବୁକୁ ସାଇଡ଼୍ କଲା ପରେ ସାହୁ ଭାଉଜ ବି ଜଣେ ସାଧାରଣ ମଣିଷ, ସାଧାରଣ ଝିଅଟିଏ ପରି ତାଙ୍କ ମନରେ ବି ଗୋଟେ ମାନେ ସେତିକି ଭଲ ପାଇବା ରହିଛି ଆପଣମାନଙ୍କ ପ୍ରତି।
ତାଠୁ
ଆଉ ଯାହା ବି ଆପଣ ଦେଖୁଛନ୍ତି, ମୁଁ ଏଠି ରିପୋର୍ଟିଂ କରୁଛି, ସାହୁ ଭାଉଜ ଷ୍ଟେଜ୍ ଉପରେ ଡ୍ୟାନ୍ସ କରୁଛନ୍ତି, କାର୍ ଡ୍ରାଇଭର ସେଠି ମାନେ ଡ୍ରାଇଭିଂ କରୁଛନ୍ତି, ଏସବୁ ଆପଣ ଯାହା ବି ଦେଖୁଛନ୍ତି, ଆମେ ସମସ୍ତେ ନିଜ ନିଜ ପେଟ ପାଇଁ ନାଟ କରୁଛେ। ହଁ, କିଏ ମନ୍ଦିର ତୋଳିକି ନାଁ କରୁଛି ତ କିଏ ବାଟରେ ବାଟରେ ଡ୍ୟାସ୍
ବସିକି କରିକି ଝାଡ଼
କି ବାଟରେ ଖରାପ କାମ କରିକି ନାଁ କରୁଛି। କିନ୍ତୁ ନାଁ ତ ଆମ ସମସ୍ତଙ୍କୁ କରିବାକୁ ପଡ଼ିବ। ତେଣିକି ଆମେ ବଦନାମ ହେଉନା କାହିଁକି, ନାଁ ପାଇଁ ଆମକୁ ସଂଗ୍ରାମ କରିବା ପାଇଁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ରାହୁଲ, ଓଡ଼ିଶା ପ୍ରଭା।